ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଗଣିତ ବହିରେ ଥିବା ପାଠ 1, ଆମ ଚାରିପାଖର ଆକୃତି, ଏହି ଟପିକଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ପିଲାମାନେ, ଆମର ଟପିକ୍ ରହୁଛି ଆମ ଚାରିପାଖର ଆକୃତି। ତାହେଲେ ପିଲାମାନେ, ଆମ ଚାରିପାଖରେ ବିଭିନ୍ନ ପ୍ରକାରର ଆକୃତିର ଜିନିଷ ଆମେ ଦେଖୁଛେ, ତ ସେ ରିଲେଟେଡ଼ ଆମେ ପଢ଼ିବା ଏଇ ବିଷୟରେ। ତାହେଲେ ସୀମା କ'ଣ କରିଛି ନା ଖରା ଛୁଟିରେ ଏକ ବଡ଼ ସହରକୁ ଯିବାକୁ ଚାହୁଁଥିଲେ। କିଏ ପିଲାମାନେ? ସୀମା। ଠିକ୍ ଅଛି। ତାଙ୍କ ବାପା ତାଙ୍କୁ ଭୁବନେଶ୍ୱର ନେଇ ଯାଇଥିଲେ ଏବଂ ସେମାନେ ନନ୍ଦନକାନନ, ପଠାଣି ସାମନ୍ତ ପ୍ଲାନେଟୋରିୟମ, ତା ସହିତ ବିନ୍ଦୁସାଗର, ରାମ ମନ୍ଦିର, ରାଜ୍ୟ ସଂଗ୍ରହାଳୟ, ନେକ୍ସଟ ସିଏ ଦେଖିପାଇଲେ କ'ଣ? ଖଣ୍ଡଗିରି, ଉଦୟଗିରି ଗୁମ୍ଫା, ଧଉଳିଗିରି ସ୍ତୂପ, ରାଜଭବନ, ବିଧାନସଭା ଭବନ ଏବଂ କଳିଙ୍ଗ ଷ୍ଟାଡିୟମ ପରି ଅନେକ ପୁରୁଣା ଓ ନୂତନ ଆକର୍ଷଣୀୟ ସ୍ମାରକୀ ମଧ୍ୟ ପରିଦର୍ଶନ କରିଥିଲେ। କିଏ ପିଲାମାନେ? ସୀମା ଆଉ ତାଙ୍କର ବାପା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ସେ ନିଜ ପାଖରେ ଥିବା କାଠର ବ୍ଲକ୍ ଗୁଡ଼ିକ ବ୍ୟବହାର କରି ଧଉଳି ସ୍ତୂପର ଏକ ମଡ଼େଲ ତିଆରି କରିବାକୁ ଚେଷ୍ଟା କରୁଛି। ଦେଖ, ସୀମା ପାଖରେ କ'ଣ ଅଛି ନା କିଛି କାଠର ବ୍ଲକ୍ ରହିଛି, ଯାହାକୁ କି ସେ ବ୍ୟବହାର କରିକି ଧଉଳି ସ୍ତୂପର ମଡ଼େଲ ତିଆରି କରିବା ପାଇଁ ଚେଷ୍ଟା କରୁଛି। କିଏ? ସୀମା। ତେବେ ସିଏ କହୁଛି, ବ୍ଲକ୍ ଗୁଡ଼ିକ ବ୍ୟବହାର କରି ଏଠାରେ ଦିଆଯାଇଥିବା ଘର ଗୁଡ଼ିକର ମଡ଼େଲ ତିଆରି କରିବାକୁ ଚେଷ୍ଟା କର। ତାହେଲେ ସେଇ ବ୍ଲକ୍ ଗୁଡ଼ିକୁ ଆମେ ବ୍ୟବହାର କରି କ'ଣ କରିବା ନା ଏଇ ଯେଉଁ ଘର ଦିଆହେଇଛି, ଏଇ ଘର ପିଲାମାନେ ବା ଆମର ଯେଉଁ ମଡ଼େଲ ଦିଆହେଇଛି, ଆମେ ତାକୁ ତିଆରି କରିବା ପାଇଁ କ'ଣ କରିବା? ଚେଷ୍ଟା କରିବା। ଠିକ୍ ଅଛି। ଓକେ। ତାହେଲେ 1 ନମ୍ବର ପ୍ରଶ୍ନ ଆମ ପାଇଁ ଦେଉଛି, ତୁମ ମଡ଼େଲରେ ଘରର କେଉଁ ଅଂଶ ତୁମେ ଦେଖାଇଛ? ଠିକ୍ ଅଛି। ଆମେ ଯେଉଁ ମଡ଼େଲ ପିଲାମାନେ ବନେଇବା, ସେଇ ମଡ଼େଲରେ ଆମେ ଘରର କେଉଁ ଅଂଶ ଦେଖାଇଛେ? ଉଦାହରଣ ସ୍ୱରୂପ ଦେଇଛି ଛାତ, ସ୍ତମ୍ଭ, ତା ସହିତ ଦେଇଛି ମୂଳଦୁଆ ଇତ୍ୟାଦି। ତାହେଲେ ଆମେ ପିଲାମାନେ ଘରର କେଉଁ କେଉଁ ଅଂଶକୁ ଆମ ମଡ଼େଲରେ ଦେଖେଇବା? ଆମେ ପିଲାମାନେ ଆମ ମଡ଼େଲରେ ଆମେ ଛାତ ଦେଖେଇବା, ଘରର ଛାତ ଅଂଶ ଦେଖେଇବା। ଓକେ, ଘରର ସ୍ତମ୍ଭ ମଧ୍ୟ ଦେଖେଇବା, ତା ସହିତ ଘରର ମୂଳଦୁଆ ମଧ୍ୟ ଦେଖେଇବା। ଠିକ୍ ଅଛି। ଆଚ୍ଛା, ଯଦି ଆମେ ଏଇସବୁ ଦେଖେଇଲେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2ରେ ଆମ ପାଇଁ ପ୍ରଶ୍ନ ଦେଉଛି ଯେ ତୁମେ ଏହି ଅଂଶ ଗୁଡ଼ିକୁ କାହିଁକି ବାଛିଲ? ତାହେଲେ ପିଲାମାନେ, ଏହାର ଉତ୍ତର କ'ଣ ହେଇଯିବ? ମୁଁ ଏହି ଅଂଶ ଗୁଡ଼ିକୁ ବାଛିଲି କାରଣ ଏହି ଅଂଶ ଗୁଡ଼ିକ ଏକ ଘରର ମୌଳିକ ଆକୃତି ନିର୍ମାଣ କରନ୍ତି, ଯାହାକୁ ବ୍ଲକ୍ ସାହାଯ୍ୟରେ ସହଜରେ ବୁଝାଇ ହେବ। ଠିକ୍ ଅଛି। ସେଥିପାଇଁ ଆମେ ଏହି ଅଂଶ ଗୁଡ଼ିକୁ ବାଛିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଆମ ପାଇଁ ଦେଉଛି ଯେ ଏହି ଅଂଶ ଗୁଡ଼ିକର ମଡ଼େଲ ତିଆରି କରିବା ପାଇଁ କେଉଁ ଆକୃତି ଗୁଡ଼ିକ ବ୍ୟବହାର କରିବ? ତାହେଲେ ଏଇ ଯେଉଁ ଅଂଶ ଆମେ ନେଲେ, ଛାତ, ସ୍ତମ୍ଭ, ମୂଳଦୁଆ, ଏଇସବୁ ଅଂଶ ଗୁଡ଼ିକର ମଡ଼େଲ ତିଆରି କରିବା ପାଇଁ ଆମେ କ'ଣ କ'ଣ ଆକୃତି ବ୍ୟବହାର କରିବା? ତାହେଲେ ପିଲାମାନେ, ଆମେ ଛାତ ପାଇଁ କ'ଣ କରିବା? ଛାତ ପାଇଁ ଆମେ ପିଲାମାନେ ପ୍ରିଜିମ୍ ନେଇଯିବା। ହେଲା, ଛାତ ପାଇଁ ଆମେ କ'ଣ କରିବା? ପ୍ରିଜିମ୍ ନେଇଯିବା। ଠିକ୍ ଅଛି। ଆଉ ଆମେ ଯଦି କହିବା କାନ୍ଥ କଥା, କାନ୍ଥ ପାଇଁ ଆମେ କ'ଣ ନେଇଯିବା? କାନ୍ଥ ପାଇଁ ଆମେ ନେଇଯିବା ଆୟତଘନ। ଠିକ୍ ଅଛି। ଆୟତଘନ ଆକୃତିର ଆମେ ନେଇଯିବା କ'ଣ? ବ୍ଲକ୍ ନେଇଯିବା। ଠିକ୍ ଅଛି। ଆୟତଘନ ପିଲାମାନେ ଆକୃତି। ଦେନ୍ ଆମେ ଯଦି ଦେଖିବା ଖମ୍ବ ବା ସ୍ତମ୍ଭ କଥା ଯଦି ଆମେ ଦେଖିବା, ଠିକ୍ ଅଛି, ସ୍ତମ୍ଭ କଥା ଯଦି ଦେଖିବା, ତାହେଲେ ଆମେ ଏଠି କ'ଣ କରିବା? ସିଲିଣ୍ଡର ନେବା। ଠିକ୍ ଅଛି। କ'ଣ ନେବା? ସିଲିଣ୍ଡର ଆମେ ନେଇଯିବା। ଠିକ୍ ଅଛି। ଓକେ, ଚାଲ ଆଗକୁ ବଢ଼ିବା। ନେକ୍ସଟ କହୁଛି କ'ଣ? କହୁଛି ତୁମର ମଡ଼େଲ ପ୍ରକୃତ ଘର ଚିତ୍ର ସହିତ କିପରି ସମାନ? ତାହେଲେ ପିଲାମାନେ, ତୁମର ଘରର ଯେଉଁ ମଡ଼େଲ କଲ ତୁମେ, ସେଇଟା ତୁମ ପ୍ରକୃତ ଘରର ଚିତ୍ର ସହିତ କେମିତି ସମାନ? ତାହେଲେ ଆମେ କହିପାରିବା ଯେ ମୋ ମଡ଼େଲର ଆକୃତି ପ୍ରକୃତ ଘରର ଗଠନ ସହିତ ସମାନ ଦେଖାଯାଉଛି। ଯେପରି କ'ଣ ନା ପ୍ରକୃତ ଘରର କାନ୍ଥ ଗୁଡ଼ିକ ଉଚ୍ଚ ଥାଏ ଏବଂ ଉପରେ ଏକ ଛାତ ଥାଏ, ମୋ ମଡ଼େଲରେ ମଧ୍ୟ ସେହିଭଳି ବ୍ୟବସ୍ଥା ରହିଛି। ତେଣୁ 5 ନମ୍ବର ପ୍ରଶ୍ନ ଦେଉଛି, ଏହା ପ୍ରକୃତ ଘରଠାରୁ କିପରି ଭିନ୍ନ? ତାହେଲେ ପିଲାମାନେ, ଆମେ ଯେଉଁ ମଡ଼େଲଟି ବନେଇଛନ୍ତି, ଏହା ପ୍ରକୃତ ଘରଠାରୁ କେମିତି ଭିନ୍ନ ହେଇପାରିବ? ନା ଏହା ହେଉଛି ପ୍ରକୃତ ଘରଠାରୁ ଆକାରରେ ବହୁତ ଛୋଟ, ନାଇଁ କି? ହଁ, ଏଥିରେ ପ୍ରକୃତ ଘର ପରି ଇଟା, ସିମେଣ୍ଟ, ବାଲି, ରଡ଼୍ ବା ପଥର ଆଦି ବ୍ୟବହାର କରାଯାଇ ନାହିଁ। ବରଂ କ'ଣ ହେଇଛି ନା କେବଳ କାଠ ବା ପ୍ଲାଷ୍ଟିକ୍ ବ୍ଲକ୍ ବ୍ୟବହାର କରାଯାଇଛି। ଏ ହେଉଛି କ'ଣ ପ୍ରକୃତ ଘର ଆଉ ଆମ ମଡ଼େଲ ଭିତରେ ଥିବା ଭିନ୍ନତା ବା ପାର୍ଥକ୍ୟ। ଠିକ୍ ଅଛି। ଆଚ୍ଛା, ଦେନ୍ ଆମେ ଯିବା ପ୍ରକଳ୍ପ କାର୍ଯ୍ୟ। ଏଠି କହୁଛି ଶିକ୍ଷାର୍ଥୀମାନଙ୍କୁ ନିଜ ସାହି ବା ଗଳିକୁ ଅନୁଧ୍ୟାନ କରିବା ପାଇଁ ଉତ୍ସାହିତ କରନ୍ତୁ। ଶିକ୍ଷାର୍ଥୀମାନେ ନିଜ ସାହି ବା ଗଳିର କେତୋଟି ମୁଖ୍ୟ ଘରର ମଡ଼େଲ ମଧ୍ୟ ପ୍ରସ୍ତୁତ କରନ୍ତୁ।
ଏଇଟା ତୁମମାନଙ୍କ ପାଇଁ କାମ। ଏ ପିଲାଟି କହୁଛି, ମୁଁ ଧଉଳି ସ୍ତୂପର ଗୋଟିଏ ମଡ଼େଲ ତିଆରି କରିଛି। ଦେଖ ତାହେଲେ ପିଲାମାନେ, ଏ ପିଲାଟି ଯେଉଁ ଧଉଳି ସ୍ତୂପର ମଡ଼େଲ ତିଆରି କରିଛି, ତାହା ଦେଖ ଧଉଳି ସ୍ତୂପ ପରି ଦେଖାଯାଉଛି କି? ତାହେଲେ ପିଲାମାନେ ଆମେ କହିବା ନା, ଧଉଳି ସ୍ତୂପ ପରି ଦେଖାଯାଉନି। ଇଏ ପିଲାମାନେ ଧଉଳି ସ୍ତୂପ କେମିତି, ଇଏ କେମିତି? ତ ଧଉଳି ସ୍ତୂପ ପରି ଦେଖାଯାଉନି। ତୁମେ ଧଉଳି ସ୍ତୂପର ଏକ ମଡ଼େଲ ତିଆରି କରିବା ପାଇଁ କେଉଁ କେଉଁ ପିଲାମାନେ ଆକୃତି ବ୍ୟବହାର କରିବ ଏବଂ କାହିଁକି? ତାହେଲେ ଆମେ ଉତ୍ତର ଲେଖିବା ପିଲାମାନେ ଯେ ଆମେ ଧଉଳି ସ୍ତୂପର ଯେଉଁ ମଡ଼େଲ ତିଆରି କରିବା ପାଇଁ କ'ଣ କ'ଣ ଆକାର ବ୍ୟବହାର କରିବା ନା, ଆମେ କହିପାରିବା ଅର୍ଦ୍ଧଗୋଲକ ବ୍ୟବହାର କରିବା। କ'ଣ ପିଲାମାନେ ବ୍ୟବହାର କରିବା? ଅର୍ଦ୍ଧଗୋଲକ ବ୍ୟବହାର କରିବା। ଓକେ, ତା ସହିତ ଆମେ ଆଉ କ'ଣ ବ୍ୟବହାର କରିପାରିବା? ଆମେ ସମଘନ ବ୍ୟବହାର କରିପାରିବା। ଠିକ୍ ଅଛି, ସମଘନ ବ୍ୟବହାର କରିପାରିବା କିମ୍ବା ଆମେ ଆୟତଘନ ବ୍ୟବହାର କରିପାରିବା। ଠିକ୍ ଅଛି, ଆୟତଘନ ଆମେ ବ୍ୟବହାର କରିପାରିବା। ତାହେଲେ ଆମେ କାହିଁକି ପିଲାମାନେ ଏହାକୁ ବ୍ୟବହାର କରିବା? ତା ଆମେ କହିପାରିବା ଯେ ଧଉଳି ସ୍ତୂପର ମୁଖ୍ୟ ଉପର ଅଂଶଟି ହେଉଛି କ'ଣ? ଏକ ଗୋଲ, ଏକ ପିଲାମାନେ ଅର୍ଦ୍ଧଗୋଲାକାର ଗମ୍ବୁଜ ଆକାରର ଅଟେ। ତେଣୁ ଆମେ କ'ଣ କରିବା ନା ଅର୍ଦ୍ଧଗୋଲକ ବ୍ୟବହାର କରିବା। ଆଉ ନିମ୍ନ ଭାଗର ସ୍ତମ୍ଭ ଗୁଡ଼ିକ କେମିତି? ମାନେ ଆମର ସମଘନ ଟାଇପ୍ର ହେଉ କିମ୍ବା ଆୟତଘନ ଟାଇପ୍ର। ତେଣୁକରି ଆମେ କ'ଣ କରିବା? ସମଘନ ବା ଆୟତଘନ ବ୍ୟବହାର କରିଦେବା। ଠିକ୍ ଅଛି। କହୁଛି ତୁମେ ଏପରି କେତୋଟି ଆକୃତି ବ୍ୟବହାର କରିବ? ତାହେଲେ ପିଲାମାନେ ଏପରି ଆମେ 6ରୁ 8ଟି ଆକୃତି ବ୍ୟବହାର କଲେ ଆମେ ଏଇ ଧଉଳି ସ୍ତୂପ ବନେଇ ଦେଇପାରିବା। ଠିକ୍ ଅଛି, ଓକେ, ଚାଲ। ତୁମେ ଜାଣିଛ କି ଧଉଳି ସ୍ତୂପ ଏକ ପ୍ରସିଦ୍ଧ ଐତିହ୍ୟ ସ୍ଥଳ? ଏଥିରେ ପଥରରେ ତିଆରି ସିଡ଼ି ମଧ୍ୟ ଅଛି। ତାହେଲେ ପୂର୍ବରୁ ମଧ୍ୟ ପିଲାମାନେ ଲୋକମାନେ ମାଟି, ଇଟା, ପଥର ଖଣ୍ଡ କିମ୍ବା କାଠ ସାହାଯ୍ୟରେ ଘର ତିଆରି କରୁଥିଲେ। ଆଜିକାଲି ଆମେ କଂକ୍ରିଟ ବ୍ଲକ୍, ଫମ୍ପା ବ୍ଲକ୍ ଆଦି ବ୍ୟବହାର କରୁଛୁ। ଏହି ସମସ୍ତ ଇଟାରେ କ'ଣ ସମାନତା ରହିଛି? ତାହେଲେ ପିଲାମାନେ ଏଠି କ'ଣ ତୁମେମାନେ ସମାନତା ଦେଖୁଛ? ଦେଖ, ଇଏ ପିଲାମାନେ ସବୁ ଯାକ ଇଟା, ପିଲାମାନେ ଇଏ ହେଲା ସବୁ ଯାକ ଇଟା ହେଲା, ଇଏ ସବୁ ତ ଇଟା ଜାଣିଛ। ଇଏ ହେଉଛି କ'ଣ ଆମେ କହିପାରିବା ତାଙ୍କର ସମସ୍ତଙ୍କର ପିଲାମାନେ ଆକାର ସମାନ, ସମସ୍ତେ ପିଲାମାନେ ଆୟତଘନାକାର ହେଲା, ଆୟତଘନାକାର। ଠିକ୍ ଅଛି। ତାହେଲେ ପିଲାମାନେ ଇଏ ସମସ୍ତେ କ'ଣ ଆୟତଘନାକାର, ଆୟତଘନ ଆକୃତିର ଏମାନେ ସମସ୍ତେ, ଏଇଟା ହିଁ ତାଙ୍କ ଭିତରେ ସମାନତା ରହିଛି। ଠିକ୍ ଅଛି। ତାହେଲେ ହସ୍ତକର୍ମ ଏଠି ଦେଇଛି 1 ନମ୍ବରରେ, କାଗଜ ପଟି ସାହାଯ୍ୟରେ ଏକ ଗୋଲକ ପରି ଆକୃତି ତିଆରି କର। ଏଇଭଳି ପିଲାମାନେ ଗୋଲକ ପରି ଗୋଟିଏ ଆକୃତି ତୁମେମାନେ ତିଆରି କରିବ। ଏକ ଖୋଲା ବାକ୍ସ କିପରି ଦେଖାଯାଉଛି ତାହା ଦେଖିବା ପାଇଁ ସୀମା ଏକ ବାକ୍ସକୁ ଖୋଲି ଚଟାଣ ଉପରେ ରଖିଛି, ଦେଖ ହେଲା। ତାହେଲେ ଏହାକୁ ବାକ୍ସର ଜାଲକ ବା ନେଟ୍ କୁହାଯାଏ। ଯଦି ତୁମେ ଡଟ୍ ଚିହ୍ନିତ ରେଖାରେ ଏହାକୁ ଭାଙ୍ଗ କର ତେବେ କ'ଣ ହେବ? ତୁମେ ପୂର୍ବ ପରି ବାକ୍ସଟି ମଧ୍ୟ ଫେରି ପାଇବ। ତାହେଲେ ପିଲାମାନେ ଏଇ ଯେଉଁ ବାକ୍ସ ଦେଖୁଛ ଇଏ କ'ଣ ହେଇଛି? ଇଏ ପିଲାମାନେ ଏଇଟା ରହିଲା, ଇଏ ଗୋଟେ ସାଇଡ଼୍ରେ, ଆକୁ ଆଣିକି ଆ ଉପରେ ଯୋଡ଼ିଦେବ, ପୁଣି ୟାକୁ ନେଇକି ଏଇ ସାଇଡ଼୍ରେ ରଖିବ, ୟାକୁ ନେଇକି ପିଲାମାନେ ରହିବ, ୟାକୁ ନେଇକି ଯୋଡ଼ିଦେବ ହେଲା ଉପର ତଳ ସହିତ। ତ ଆମେ ପୁରାପୁରି କ'ଣ କରିବା? ବାକ୍ସଟି ହିଁ ପାଇଯିବା। ଦେନ୍ 2 ନମ୍ବର ପ୍ରଶ୍ନ ଦେଉଛି ଦେଖ, 2 ନମ୍ବର କହୁଛି ତଳେ ଦିଆଯାଇଥିବା ବା ଦେଖାଯାଇଥିବା ମଡ଼େଲ ଗୁଡ଼ିକ ତିଆରି କରିବା ପାଇଁ ଏହି ଗଣିତ ବହିର ଶେଷରେ ଥିବା ଜାଲକ ବ୍ୟବହାର କର। ଓକେ, ଏଇଟା ଦେଖ ପ୍ରିଜିମ୍ ଦେଇଛି, ଲେଫ୍ଟ ସାଇଡ଼୍ରେ ପ୍ରିଜିମ୍ ଦେଲା, ରାଇଟ୍ ସାଇଡ଼୍ରେ କ'ଣ ଦେଲା? ପିରାମିଡ଼ ଦେଲା। ତାହେଲେ ଇଏ ହେଉଛି ଆମର ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍, ମାନେ ତାର ପିଲାମାନେ କ'ଣ ପୃଷ୍ଠ ହେଉଛି କ'ଣ ବର୍ଗାକୃତି ହେଲା, ପୃଷ୍ଠ ହେଉଛି କ'ଣ ବର୍ଗାକୃତି। ସେମିତି ପିଲାମାନେ ଆମେ କହିପାରିବା ଇଏ ହେଉଛି ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ମାନେ ତାର ପିଲାମାନେ ଯେଉଁ ରହିଲା ପୃଷ୍ଠ ସିଏ ହେଉଛି କ'ଣ ତ୍ରିଭୁଜାକାର। ଦେନ୍ ସେମିତି ଇଏ ହେଉଛି ଷଡ଼ଭୁଜାକୃତି ଆମର ବିଶିଷ୍ଟ ପ୍ରିଜିମ୍, ମାନେ ତାର ପୃଷ୍ଠ ଯେଉଁ ରହିଲା ଷଡ଼ଭୁଜ। ଦେଖ 1 2 3 4 5 6ଟା ଅଛି କି ନାହିଁ ତାର ଭୁଜ ବା ବାହୁ। ଭୁଜ ଅର୍ଥ ହେଉଛି କ'ଣ ବାହୁ, ତାର 6ଟା ବାହୁ ଅଛି, ତେଣୁ ଇଏ ହେଉଛି ଷଡ଼ଭୁଜାକାର ପ୍ରିଜିମ୍। ସେମିତି ଏଠି ପିରାମିଡ଼ ଦେଖ, ପିରାମିଡ଼ କ'ଣ କହୁଛି ନା ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼, ଇଏ ହେଉଛି ଆମର କ'ଣ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ଠିକ୍ ଅଛି। ଦେନ୍ ଇଏ ପିଲାମାନେ ପଞ୍ଚଭୁଜାକୃତି ପିରାମିଡ଼, ମାନେ ତାର ଭୂମିଟା କ'ଣ ହେଇଯିବ? ତାର ପିଲାମାନେ ଭୂମିଟା ହେଇଯିବ, ଆର ହେଉଛି 5ଟା ପିଲାମାନେ ରହିବ ବାହୁ, ଆର ରହିବ ହେଉଛି କ'ଣ ଆମର କହିପାରିବା 3ଟା ବାହୁ ରହିବ ବା ତ୍ରିଭୁଜାକୃତି, ଆର ପଞ୍ଚଭୁଜାକୃତି, ଆର ପିଲାମାନେ ଚତୁର୍ଭୁଜାକୃତି, 4ଟା ବାହୁ ରହିଛି ଦେଖ ହେଲା ଚତୁର୍ଭୁଜାକୃତି। ଓକେ, ତାହେଲେ ଏଇଟା ମୁଁ କହୁଛି ଯେ ସମସ୍ତ ପ୍ରିଜିମ୍ରେ କେଉଁ ଆକୃତିର ପୃଷ୍ଠ ସାଧାରଣ ଅଟେ? ତାହେଲେ ସମସ୍ତ ପ୍ରିଜିମ୍ରେ ପିଲାମାନେ କେଉଁ ଆକୃତିର ପୃଷ୍ଠ ସମାନ ଅଟେ? ତାହେଲେ ତୁମେମାନେ ଦେଖ, ନିଶ୍ଚିତ ନିଜେ ଦେଖ ପିଲାମାନେ କେଉଁ ଆକୃତିର ପୃଷ୍ଠ ଆମର ଏଠି ସମାନ ରହୁଛି ସମସ୍ତ ପ୍ରିଜିମ୍ରେ। ଇଏ ତ୍ରିଭୁଜାକୃତି ପ୍ରିଜିମ୍ରେ ଦେଖିବ ଯଦି ପିଲାମାନେ ଦେଖ ତାର ଯେଉଁ ସାଇଡ଼୍ ରହୁଛି ଇଏ କେମିତିକା, ଇଏ ହେଉଛି ଆମର ଆୟତାକାର ପାର୍ଶ୍ୱ ହେଲା, ପାର୍ଶ୍ୱ ପୃଷ୍ଠତଳ। ଆଉ ପିଲାମାନେ ଏଠି ଦେଖ ଚତୁର୍ଭୁଜାକୃତି ଆମେ ଯଦି ବିଶିଷ୍ଟ ପ୍ରିଜିମ୍ ଦେଖିବା, ତାର ବି ମଧ୍ୟ କ'ଣ ଦେଇ ରହିଛି ନା ଆମେ କହିପାରିବା ଯେ ତାର ମଧ୍ୟ ପିଲାମାନେ ଆୟତକାର ରହିଛି, ହେଲା, ଆୟତକାର ବିଶିଷ୍ଟ ପାର୍ଶ୍ୱ ପୃଷ୍ଠତଳ ରହିଛି। ସେମିତି ଏଠି ଯଦି ଆମେ ଷଡ଼ଭୁଜାକୃତି ବିଶିଷ୍ଟ ପ୍ରିଜିମ୍ ଦେଖିବା, ଏଠି ମଧ୍ୟ ପିଲାମାନେ ଆୟତକାର ବିଶିଷ୍ଟ ଆମର ପାର୍ଶ୍ୱ ପୃଷ୍ଠତଳ ରହିଛି, ଯେଉଁଟାକି ସବୁ ପ୍ରିଜିମ୍ରେ ରହୁଛି, ମାନେ ସମସ୍ତ ପ୍ରିଜିମ୍ରେ ସେଇଟା ସାଧାରଣ ରହୁଛି। ତାହେଲେ ଆମେ ଏଇଠି ଉତ୍ତର ଲେଖିପାରିବା କ'ଣ? ଲେଖିପାରିବା ଆୟତାକାର ପାର୍ଶ୍ୱ ପୃଷ୍ଠତଳ, ହେଲା। ଲେଖ ସମସ୍ତେ, ଆୟତାକାର ପାର୍ଶ୍ୱ ପୃଷ୍ଠତଳ। ଠିକ୍ ଅଛି। ଏଇଟା ଆମର ସବୁ ପ୍ରିଜିମ୍ରେ ପିଲାମାନେ ସମାନ ରହୁଛି। କ'ଣ ରହୁଛି? ସବୁ ପ୍ରିଜିମ୍ରେ ଆମର ସମାନ ରହୁଛି। ଦେନ୍ କହୁଛି ଏହି ପ୍ରିଜିମ୍ ଗୁଡ଼ିକରେ ଅନ୍ୟ କେଉଁ ସବୁ ଆକୃତି ଅଛି? ତାହେଲେ ଦେଖିଦିଅ, ଏହି ପ୍ରିଜିମ୍ ଗୁଡ଼ିକରେ ଆଉ କ'ଣ କ'ଣ ପିଲାମାନେ ଅନ୍ୟ ସେପ୍ ରହୁଛି, ଆକୃତି ରହୁଛି। ଦେଖିପାରୁଛ ତୁମେ କ'ଣ କ'ଣ ରହୁଛି ନା ପିଲାମାନେ ତ୍ରିଭୁଜ ଆକୃତି ରହୁଛି। ଓକେ, ଇଏ ହେଉଛି ଆମର ତ୍ରିଭୁଜ ଆକୃତି ରହୁଛି। ତାପରେ ଆମେ କହିପାରିବା ବର୍ଗାକୃତି ରହୁଛି, ହେଲା। ଏଇଠି ପିଲାମାନେ ଦେଖ, ଇଏ କ'ଣ? ଇଏ କେଉଁ ଆକୃତି? ଷଡ଼ଭୁଜ ଆକୃତି, ହେଲା, ଛଅଟା ବାହୁ ରହିଛି। ତାହେଲେ ଆମେ ଏଇସବୁ ଲେଖିପାରିବା କି ନାହିଁ ଉତ୍ତରରେ? ଲେଖିବ ସମସ୍ତେ କ'ଣ ନା ତ୍ରିଭୁଜାକୃତି। ଓକେ, ତ୍ରିଭୁଜାକୃତି, ଠିକ୍ ଅଛି। ବର୍ଗାକୃତି ଲେଖିପାରିବ, ବର୍ଗାକୃତି। ଆଉ ଲେଖିପାରିବ କ'ଣ? ଷଡ଼ଭୁଜାକୃତି ଲେଖିପାରିବ, ଷଡ଼ଭୁଜାକୃତି। ଓକେ, ଏଇସବୁ ଆକୃତି ରହୁଛି କେଉଁଠି? ଆମର ପ୍ରିଜିମ୍ରେ। ଦେନ୍ ଆମେ ଯିବା ନେକ୍ସଟ ପିରାମିଡ଼ କଥାକୁ ଯିବା। ପିରାମିଡ଼ରେ ପିଲାମାନେ ଆମକୁ ପ୍ରଶ୍ନ ଦେଇଛି କ'ଣ ନା ସମସ୍ତ ପିରାମିଡ଼ରେ କେଉଁ ଆକୃତିର ପାର୍ଶ୍ୱ ସାଧାରଣ ଅଟେ? ତାହେଲେ ପିଲାମାନେ ଦେଖ, ସମସ୍ତ ଆମର ପିରାମିଡ଼କୁ ଲକ୍ଷ୍ୟ କର, ସମସ୍ତ ପିରାମିଡ଼କୁ ଲକ୍ଷ୍ୟ କର। ଏଠି କହୁଛି କେଉଁ ଆକୃତିର ପିଲାମାନେ କ'ଣ ପାର୍ଶ୍ୱ ସାଧାରଣ ଅଟେ? କେଉଁ ଆକୃତିର ପାର୍ଶ୍ୱ ସାଧାରଣ? ଏଠି ଦେଖ, ଆମେ କହିପାରିବା ଏଠି କ'ଣ ତ୍ରିଭୁଜାକୃତି ପାର୍ଶ୍ୱ ପିଲାମାନେ ଏଇଠି କ'ଣ ସମାନ। ଦେଖ, ୟାର ପିଲାମାନେ ତ୍ରିଭୁଜାକୃତି ରହୁଛି ପାର୍ଶ୍ୱ ପୃଷ୍ଠତଳ, ତ୍ରିଭୁଜାକୃତି ପାର୍ଶ୍ୱ ପୃଷ୍ଠତଳ ରହୁଛି। ଏଠି ମଧ୍ୟ ତ୍ରିଭୁଜ ଆକୃତିର ପାର୍ଶ୍ୱ ପୃଷ୍ଠତଳ ଦେଖିପାରୁଛ। ଇଏ ସବୁ ଗୋଟେ ଗୋଟେ ତ୍ରିଭୁଜାକୃତି ପାର୍ଶ୍ୱ ପୃଷ୍ଠତଳ। ଏଠି ମଧ୍ୟ ଦେଖ, ହେଲା, ଏଇଟା କ'ଣ ସମାନ ରହୁଛି ସବୁଠି। ତାହେଲେ ଆମେ ଏଠି ଉତ୍ତର ଲେଖିବା କ'ଣ? ଆମେ ପିଲାମାନେ ଏଠି ଉତ୍ତର ଲେଖିପାରିବା, ଏଠି ସମାନ, ଏଠି ସମସ୍ତେ ଲେଖିବ ଯେ ତ୍ରିଭୁଜାକୃତି, ହେଲା, ତ୍ରିଭୁଜାକୃତି ପାର୍ଶ୍ୱ ପୃଷ୍ଠତଳ। ଠିକ୍ ଅଛି, ତ୍ରିଭୁଜାକୃତି ପାର୍ଶ୍ୱ ପୃଷ୍ଠତଳ ଲେଖିଦେଲ ସମସ୍ତେ। ଦେନ୍ ଆମକୁ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କହୁଛି ଏହାର ତ୍ରିକୋଣୀୟ ପାର୍ଶ୍ୱ ଗୁଡ଼ିକୁ, ପାର୍ଶ୍ୱ ଗୁଡ଼ିକୁ ନୁହେଁ ପିଲାମାନେ, ପାର୍ଶ୍ୱ ଗୁଡ଼ିକ, ହେଲା, ତ୍ରିକୋଣୀୟ ପାର୍ଶ୍ୱ ଗୁଡ଼ିକ ଡ୍ୟାସ୍ ବିନ୍ଦୁରେ ମିଶିଥାଏ, ହେଲା। ତାହେଲେ ଏଇ ଯେଉଁ ପିରାମିଡ଼ ରହିଲା, ପିରାମିଡ଼ର ତ୍ରିକୋଣୀୟ ପାର୍ଶ୍ୱ ଗୁଡ଼ିକ କେଉଁ ବିନ୍ଦୁରେ ମିଶିଥାଏ? ତାହେଲେ ଦେଖ ପିଲାମାନେ, ତ୍ରିକୋଣୀୟ ପାର୍ଶ୍ୱ, ତିନି କୋଣ ବିଶିଷ୍ଟ ପାର୍ଶ୍ୱ। ଦେଖ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ତିନି କୋଣ। ତାହେଲେ ଏଇ ଯେଉଁ ପାର୍ଶ୍ୱ ରହିଲା, କିମ୍ବା ଇଏ ଗୋଟେ କୋଣ ପିଲାମାନେ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ତ ଇଏ ଯେଉଁ ପାର୍ଶ୍ୱ ରହିଲା, ଇଏ ସବୁ ଯାଇକି କେଉଁଠି ମିଶିଛନ୍ତି? ଏଇଠି ମିଶିଛନ୍ତି। ସେମିତି ଇଏ ଯେଉଁ ତିନି କୋଣିଆ ପାର୍ଶ୍ୱ ରହିଲା, ଏଇଠି ଯାଇକି ମିଶିଛି। ଇଏ ବି ଯେଉଁ ତିନି କୋଣିଆ ପାର୍ଶ୍ୱ ରହିଲା, ଏଇଠି ମିଶିଛି। ତାହେଲେ ଏସବୁ କେଉଁଠି ମିଶିଛନ୍ତି? ଏଇଟାକୁ କ'ଣ କହିବା ଆମେ? ଏଇ ଯେଉଁ ବିନ୍ଦୁଟା, ଏଇଟା କ'ଣ କହିବା? ଆକୁ ଆମେ ପିଲାମାନେ କହିବା କ'ଣ ନା ଶୀର୍ଷ ଶିଖର ବିନ୍ଦୁ। କ'ଣ କହିବା ପିଲାମାନେ? ଶୀର୍ଷ ଶିଖର ବିନ୍ଦୁ। ତାହେଲେ ଏହାର ଉତ୍ତର ହେଇଯିବ କ'ଣ? ଶୀର୍ଷ ଶିଖର ବିନ୍ଦୁ। ଠିକ୍ ଅଛି, ଶୀର୍ଷ ଶିଖର ବିନ୍ଦୁ। ତାହେଲେ ଆମେ କହିପାରିବା ଯେ ପିରାମିଡ଼ର ତ୍ରିକୋଣୀୟ ପାର୍ଶ୍ୱ ଗୁଡ଼ିକ ଶୀର୍ଷ ଶିଖର ବିନ୍ଦୁରେ ମିଶିଥାନ୍ତି। ନେକ୍ସଟ କହୁଛି ଦେଖ, ଅନ୍ୟ ଆକୃତିର ପିରାମିଡ଼ ଗୁଡ଼ିକର ନାମ ଲେଖ। ଆଉ କ'ଣ କ'ଣ ଆକୃତିର ପିରାମିଡ଼ ଅଛି ତା ନାଁ ଲେଖିବା। ତାହେଲେ ଆମେ ଲେଖିପାରିବା କ'ଣ? ଷଡ଼ଭୁଜାକାର ପିରାମିଡ଼ ଲେଖିପାରିବା, ହେଲା, ଷଡ଼ଭୁଜାକାର ପିରାମିଡ଼ ଲେଖିବ। ଓକେ, ଷଡ଼ଭୁଜାକାର ପିରାମିଡ଼। ଆଉ କ'ଣ ଅଛି ନା ଆମେ କହିପାରିବା ଆୟତାକୃତି ପିରାମିଡ଼ କହିପାରିବା, ହେଲା। ଏସବୁ ରହିଛି ଅଲଗା ଅଲଗା ଆମର ଆକୃତିର ପିରାମିଡ଼। ନେକ୍ସଟ ଆମେ ଆଗକୁ ଯିବା। ତ ଏଇଠି ଆମ ପାଇଁ ପ୍ରଶ୍ନ ଦେଉଛି ଦେଖ, କହୁଛି ସମଘନକୁ ଗୋଟିଏ ପ୍ରିଜିମ୍ କହିବା କି? ସମଘନକୁ ପିଲାମାନେ ଆମେ ଗୋଟେ ପ୍ରିଜିମ୍ କହିପାରିବା କି? ହଁ, ଆମେ କହିପାରିବା, ହେଲା। ସମଘନକୁ ଗୋଟିଏ ପ୍ରିଜିମ୍ ପିଲାମାନେ ଆମେ କହିପାରିବା, ହଁ ଲେଖିବ। ତାପରେ କହୁଛି ପ୍ରିଜିମ୍ ଏବଂ ପିରାମିଡ଼ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଆଲୋଚନା କର। ତାହେଲେ ପ୍ରିଜିମ୍ ଆଉ ପିରାମିଡ଼ ଭିତରେ ପିଲାମାନେ କ'ଣ ପାର୍ଥକ୍ୟ ରହିଛି କହିଦିଅ ତମେ ସମସ୍ତେ। ଆଚ୍ଛା, ଆମେ ପିଲାମାନେ ଲେଖିବା।
ତେବେ ପ୍ରିଜିମ୍ ଆଉ ପିରାମିଡ଼ ଭିତରେ ଥିବା ଆମେ ଯଦି କହିବା ପ୍ରାଥମିକ ପାର୍ଥକ୍ୟ ହେଉଛି ଯେ ଏକ ପ୍ରିଜିମ୍ରେ ଦୁଇଟି ସମାନ ସମାନ୍ତରାଳ ଆଧାର ଅଛି, ଯାହା ଆୟତାକାର ପାର୍ଶ୍ୱ ଦ୍ୱାରା ସଂଯୁକ୍ତ ଅଟେ। ମାତ୍ର ଏକ ପିରାମିଡ଼ରେ ତ୍ରିକୋଣୀୟ ପାର୍ଶ୍ୱ ସହିତ ଏକ ଆଧାର ଅଛି, ଯାହା ଏକ ଶିଖର ବିନ୍ଦୁରେ ମିଳିତ ହୋଇଥାଏ। ପ୍ରିଜିମ୍ ଗୁଡ଼ିକରେ ଆୟତାକାର ପାର୍ଶ୍ୱବର୍ତ୍ତୀ ମୁଖ ଥିବାବେଳେ ପିରାମିଡ଼ ଗୁଡ଼ିକରେ କ'ଣ ଥାଏ? ତ୍ରିକୋଣୀୟ ପାର୍ଶ୍ୱ ମୁଖ ଥାଏ। ଠିକ୍ ଅଛି, ବୁଝିହେଲା? ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଖ, 3 ନମ୍ବର ପ୍ରଶ୍ନ ଦେଉଛି କ'ଣ? 3 ନମ୍ବର ପ୍ରଶ୍ନ ଦେଉଛି, ଏବେ ନଳି ଏବଂ ପ୍ଲାଷ୍ଟିକ୍ ସୂତା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକ ତିଆରି କରି ସାରଣୀଟିକୁ ପୂରଣ କର। ତାହେଲେ ଏଇଠି ଦେଖ କହୁଛି ଆକୃତି କ'ଣ ଦେଇଛି ନା ସମଘନ ବା ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍ ଦେଇଛି। ହେଲା, ସମଘନ ବା ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍ ସେ ଦେଇଛି। ତାର ପିଲାମାନେ ପୃଷ୍ଠ ସଂଖ୍ୟା କେତେ, ଶୀର୍ଷ ସଂଖ୍ୟା କେତେ, ଧାର ସଂଖ୍ୟା କେତେ ଆମକୁ ଲେଖିବା ପାଇଁ କହିଛି। ଯଦି ଆମେ ପୃଷ୍ଠ ସଂଖ୍ୟା କଥା ଦେଖିବା, ସମଘନ ବା ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍, ତାହେଲେ ତାର ପୃଷ୍ଠ ସଂଖ୍ୟା ହେଇଯିବ କେତେ? 6 ହେଇଯିବ। କେତେ ହେଇଯିବ ପିଲାମାନେ? 6 ହେଇଯିବ। ଆଉ ଶୀର୍ଷ ସଂଖ୍ୟା କେତେ ହେଇଯିବ? 8 ହେଇଯିବ। ସେହିପରି ଧାର ସଂଖ୍ୟା କେତେ ହେଇଯିବ? 12 ହେଇଯିବ। ନେକ୍ସଟ ଯଦି ଆମେ ଦେଖିବା ଆୟତଘନ ବା ଆୟତାକୃତି ବିଶିଷ୍ଟ ପ୍ରିଜିମ୍, ତାହେଲେ କ'ଣ ହେବ ଏଠି? ଏଠି ପିଲାମାନେ ଆମର ପୃଷ୍ଠ କହିପାରିବା ଆମେ 6 ହେଇଯିବ। ହେଲା, ପୃଷ୍ଠ ପିଲାମାନେ 6 ହେଇଯିବ। ଦେନ୍ ଆମେ କହିପାରିବା ଆର ଶୀର୍ଷ ହେଇଯିବ 8। ହେଲା, ଶୀର୍ଷ 8ଟା ଅଛି। ଆଉ ଆମେ କହିପାରିବା ଧାର ଅଛି ଆର କେତୋଟି? 12ଟି ଅଛି। ସେହିପରି ଯଦି ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ କଥା ଦେଖିବା, ହେଲା, ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ କଥା ଦେଖିବା, ତାହେଲେ ଆର ପୃଷ୍ଠ କେତୋଟି ଅଛି? ପୃଷ୍ଠ ଅଛି 4ଟି। ଆଉ ଶୀର୍ଷ କେତୋଟି ଅଛି? ଶୀର୍ଷ ମଧ୍ୟ 4ଟି ଅଛି। ଆଉ ଯଦି ଆମେ ଧାର କଥା ଦେଖିବା, ଧାର ଆମର 6ଟି ଅଛି। ଓକେ, ନେକ୍ସଟ ଆଗକୁ ବଢ଼ିବା। ତାହେଲେ ଏଠି ଅଛି କ'ଣ ନା ବର୍ଗାକୃତି ବିଶିଷ୍ଟ ପିରାମିଡ଼ ଅଛି। ବର୍ଗାକୃତି ବିଶିଷ୍ଟ ପିରାମିଡ଼ର ପିଲାମାନେ ପୃଷ୍ଠ ସଂଖ୍ୟା କେତେ? ପୃଷ୍ଠ ସଂଖ୍ୟା ହେଉଛି 5ଟି। ଆଉ ଆମେ ଯଦି କହିବା ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା ହେଉଛି 5ଟି। ନେକ୍ସଟ ଯଦି ଆମେ ଧାର ସଂଖ୍ୟା ଦେଖିବା, ଧାର ହେଉଛି କେତେ? 8ଟି। ସେହିପରି ଭାବରେ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ଆର ପିଲାମାନେ ଆମେ ଯଦି ଦେଖିବା ପୃଷ୍ଠ ସଂଖ୍ୟା 5ଟି ଅଛି। ଆଉ ଯଦି କହିବା ଶୀର୍ଷ ସଂଖ୍ୟା 6ଟି ଅଛି। ଆଉ ଆମେ ଯଦି କହିବା ଧାର ସଂଖ୍ୟା, ଧାର ସଂଖ୍ୟା ପିଲାମାନେ 9ଟି ଅଛି। ଓକେ, ଚାଲ ଆଗକୁ ବଢ଼ିବା। ଦେନ୍ ଦେଇଛି ଆମକୁ ପୃଷ୍ଠ ସଂଖ୍ୟା ଏଫ୍ ବା ପିଲାମାନେ ଆମେ ତାକୁ କହିବା ଫେସ୍। ଏଫ୍ର ଫୁଲ୍ ଫର୍ମ ହେଉଛି କ'ଣ? ଫେସ୍। ଠିକ୍ ଅଛି, ପୃଷ୍ଠ ସଂଖ୍ୟା। ଧାର ସଂଖ୍ୟା ପିଲାମାନେ ଇ ଦେଇଛି, ଏଜ୍, EDGE, edge ହେଲା। ଧାରକୁ ଆମେ କ'ଣ କହୁଛେ? ଏଜ୍ କହୁଛେ। ତାପରେ କହୁଛି ଏବଂ ଶୀର୍ଷ ସଂଖ୍ୟା ଭି, ଭର୍ଟିସେସ୍। ହେଲା, ଭର୍ଟିସେସ୍, ଭି ହେଉଛି କ'ଣ? ଭର୍ଟିସେସ୍, ଶୀର୍ଷ ସଂଖ୍ୟା। ୟାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଚିହ୍ନଟ କର। ପ୍ରତ୍ୟେକ କ୍ଷେତ୍ରରେ F plus V minus E ନିର୍ଣ୍ଣୟ କର। ମାନେ face plus vertices minus edge ଆମେ କ'ଣ କରିବା? କାଲକୁଲେଟ୍ କରିବା। ତାହେଲେ ଆମେ ପିଲାମାନେ ଉପରେ ଯେଉଁ ଯେଉଁ ଆକୃତି ଦେଖିଲେ, ତାକୁ ନେଇକି ଏଇଟା କାଲକୁଲେଟ୍ କରିବା। ତାହେଲେ ପ୍ରଥମେ ଆମର କ'ଣ ଅଛି? ପ୍ରଥମେ ଆମର ଅଛି ଆୟତ ଘନ। ତାହେଲେ ଆୟତ ଘନ ପାଇଁ ଆମେ ଯଦି ପୃଷ୍ଠ ସଂଖ୍ୟା ଦେଖିବା କେତେ? 6। ଦେନ୍ ଯଦି ଆମେ ଦେଖିବା ଭର୍ଟିସେସ୍, ଭର୍ଟିସେସ୍ ଆମର 8 ଅଛି। ଆଉ ମାଇନସ୍ କରିବା କେତେ? ଏଜ୍ଟାକୁ ମାଇନସ୍ କରିବା। ଏଜ୍ ହେଉଛି ଆମର 12। ତାହେଲେ 6 ଆଉ 8 ମିଶିକି କେତେ? 14 ମାଇନସ୍ ପିଲାମାନେ 12 ସମାନ 2। ହେଲା, ଆନ୍ସର୍ କେତେ ହେଇଯିବ? 2 ହେଇଯିବ। ସେହିପରି ଆମେ ଯଦି ଦେଖିବା, ଏଇଟା ପିଲାମାନେ ଆମେ ଦେଖିଲେ ଆୟତଘନର। ଆମେ ଯଦି ଦେଖିବା ପିଲାମାନେ କ'ଣ ସମଘନର ଯଦି ଦେଖିବା, ତାହେଲେ ସମଘନର କେତେ ଅଛି? ସମଘନରେ ବି ପୃଷ୍ଠ ଅଛି ଆମର କେତେ? 6 ଅଛି। ଆଉ ଆମେ ଯଦି ଦେଖିବା ତାର ଶୀର୍ଷ ଅଛି 8 ଅଛି। ଠିକ୍ ଅଛି। ଆଉ ପିଲାମାନେ ଆମେ ଯଦି ଦେଖିବା ତାର ଧାର ମଧ୍ୟ ସେଇ 12 ଅଛି। କେତେ ଅଛି? 12 ଅଛି। ତାହେଲେ ଆମେ 6 8 14 କରିଦେବା, 14 ମାଇନସ୍ ଆମେ 12 କରିଦେବା। ଠିକ୍ ଅଛି, 14 ମାଇନସ୍ ପିଲାମାନେ ଆମେ 12 କରିଦେବା, କେତେ ହେଇଯିବ ଆନ୍ସର୍? 2 ହେଇଯିବ। ଓକେ, ସେହିପରି ଆମେ ଯଦି ନେକ୍ସଟ ଦେଖିବା ତ୍ରିଭୁଜାକୃତି ପିରାମିଡ଼, ତ ଆର ପୃଷ୍ଠ ପିଲାମାନେ କେତେ? ତ୍ରିଭୁଜାକୃତି ପିରାମିଡ଼ର ପୃଷ୍ଠ ହେଉଛି କେତେ? ଆମେ କହିପାରିବା 4। ତା ସହିତ ଶୀର୍ଷ କହିପାରିବା ଆମେ କେତେ? 4। ତା ସହିତ ପିଲାମାନେ ଆମେ କହିପାରିବା ଧାର ହେଉଛି 6। ତାହେଲେ 4 4 8 ମାଇନସ୍ 6 ସମାନ 2। ଓକେ, ନେକ୍ସଟ ଆମେ ଯଦି ଦେଖିବା ଆମର କହିପାରିବା ବର୍ଗାକୃତି ପିରାମିଡ଼ ଯଦି କହିବା, ତାର ପିଲାମାନେ ପୃଷ୍ଠ ହେଉଛି କେତେ? 5। ମିଶାଣ ତାର ଶୀର୍ଷ ହେଉଛି 5, ଫେଡ଼ାଣ ତାର ପିଲାମାନେ ଧାର ହେଉଛି 8। ତାହେଲେ 5 5 10 ମାଇନସ୍ 8 ସମାନ କେତେ? 2। ନେକ୍ସଟ ଲାଷ୍ଟରେ ରହୁଛି କ'ଣ ନା ତ୍ରିଭୁଜାକୃତି ପ୍ରିଜିମ୍ ରହୁଛି। ତାର ହେଉଛି ପୃଷ୍ଠ ହେଉଛି 5, ଆଉ ତାର ହେଉଛି ଆମେ କହିପାରିବା ଶୀର୍ଷ ହେଉଛି 6, ଆଉ ପିଲାମାନେ ଧାର ସଂଖ୍ୟା ହେଉଛି କେତେ? 9। ଠିକ୍ ଅଛି, ତ ଆମେ 6 5 11 କରିଦେବା, ଫେଡ଼ାଣ 9 କରିଦେବା, ଉତ୍ତର ହେଇଗଲା 2। ତାହେଲେ ଏଇଠୁ ଆମେ କ'ଣ ଲକ୍ଷ୍ୟ କରୁଛନ୍ତି? ଏଇଠୁ ଆମେ ଲକ୍ଷ୍ୟ କରୁଛନ୍ତି ଯେ ଯେକୌଣସି ଆକୃତିର ଆମର ଫେସ୍ ହେଇଗଲା ଆଉ ଭର୍ଟିସେସ୍ ହେଇଗଲା, ମିଶିଲା ପରେ ଆମେ ଯଦି ଧାର ସଂଖ୍ୟାକୁ ଫେଡ଼ୁଛନ୍ତି ବା ଏଜ୍କୁ ଫେଡ଼ୁଛନ୍ତି, ତାହେଲେ ଆମର ଆନ୍ସର୍ ସବୁବେଳେ କ'ଣ ହେଉଛି? ସେମ୍ ଆସୁଛି, 2 ଆସୁଛି, ହେଲା। ତାପରେ ପିଲାମାନେ ଆଗକୁ ବଢ଼ିବା। ଏଇଠି କ'ଣ ଦେଇଛି? କହୁଛି ସମତଳ ପୃଷ୍ଠ ସଂଖ୍ୟା ଅନୁସାରେ ତ୍ରିମାତ୍ରିକ ଆକୃତି ଗୁଡ଼ିକୁ ସଜାଅ, ଏଠାରେ ସେମାନଙ୍କର ନାମ ଲେଖ। ତାହେଲେ ଏଠି ପୃଷ୍ଠ ସଂଖ୍ୟା ଦେଇଛି, ହେଲା, ଗୋଟିଏ ସମତଳ ପୃଷ୍ଠ କି ଦୁଇଟି ସମତଳ ପୃଷ୍ଠ, ଏଠି ପୃଷ୍ଠ ସଂଖ୍ୟା ଦେଇଛି ଆଉ ଆକୃତିର ନାମ ଲେଖିବା ପାଇଁ ଆମକୁ କହିଛି। ତାହେଲେ ଗୋଟିଏ ସମତଳ ପୃଷ୍ଠ ଥିବା ଆକୃତି ପିଲାମାନେ କିଏ? ଆମେ କହିପାରିବା କ'ଣ? ଗୋଲକ କହିପାରିବା, ଠିକ୍ ଅଛି। କହିପାରିବା କି ନାହିଁ ପିଲାମାନେ ଗୋଲକ? ହଁ, ଆମେ ଗୋଲକ କହିଦେବା। ଲେଖିବ ସମସ୍ତେ ଗୋଲକ। କ'ଣ ଲେଖିବ? ଗୋଲକ ଲେଖିବ। ଓକେ, ସେହିପରି ଭାବରେ ଆମେ ଯଦି ଦେଖିବା ଗୋଟିଏ ସମତଳ ପୃଷ୍ଠ ଥିବା ପିଲାମାନେ ଆଉ ଗୋଟେ ଯଦି ଦେଖିବା ଆମେ କହିପାରିବା କୋନ୍ କହିପାରିବା। କ'ଣ କହିପାରିବା? କୋନ୍ କହିପାରିବା, ହେଲା, କୋନ୍ କହିପାରିବା। ଦେନ୍ ଦୁଇଟି ସମତଳ ପୃଷ୍ଠ ଥିବା ଯଦି ଆକୃତି ଦେଖିବା, କିଏ କିଏ ହେଇଯିବେ? ଆମେ କହିପାରିବା ସିଲିଣ୍ଡର କହିଦେବା, ହେଲା, ସିଲିଣ୍ଡର ହେଇପାରିବ। ଓକେ, କ'ଣ ହେଇପାରିବ? ସିଲିଣ୍ଡର ହେଇପାରିବ। ଦେନ୍ ଯଦି ଆମେ ଦେଖିବା ତିନୋଟି ସମତଳ ପୃଷ୍ଠ ଥିବା ଆକୃତି, ତାହେଲେ ଆକୁ ଆମେ କହିପାରିବା ତ୍ରିଭୁଜ କହିପାରିବା। ଓକେ, କ'ଣ କହିବା? ତ୍ରିଭୁଜ କହିପାରିବା। ଦେନ୍ ଆମେ ଯଦି ଦେଖିବା ଚାରୋଟି ସମତଳ ପୃଷ୍ଠ ଥିବା ଆକୃତି, ତାହେଲେ ଇଏ ପିଲାମାନେ ଆମେ ଉତ୍ତର କହିପାରିବା ଯେ ତ୍ରିଭୁଜାକୃତି ପିରାମିଡ଼। କ'ଣ କହିପାରିବା ପିଲାମାନେ? ତ୍ରିଭୁଜାକୃତି, ଠିକ୍ ଅଛି, ତ୍ରିଭୁଜାକୃତି ପିରାମିଡ଼। ଓକେ, ବୁଝି ହେଇଗଲା। ଚାଲ ନେକ୍ସଟ ଦେଖ ପିଲାମାନେ, ଆମେ ଯଦି କହିବା ପାଞ୍ଚଟି ସମତଳ ପୃଷ୍ଠ ଥିବା ଗୋଟିଏ ଆକାର ବା ଆକୃତି, ତାହେଲେ ଆମେ କହିପାରିବା କ'ଣ? ବର୍ଗାକୃତି ପିରାମିଡ଼ କହିପାରିବା। କ'ଣ କହିପାରିବା? ବର୍ଗାକୃତି ପିରାମିଡ଼ କହିପାରିବା। ଓକେ, ବର୍ଗାକୃତି ପିରାମିଡ଼ କହିପାରିବା। ଆଉ କ'ଣ କହିପାରିବା ନା ତ୍ରିଭୁଜାକୃତି ପିରାମିଡ଼ କହିଦେବା, ତ୍ରିଭୁଜାକୃତି ପିରାମିଡ଼ କହିଦେବା। ଓକେ, ଚାଲ ଆଗକୁ ବଢ଼ିବା। ନେକ୍ସଟ ପିଲାମାନେ ଆମେ କହିପାରିବା ଏଠି ଦେଇଛି କ'ଣ? ଛଅଟି ସମତଳ ପୃଷ୍ଠ ଥିବା ଆକୃତି କହିଛି, ତ ଆମେ ଏଇଟାକୁ କହିପାରିବା କ'ଣ? ବର୍ଗାକୃତି ପ୍ରିଜିମ୍ କହିଦେବା, ହେଲା, ବର୍ଗାକୃତି ପ୍ରିଜିମ୍ କହିବା, ଠିକ୍ ଅଛି, ବର୍ଗାକୃତି ପ୍ରିଜିମ୍। ଓକେ, ନେକ୍ସଟ ଆଗକୁ ଯିବା। କହୁଛି ତୁମେ ତିନୋଟି ସମତଳ ପୃଷ୍ଠ ନେଇ ଏକ ତ୍ରିମାତ୍ରିକ ଆକୃତି ତିଆରି କରିପାରିବ କି? ହଁ ପିଲାମାନେ, ଆମେ କରିପାରିବା। ତିନୋଟି ସମତଳ ପୃଷ୍ଠ ନେଇ ଏକ ତ୍ରିମାତ୍ରିକ ଆକୃତି ତିଆରି କରିପାରିବ କି? ତ ପିଲାମାନେ ତୁମେ ତିନୋଟି ସମତଳ ପୃଷ୍ଠ ନେଇକି ଦେଖ, ଏମିତି ତୁମେ ହେଉଛି କରିପାରିବ। ଏମିତି ପିଲାମାନେ ତୁମେମାନେ ଗୋଟେ କ'ଣ ତିନୋଟି ସମତଳ ପୃଷ୍ଠ ନେଇ ଗୋଟେ ତ୍ରିଭୁଜାକୃତି ତୁମେ କ'ଣ କରିପାରିବ? ପ୍ରିଜିମ୍ କରିପାରିବ, ହେଲା, ତ୍ରିଭୁଜାକୃତି ଗୋଟେ ପ୍ରିଜିମ୍ ତୁମେମାନେ କରିପାରିବ। ଓକେ, ଚାଲ ଆଗକୁ ଦେଇଛି ଏବେ ସିଧା ଧାର ସଂଖ୍ୟା ଅନୁସାରେ ତ୍ରିମାତ୍ରିକ ଆକୃତି ଗୁଡ଼ିକୁ ସଜାଅ, ଏଠାରେ ସେମାନଙ୍କର ନାମ ଲେଖ। ତାହେଲେ ପିଲାମାନେ ଆକୁ କ'ଣ କରିବା? ସଜାଇବା। ଓକେ, ତାହେଲେ ପିଲାମାନେ ଏଇ ଯେଉଁ ଚିତ୍ରଟି କଲି, ଏଟା ହେଉଛି ଆମର ତ୍ରିଭୁଜାକୃତି ପ୍ରିଜିମ୍ ନୁହେଁ, ତ୍ରିଭୁଜାକୃତି ପିରାମିଡ଼, ହେଲା। କ'ଣ ପିଲାମାନେ? ତ୍ରିଭୁଜାକୃତି ପିରାମିଡ଼, ହେଲା। ଓକେ, ତାପରେ ପିଲାମାନେ ଏଇଠି ଯେଉଁ ପ୍ରଶ୍ନ ଦେଲା ଯେ ଆମେ କ'ଣ କରିବା, ଧାର ସଂଖ୍ୟା 6ଟି ଧାର ହେଲା, 8ଟି ଧାର, 9ଟି ଧାର, 12ଟି ଧାର, ସେଇ ଅନୁସାରେ ଆମେ ଆକୃତିର ନାମ ଲେଖିବା। ତାହେଲେ ପିଲାମାନେ 6ଟି ଧାର ଥିବା ଆକୃତି ଆମେ କହିପାରିବା କ'ଣ? ତ୍ରିଭୁଜାକୃତି ପିରାମିଡ଼ କହିଦେବା। କ'ଣ କହିବା ପିଲାମାନେ? ତ୍ରିଭୁଜାକୃତି ପିରାମିଡ଼ କହିବା। ଓକେ, ତ୍ରିଭୁଜାକୃତି ପିରାମିଡ଼ କହିବା। ନେକ୍ସଟ 8ଟି ଧାର ଯଦି ଆମେ କହିବା, ଏଇ 8ଟି ଧାର ଥିବା ଆମେ ଯଦି ଆକୃତି କହିବା, ତାହେଲେ ଆମେ କହିପାରିବା କ'ଣ? ବର୍ଗାକୃତି ପିରାମିଡ଼ କହିପାରିବା। ଓକେ, ବର୍ଗାକୃତି ପିରାମିଡ଼, ଠିକ୍ ଅଛି, ବର୍ଗାକୃତି ପିରାମିଡ଼। ନେକ୍ସଟ ଆମେ ଯଦି 9ଟି ଧାର ଥିବା ଆମେ ଆକାର ଖୋଜିବା, ତାହେଲେ ଆମେ କହିପାରିବା ତ୍ରିଭୁଜାକୃତି ପ୍ରିଜିମ୍ କହିପାରିବା। ଓକେ, ତ୍ରିଭୁଜାକୃତି ପ୍ରିଜିମ୍ କହିପାରିବା, ଠିକ୍ ଅଛି, ତ୍ରିଭୁଜାକୃତି ପ୍ରିଜିମ୍। ଦେନ୍ ଆମର ପିଲାମାନେ 12ଟି ଧାର ଥିବା ଯଦି ଆକୃତି ଆମେ ଖୋଜିବା, ତାହେଲେ ପାଇଯିବା କ'ଣ? ସମଘନ ପାଇପାରିବା, ସମଘନ ପାଇପାରିବା, ଆଉ ଆମେ ଆୟତ ଘନ ପାଇପାରିବା, ହେଲା, ଆୟତ ଘନ, ସମଘନ ଆଉ ଆୟତ ଘନ ପାଇଯିବା। ନେକ୍ସଟ ଆମେ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି କ'ଣ ନା ଆସ ଲକ୍ଷ୍ୟ କରିବା। ଚାଲ ପିଲାମାନେ ଆମେ ଲକ୍ଷ୍ୟ କରିବା।
1 ନମ୍ବର ଦେଉଛି, ଗୋଟିଏ ଲୁଡୁ ଗୋଟି ନିଅ, ଏହାର ସଂଖ୍ୟା 1 ଥିବା ପୃଷ୍ଠକୁ ଦେଖ। ଏଇଠି ପିଲାମାନେ ଲୁଡୁ ଗୋଟିର ସଂଖ୍ୟା 1 ଥିବା ପୃଷ୍ଠକୁ ଲକ୍ଷ୍ୟ କର। ତାହେଲେ କହୁଛି ସଂଖ୍ୟା 1 ଲେଖା ଥିବା ପୃଷ୍ଠର ବିପରୀତ ପୃଷ୍ଠରେ ସଂଖ୍ୟା 6 ଅଛି। ହେଲା, ଦେଖିବ ତମେ ଲୁଡୁ ଗୋଟି ନେଇକି ଦେଖିବ ଯେ 1 ଥିବା ପୃଷ୍ଠର ବିପରୀତ ପୃଷ୍ଠରେ କ'ଣ ଅଛି? 6 ଅଛି। ତେବେ ତଳେ ଦିଆଯାଇଥିବା ପୃଷ୍ଠର ବିପରୀତ ପାର୍ଶ୍ୱରେ କେଉଁ ସଂଖ୍ୟା ଅଛି ଲେଖିବା। କରେ ଦେଉଛି ସଂଖ୍ୟା 2 ଥିବା ପୃଷ୍ଠର ବିପରୀତ ଆମର ପୃଷ୍ଠରେ କେଉଁ ସଂଖ୍ୟା ଅଛି? ତ ଆମେ କ'ଣ ଲେଖିବା ପିଲାମାନେ? ଆମେ ଏଠି ଉତ୍ତର ଲେଖିପାରିବା 5 ଅଛି। କ'ଣ ଅଛି ପିଲାମାନେ? 5 ଅଛି। ଓକେ, ସେହିପରି ଖରେ ଦେଉଛି ସଂଖ୍ୟା 3 ଥିବା ପୃଷ୍ଠର ବିପରୀତ ପୃଷ୍ଠରେ କେଉଁ ସଂଖ୍ୟା ଅଛି? ତାହେଲେ 3ର ପିଲାମାନେ ବିପରୀତ ପୃଷ୍ଠରେ କିଏ ଅଛି? 4 ଅଛି। ଦେନ୍ ଆମେ ଯଦି ଦେଖିବା ସଂଖ୍ୟା 4 ଥିବା ପୃଷ୍ଠର ବିପରୀତ ପୃଷ୍ଠରେ କେଉଁ ସଂଖ୍ୟା ଅଛି ନା ଆମେ କହିପାରିବା 3 ଅଛି। ହେଲା, ଓକେ, ଚାଲ ଆଗକୁ ବଢ଼ିବା। 2 ନମ୍ବର ପ୍ରଶ୍ନଟି ଦେଉଛି ଆମକୁ, କରେ 1 ଲେଖାଥିବା ପୃଷ୍ଠ ସହିତ ସାଧାରଣ ଥିବା ପୃଷ୍ଠ ଗୁଡ଼ିକ ଲେଖ। ତାହେଲେ ପିଲାମାନେ ସାଧାରଣ ଥିବା ପୃଷ୍ଠ ଗୁଡ଼ିକ, 1 ଲେଖାଥିବା ପୃଷ୍ଠ ସହିତ ସାଧାରଣ ଧାର ଥିବା, ହେଲା, ସାଧାରଣ ଧାର ଥିବା ପୃଷ୍ଠ ଗୁଡ଼ିକ ଲେଖ। ତାହେଲେ ପିଲାମାନେ ଦେଖ, 1 ଲେଖାଥିବା ପୃଷ୍ଠ, ଠିକ୍ ଅଛି, 1 ଲେଖାଥିବା ପୃଷ୍ଠ, ଏଇ ଯେଉଁ 1 ଲେଖା ଅଛି ଯେଉଁ ପୃଷ୍ଠ, ଆ ପୃଷ୍ଠ ସହିତ ପିଲାମାନେ ସାଧାରଣ ଥିବା ଧାର ହେଲା ସଂଖ୍ୟା ଲେଖିବା। ଠିକ୍ ଅଛି, ଧାର ଥିବା ପୃଷ୍ଠ ଗୁଡ଼ିକୁ ଆମେ ଲେଖିବା। ତାହେଲେ ଦେଖ, ଏଇ ସାଧାରଣ ଏଇଟା ସାଧାରଣ ପୃଷ୍ଠ ଅଛି ନା, ସାଧାରଣ ଧାର ଅଛି, ତା ସହିତ ପିଲାମାନେ ପୃଷ୍ଠ କିଏ ଲାଗିକି ଅଛି? 3 ଅଛି, 5 ଅଛି। ଆଉ ପିଲାମାନେ ଏପଟରେ କିଏ ରହିବ? ଏପଟେ ପିଲାମାନେ କିଏ ରହିବ? 4 ରହିବ। ଏଇପଟେ 4 ରହିବ। ତାହେଲେ ଆମେ ଆହୁରି ଏ ତଳ ପଟେ ଲାଗିଥିବ କିଏ? ଏଠି ଉପରେ 5 ଲାଗିଛି। ଠିକ୍ ଅଛି, ଆଉ ପିଲାମାନେ ଆମର 2 ବି ରହିପାରିବ ତଳ ପଟେ। ତ ଆମେ କ'ଣ କରିପାରିବା ନା ଆମେ ଏଇଠି କହିପାରିବା ଯେ 1 ଲେଖା ଥିବା ପୃଷ୍ଠ ସହିତ ସାଧାରଣ ଧାର ଥିବା ପୃଷ୍ଠ ଗୁଡ଼ିକ କିଏ କିଏ ନା 2 ହେଲା, 3 ଆଉ 4 ଆଉ 5 ହେଲା, 2 3 4 5। ଓକେ, ନେକ୍ସଟ ଆମେ ଯିବା ଖକୁ। ଖରେ ପ୍ରଶ୍ନ ଦେଇଛି 1 ଲେଖା ଥିବା ପୃଷ୍ଠ ସହିତ ସାଧାରଣ ଧାର ନଥିବା ପୃଷ୍ଠ ଗୁଡ଼ିକ କିଏ? ତାହେଲେ ସାଧାରଣ ଧାର ନଥିବା ପୃଷ୍ଠ ପିଲାମାନେ 6। ଓକେ, ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନରେ ଥିବା ଗୋଟିଏ ସମଘନର ତିନୋଟି ଭିନ୍ନ ପଟର ଦୃଶ୍ୟ ଦେଖ। ତାହେଲେ ଦୃଶ୍ୟକୁ ପିଲାମାନେ ଦେଖ, ହେଲା, ତିନୋଟି ଭିନ୍ନ ପଟର ଦୃଶ୍ୟକୁ ଦେଖ। କହୁଛେ ଲାଲ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେଉଁ ରଙ୍ଗ ଅଛି? ଲାଲ ପାର୍ଶ୍ୱରେ ପିଲାମାନେ ବିପରୀତ ପାର୍ଶ୍ୱରେ କେଉଁ ରଙ୍ଗ ଅଛି? ତ ଆମେ କହିପାରିବା ନୀଳ ରଙ୍ଗ ଅଛି। କ'ଣ ଅଛି ପିଲାମାନେ କହିବା? ନୀଳ ରଙ୍ଗ ଅଛି ବୋଲି ଆମେ କହିପାରିବା। ହେଲା, ନୀଳ ରଙ୍ଗ ଅଛି ବୋଲି ଆମେ କହିପାରିବା। ଦେନ୍ ଖର ଦେଉଛି ହଳଦିଆ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେଉଁ ରଙ୍ଗ ଅଛି? ତ ଏଇଟା ଆମେ କହିପାରିବା ଉତ୍ତର ସବୁଜ ରଙ୍ଗ ଅଛି। ହେଲା, କ'ଣ ଅଛି? ସବୁଜ ରଙ୍ଗ ଅଛି। ଦେନ୍ ଏହି ପୃଷ୍ଠାର ଚତୁଃପାର୍ଶ୍ୱରେ ଥିବା ଆକୃତି ଗୁଡ଼ିକୁ ନେଇ ନିମ୍ନ ସୂଚନା ଅନୁସାରେ କାର୍ଯ୍ୟ କର। ତାହେଲେ ଏଇ ପିଲାମାନେ ବିଭିନ୍ନ ପ୍ରକାର ଚତୁଃପାର୍ଶ୍ୱରେ କ'ଣ କିଛି ଆକୃତି ଦିଆହେଇଛି ଦେଖିପାରୁଛ। ତ ୟାକୁ ଆମେ ନେଇକି ଆମେ କ'ଣ କରିବା ନା ଏଇ ପ୍ରଶ୍ନର ଉତ୍ତର ଦେବା। 1 ନମ୍ବର କହୁଛି ସମସ୍ତ ଆକୃତିରେ ଥିବା ଆୟତାକୃତି ପୃଷ୍ଠକୁ ନାଲି ରଙ୍ଗ ଦିଅ। ସମସ୍ତ ଆକୃତିରେ ପିଲାମାନେ ଥିବା ଆୟତାକୃତି ପୃଷ୍ଠକୁ କ'ଣ କରିବା? ନାଲି ରଙ୍ଗ ଦେବା। ତାହେଲେ କେଉଁ କେଉଁ ପିଲାମାନେ ଆମର ଆକୃତିରେ ଆୟତାକୃତି ପୃଷ୍ଠ ଅଛି, ଆମେ କ'ଣ କରିବା? ତାକୁ ଆମେ ନାଲି ରଙ୍ଗ ଦେବା। ତାହେଲେ ଆୟତାକୃତି ପିଲାମାନେ ପୃଷ୍ଠ କେଉଁଠି କେଉଁଠି ଅଛି ଦେଖ, ଏଇଠି ଆମେ ଅଛି। ଓକେ, ତାକୁ ନାଲି ରଙ୍ଗ ଦେବା ପାଇଁ କହିଛି। ତ ଦେଖ ଏଇଠି ପିଲାମାନେ ଆୟତାକୃତି ପୃଷ୍ଠ ଅଛି କି ନାହିଁ? ତାହେଲେ ଆକୁ ଆମେ କ'ଣ କରିଦେବା? ତାକୁ ଆମେ ରଙ୍ଗ ଦେଇଦେବା। ଠିକ୍ ଅଛି, ଆକୁ ଆମେ ରଙ୍ଗ ଦେଇଦେବା। ହେଲା, ଇଏ ହେଉଛି ଆୟତାକୃତି ପୃଷ୍ଠ ଅଛି। ଓକେ, ଆଉ ଆୟତାକୃତି ପୃଷ୍ଠ କେଉଁଠି ଅଛି ଦେଖ, ଏଇଠି ଗୋଟେ ଅଛି ଆୟତାକୃତି ପୃଷ୍ଠ, ଆକୁ ମଧ୍ୟ ରଙ୍ଗ ଦେଇଦେବ। ଠିକ୍ ଅଛି, ଏଇଠି ମଧ୍ୟ ପିଲାମାନେ ଆୟତାକୃତି ପୃଷ୍ଠ ଅଛି, ଆକୁ ମଧ୍ୟ ତୁମେମାନେ ନାଲି ରଙ୍ଗ ଦେଇଦେବ। ସେମିତି ପିଲାମାନେ ତୁମେ ବହି ସାରା ଦେଖିବ ପୁରାପୁରି, ଯେଉଁଠି ଯେଉଁଠି ଅଛି ସେଠି ସେଠି ରଙ୍ଗ ଦେବ। ହେଲା, ତାପରେ କହୁଛି କ'ଣ? ତାପରେ ପିଲାମାନେ ଦେଖ 2 ନମ୍ବର ପ୍ରଶ୍ନ ଦେଇଛି। 2 ନମ୍ବର ପ୍ରଶ୍ନ ଦେଇଛି ତ୍ରିଭୁଜାକୃତି ପୃଷ୍ଠ ଥିବା ଆକୃତି ଉପରେ ଏକ ହସିଲା ମୁହଁ ଆଙ୍କ। ତ୍ରିଭୁଜାକୃତି ପୃଷ୍ଠ ଥିବା ଆକୃତି ଉପରେ କ'ଣ କରିବା? ହସିଲା ମୁହଁ ଆଙ୍କିବା। ତାହେଲେ ଏଇଠି ପିଲାମାନେ ଦେଖ ତ୍ରିଭୁଜାକୃତି ଆକୃତି ଅଛି କି ନାହିଁ? ଅଛି। ତାହେଲେ ଏଇଠି କ'ଣ କରିବା ଆମେ? ଏଇଠି ପିଲାମାନେ ହସିଲା ମୁହଁ କରିଦେବା। ହେଲା, ହସିଲା ମୁହଁ କରିଦେବା। ଠିକ୍ ଅଛି, ଆଉ କେଉଁଠି ତ୍ରିଭୁଜାକୃତି ଅଛି? ଏଇଠି ପିଲାମାନେ ଅଛି। ତ ଏଇଠି ତୁମମାନେ ବି କ'ଣ କରିବ? ଏଇଠି ତୁମମାନେ ବି ହସିଲା ମୁହଁ କରିଦେବ। ଓକେ, ଆହୁରି ପିଲାମାନେ ଦେଖ ଆମର ଏଇ ଚିତ୍ରରେ ବି ଅଛି ତ୍ରିଭୁଜାକୃତି। ତାହେଲେ ଏଇଠି ତୁମମାନେ କ'ଣ କରିବ? ହସିଲା ମୁହଁ କରିଦେବ। ଠିକ୍ ଅଛି, ଯେଉଁଠି ଯେଉଁଠି ପିଲାମାନେ ଦେଖିବ ସେଇଠି ସେଇଠି ହିଁ ତୁମେମାନେ କରିଦେବ। ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଉଛି, ବକ୍ର ପୃଷ୍ଠ ବିଶିଷ୍ଟ ଆକୃତି ଉପରେ ଏକ ତାରା ଚିହ୍ନ ଦିଅ। ବକ୍ର ପୃଷ୍ଠ ଥିବା ଆକୃତି ଉପରେ ଆମେ କ'ଣ କରିବା? ତାରା ଚିହ୍ନ ଦେବା। ବକ୍ର ଆମର ପୃଷ୍ଠ ରହିଛି, ବକ୍ର ପୃଷ୍ଠ କେଉଁଠି ରହିଛି ପିଲାମାନେ ଦେଖ, ବକ୍ର ପୃଷ୍ଠ ଆମର କହିପାରିବା ଏଇଠି ବକ୍ର ପୃଷ୍ଠ ଥିବା ଆକୃତି ଉପରେ। ଏଇଠି ପିଲାମାନେ ଏଇ ଯେଉଁ ରହିଛି ଫୁଟବଲ, ତ ଏଇଟା ହେଉଛି ବକ୍ର ପୃଷ୍ଠ। ତାହେଲେ ଏଇଠି କ'ଣ କରିବା ଆମେ ନା ଏକ ତାରା ଚିହ୍ନ ତା ଉପରେ ଦେଇଦେବା। ଠିକ୍ ଅଛି, ଏକ କ'ଣ କରିବା ପିଲାମାନେ? ତାରା ଚିହ୍ନ ତା ଉପରେ ଦେଇଦେବା, ଆଙ୍କିଦେବା। ଦେନ୍ 4 ନମ୍ବର କହୁଛି କୋଣ ନଥିବା ଆକୃତି ଗୁଡ଼ିକୁ ନୀଳ ରଙ୍ଗ ଦିଅ। କୋଣ ନଥିବା ଆକୃତି ଗୁଡ଼ିକୁ ପିଲାମାନେ, ଠିକ୍ ଅଛି, କୋଣ ନଥିବା ଆକୃତି ଗୁଡ଼ିକୁ କ'ଣ କରିବା? ନୀଳ ରଙ୍ଗ ଦେବା। ତ ତୁମେମାନେ ସମସ୍ତେ ନୀଳ ରଙ୍ଗ ଦେଇଦେବ। କୋଣ ଯେଉଁଠି ଯେଉଁଠି ନାହିଁ, ଦେଖ ଏଇଠି ପିଲାମାନେ କିଛି କୋଣ ନାହିଁ, ଆକୁ କ'ଣ କରିବା? ନୀଳ ରଙ୍ଗ ତୁମେମାନେ ସମସ୍ତେ ଦେଇଦେବ। ହେଲା, ଆକୁ ତୁମେମାନେ ସବୁ କ'ଣ କରିବ? ନୀଳ ରଙ୍ଗ ଦେଇଦେବ। ଠିକ୍ ଅଛି, କୋଣ ନଥିବା ଆକୃତି ପରେ ନୀଳ ରଙ୍ଗ ଦେଇଦେବ। ଯେଉଁ ଯେଉଁ ପିଲାମାନେ ଆକୃତିରେ କୋଣ ନାହିଁ, ସେଇଠି ତୁମେ ନୀଳ ରଙ୍ଗ ଦେଇଦେବ। ଏଇ ପିଲାମାନେ ସିଲିଣ୍ଡର ଟାଇପ୍ର ଅଛି, ଏଠି କ'ଣ କୋଣ ଅଛି କି ନାହିଁ? ଏଠି ତୁମେମାନେ ରଙ୍ଗ ଦେଇଦେବ। ଠିକ୍ ଅଛି, ଆଉ ପିଲାମାନେ ଏଇଠି ମଧ୍ୟ କୋଣ ନାହିଁ, ଆକୁ ମଧ୍ୟ ରଙ୍ଗ ଦେଇଦେବ। ତ ବହି ସାରା ତୁମେମାନେ ଦେଖିବ, ହେଲା, ପୁରା ପେଜ୍ ସାରା ଦେଖିବ, ଯେଉଁଠି ଯେଉଁଠି ନାହିଁ ତୁମେ କ'ଣ କରିବ? ଯେଉଁଠି ଯେଉଁଠି କ'ଣ କୋଣ ନାହିଁ, ସେଠି ସେଠି ତୁମେ କ'ଣ କରିବ? ନୀଳ ରଙ୍ଗ ଦେଇଦେବ। ନେକ୍ସଟ 5 ନମ୍ବର ପ୍ରଶ୍ନ ଦେଉଛି, ସମାନ ବିପରୀତ ପୃଷ୍ଠ ବିଶିଷ୍ଟ ଆକୃତିରେ ଗୋଲ ବୁଲାଅ। ତାହେଲେ ପିଲାମାନେ ସମାନ ବିପରୀତ ପୃଷ୍ଠ ଦେଖ, ସମାନ ବିପରୀତ ପୃଷ୍ଠ କଥା ଯଦି କହିବା ଆମେ ପିଲାମାନେ, ଆମେ ଏଇ ଯେଉଁ ଆୟତଘନ ରହିଲା ଏଇଠି ଆମେ ପାଇପାରିବା। ଠିକ୍ ଅଛି, ସମାନ ବିପରୀତ ପୃଷ୍ଠ, ବିପରୀତ ପୃଷ୍ଠ ପିଲାମାନେ ସମାନ ଅଛି କି ନାହିଁ? ଅଛି। ଆଉ ଏଇଠି ମଧ୍ୟ ସମଘନରେ ବି ବିପରୀତ ପୃଷ୍ଠ ସମାନ ଅଛି, ଆୟତଘନରେ ବି ବିପରୀତ ପୃଷ୍ଠ ସମାନ ଅଛି। ତାପରେ ପିଲାମାନେ ଏଇ ଯେଉଁ ତ୍ରିଭୁଜ ଦେଖୁଛ, ଏଠି ମଧ୍ୟ ବିପରୀତ ପୃଷ୍ଠ ସମାନ ଅଛି। ତ ତାକୁ ତୁମେମାନେ କ'ଣ କରିବ? ଗୋଲ ବୁଲେଇ ଦେବ। ନେକ୍ସଟ ଆମେ ଯିବା କେଉଁଠିକି? ନେକ୍ସଟ ଆମେ ଯିବା ଆଗକୁ। ଚାଲ ଆଗକୁ। କହୁଛେ ତ୍ରିମାତ୍ରିକ ଆକୃତି ଗୁଡ଼ିକୁ ସଜାଇବା। ଠିକ୍ ଅଛି, ଓକେ। ତାହେଲେ ପିଲାମାନେ ତ୍ରିମାତ୍ରିକ ଆକୃତି ଗୁଡ଼ିକୁ କେମିତି ସଜାଇବା? ଆମେ ଏଇଠି ଆଗେ ପ୍ରଶ୍ନ ପଢ଼ିବା, ପ୍ରଶ୍ନ ପଢ଼ିକି ଆମେ ଉତ୍ତର ଲେଖିବା। ଓକେ, ତ ଏଇଠି ଦେଖ କହୁଛି ତ୍ରିମାତ୍ରିକ ଆକୃତି ଗୁଡ଼ିକର ନାମ ଉପଯୁକ୍ତ ସ୍ଥାନରେ ଲେଖ। ଯେଉଁଠି ଯେଉଁ ନାମ ଲେଖିବା କଥା ଆମେ କ'ଣ କରିବା? ଉପଯୁକ୍ତ ଜାଗାରେ ହିଁ ସେଇ ନାମ ଗୁଡ଼ିକ ଲେଖିବା। ଯାହା ପ୍ରଶ୍ନ ଦେଇଛି ସେଇ ଅନୁସାରେ ଲେଖିବା। କହୁଛି ସବୁ ପାର୍ଶ୍ୱ ଏକାପରି ଦେଖାଯାଉଛି। ତାହେଲେ କେଉଁ ତ୍ରିମାତ୍ରିକ ଆକୃତି ଅଛି ଯାହାର ସବୁ ପାର୍ଶ୍ୱ ଏକାପରି ଦେଖାଯାଉଛି? ତାହେଲେ ପିଲାମାନେ ସବୁ ପାର୍ଶ୍ୱ ଏକାପରି ଦେଖାଯିବ କାହାର? ଆମେ କହିପାରିବା ସମଘନ ପିଲାମାନେ କହିପାରିବା, ହେଲା, ସମଘନ କହିପାରିବା। ଆଉ କ'ଣ କହିପାରିବା? ଆଉ ଆମେ ବର୍ଗଚିତ୍ର ମଧ୍ୟ କହିଦେବା। ଠିକ୍ ଅଛି, ବର୍ଗଚିତ୍ର ମଧ୍ୟ କହିଦେବା। ଦେନ୍ ଆମେ ଯଦି ଦେଖିବା ଖରେ ଦେଇଛି ସବୁ ପାର୍ଶ୍ୱ ଏକାପରି ଦେଖାଯାଉ ନାହିଁ। ତାହେଲେ ସବୁ ପାର୍ଶ୍ୱ ତାର ଏକାପରି ଦେଖାଯିବନି। ସେ କିଏ? ସିଏ ହେଉଛି ଆମର ସିଲିଣ୍ଡର, ହେଲା, ସିଲିଣ୍ଡର। ଆଉ ପିଲାମାନେ କିଏ? ଆଉ ଆମେ କହିପାରିବା ପ୍ରିଜିମ୍। ଓକେ, ପ୍ରିଜିମ୍ କହିପାରିବା, ଆଉ କହିପାରିବା କୋନ୍। ଠିକ୍ ଅଛି, ତ ଆଗକୁ ବଢ଼ିବା ଚାଲ। ତ ଏଇଠି ଦେଖ ଦେଇଛି କ'ଣ? ଏଇଠି ଦେଇଛି ଆମର 2 ନମ୍ବର ଦେଇଛି ବକ୍ରଧାର ବିଶିଷ୍ଟ ଆକୃତି। ତାହେଲେ ବକ୍ରଧାର ବିଶିଷ୍ଟ ଆକୃତି କିଏ କିଏ ପିଲାମାନେ ହେଇପାରିବ? ଆମେ କ'ଣ କରିବା? ଆନ୍ସର ଲେଖିବା। ତାହେଲେ ଦେଖ ବକ୍ରଧାର ବିଶିଷ୍ଟ ଆକୃତି ଆମେ କହିପାରିବା ଗୋଲକ। ଓକେ, ଗୋଲକ। ତାପରେ କହିପାରିବା କୋନ୍। ଓକେ, ତାପରେ ଆମେ କହିପାରିବା ସିଲିଣ୍ଡର। ଠିକ୍ ଅଛି, ଲେଖିଦେଲ ସମସ୍ତେ। ତାପରେ ଏପଟେ ଦେଇଛି ଦେଖ ଖରେ ସଳଖ ଧାର ବିଶିଷ୍ଟ ଆକୃତି। ତାହେଲେ ସଳଖ ଧାର ଥିବା ଆକୃତି ପିଲାମାନେ କିଏ? ଆମେ କହିପାରିବା ବର୍ଗଚିତ୍ର। ଠିକ୍ ଅଛି, କ'ଣ କହିପାରିବା? ବର୍ଗଚିତ୍ର ପିଲାମାନେ କହିଦେବା। ଓକେ, ବର୍ଗଚିତ୍ର କହିଦେବା। ଆମେ ତ୍ରିଭୁଜ କହିବା, ତ୍ରିଭୁଜ କହିବା। ଆମେ ପିଲାମାନେ କହିପାରିବା ଆୟତଚିତ୍ର। ଓକେ, ଆୟତଚିତ୍ର କହିପାରିବା। ଆଉ ପିଲାମାନେ କ'ଣ କହିବା? ଆମେ ସମଘନ କହିବା। ଠିକ୍ ଅଛି, ସମଘନ କହିବା। ଆମେ ପିଲାମାନେ ଆୟତଘନ ମଧ୍ୟ କହିବା। ଠିକ୍ ଅଛି, ଆୟତଘନ ମଧ୍ୟ କହିବା। ତାପରେ ଆଗକୁ ବଢ଼ିବା। ନେକ୍ସଟ ଦେଖ ଦେଇଛି କ'ଣ? ନେକ୍ସଟ ଦେଇଛି 3 ନମ୍ବର ପ୍ରଶ୍ନ ଦେଇଛି ଯେ ଆୟତାକୃତି ପାର୍ଶ୍ୱ ବିଶିଷ୍ଟ ଆକୃତି। ଆୟତାକୃତି ପାର୍ଶ୍ୱ ବିଶିଷ୍ଟ ଆକୃତି କ'ଣ କ'ଣ ଅଛି? ତାହେଲେ ଆମେ କହିପାରିବା କ'ଣ? ଆୟତଘନ କହିପାରିବା। କ'ଣ କହିପାରିବା ପିଲାମାନେ? ଆୟତ ଘନ କହିପାରିବା। ଓକେ, ଆୟତ ଘନ କହିପାରିବା। ଆଉ କ'ଣ କହିବା? ଆମେ କହିପାରିବା ଆୟତାକୃତି ପ୍ରିଜିମ୍ କହିପାରିବା। ଓକେ, ଆୟତାକୃତି ପ୍ରିଜିମ୍ ଆମେ କହିପାରିବା। ଠିକ୍ ଅଛି, ଲେଖିଦେଲା ସମସ୍ତେ। ଓକେ, ସେହିପରି ଭାବରେ ଆମେ ଯଦି ଦେଖିବା ଖରେ ଦେଇଛି କ'ଣ ନା ଏଠି ଦେଇଛି ତ୍ରିଭୁଜାକୃତି ପାର୍ଶ୍ୱ ବିଶିଷ୍ଟ ଆକୃତି। ତାହେଲେ ତ୍ରିଭୁଜାକୃତି ପାର୍ଶ୍ୱ ବିଶିଷ୍ଟ ଆକୃତି କାହାର କାହାର ଅଛି? ଲେଖିବ ତ୍ରିଭୁଜାକୃତି ପିରାମିଡ଼। ଠିକ୍ ଅଛି, ତ୍ରିଭୁଜାକୃତି ପିରାମିଡ଼। ଆଉ ପିଲାମାନେ କାହାର ଅଛି? ତ୍ରିଭୁଜାକୃତି ପିରାମିଡ଼ ରହିଲା, ଆଉ କାହାର ଅଛି? ଆମେ କହିପାରିବା ଆୟତାକୃତି ପିରାମିଡ଼। କ'ଣ କହିପାରିବା? କହିପାରିବା ଆୟତାକୃତି ପିରାମିଡ଼ କହିପାରିବା। ଠିକ୍ ଅଛି, ଆୟତାକୃତି ପିରାମିଡ଼ କହିପାରିବା। ଆଉ କ'ଣ କହିପାରିବା ନା ତ୍ରିଭୁଜାକୃତି ପ୍ରିଜିମ୍ ମଧ୍ୟ କହିପାରିବା। ଲେଖିବ ତ୍ରିଭୁଜାକୃତି ପ୍ରିଜିମ୍ ମଧ୍ୟ ତୁମେମାନେ କହିପାରିବ। ହେଲା, କ'ଣ କହିବ? ତ୍ରିଭୁଜାକୃତି ପ୍ରିଜିମ୍ କହିବ। ଓକେ, ନେକ୍ସଟ ଦେଖ ଦେଉଛି କ'ଣ ନା ଉଭୟ ଆୟତାକୃତି ଓ ତ୍ରିଭୁଜାକୃତି ପାର୍ଶ୍ୱ ବିଶିଷ୍ଟ ଆକୃତି କ'ଣ କ'ଣ ରହିଛି। ତାହେଲେ ଉଭୟଟା ପିଲାମାନେ ଏଇ ମଝିରେ ହିଁ ତୁମେମାନେ ଲେଖିବ। ଉଭୟ ଯେଉଁଠି ଦୁଇଟାଙ୍କ ଅଛି, ଆୟତାକୃତି ଅଛି, ତ୍ରିଭୁଜାକୃତି ପାର୍ଶ୍ୱ ମଧ୍ୟ ଅଛି। ତାହେଲେ ଉଭୟ ଆମେ କ'ଣ କହିପାରିବା? ଉଭୟ ପିଲାମାନେ ପ୍ରିଜିମ୍ ଆଉ ପିରାମିଡ଼ କହିପାରିବା। ଉଭୟରେ କିଏ ରହିବ? ଉଭୟରେ ଆମେ କହିପାରିବା ଗୋଟେ ରହିବ ପ୍ରିଜିମ୍ ରହିବ। ଓକେ, ପ୍ରିଜିମ୍ ରହିବ, ପ୍ରିଜିମ୍ରେ ଆୟତାକୃତି ଅଛି, ତ୍ରିଭୁଜାକୃତି ମଧ୍ୟ ଅଛି। ଆଉ ଗୋଟେ କ'ଣ ରହିବ? ଆଉ ଗୋଟେ ରହିବ ପିରାମିଡ଼। ପିରାମିଡ଼ରେ ମଧ୍ୟ ଆୟତାକୃତି ଅଛି ଆଉ ତ୍ରିଭୁଜାକୃତି ଅଛି, ଉଭୟ ଅଛି। ଠିକ୍ ଅଛି, ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ କହୁଛି ତୁମେ କେଉଁ ବୃତ୍ତରେ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ ଓ ଆୟତାକୃତି ବିଶିଷ୍ଟ ପିରାମିଡ଼ ପାଇଲ? କେଉଁ ବୃତ୍ତରେ ପିଲାମାନେ ଆମେ ପାଇଲେ? ଆମେ ପିଲାମାନେ କେଉଁ ବୃତ୍ତରେ ପାଇଲେ? ଆମେ କହିପାରିବା 3 ନମ୍ବର ଖରେ ପାଇଲେ। ହେଲା, କେଉଁଠି ପାଇଲେ? 3 ନମ୍ବର ଖରେ ପାଇଲେ ଆମେ। ଠିକ୍ ଅଛି, ଆସ ଆକୃତି ଗୁଡ଼ିକ ଅନ୍ୟ ଉପାୟରେ ସଜାଡ଼ିବା। ତାହେଲେ ଏଇଠି ଦେଖ କହୁଛି କ'ଣ କହୁଛି, ପୂର୍ବ ପୃଷ୍ଠାରେ ଥିବା ପରି ବୃତ୍ତ ବ୍ୟବହାର କରି ତୁମେ ଆକୃତି ଗୁଡ଼ିକୁ ବକ୍ର ପାର୍ଶ୍ୱ ବିଶିଷ୍ଟ ଆକୃତି ଏବଂ ସମତଳ ପାର୍ଶ୍ୱ ବିଶିଷ୍ଟ ଆକୃତି ଆଧାରରେ କ'ଣ କରିବ? ବର୍ଗୀକରଣ କରି ସଜାଡ଼ି ପାରିବ। ତାହେଲେ ପିଲାମାନେ ଆମେ ଏଇଠି କ'ଣ କରିବା ନା ଆମେ ଆଗେ କ'ଣ କରିବା ନା ଦୁଇଟା ଆଗେ ବୃତ୍ତ ଲେଖିଦେବା। ହେଲା, ଦୁଇଟା ଆଗେ କ'ଣ କରିବା? ବୃତ୍ତ ଆମେ କରିଦେବା। ଠିକ୍ ଅଛି, ଏଇଭଳି ଭାବରେ ବୃତ୍ତ ତୁମେମାନେ କରିଦେବ ଦୁଇଟା। ଓକେ, କ'ଣ କରିବ ନା ଏଇଭଳି ଭାବରେ ଆଗେ ଦୁଇଟା ବଡ଼ ବଡ଼ ବୃତ୍ତ କରିଦେଲ। କରିସାରିଲା ପରେ ସେଇଠି ଆମେ ଲେଖିବା କ'ଣ? ଗୋଟେ ଲେଖିବା ଆମେ ବକ୍ର ପାର୍ଶ୍ୱ ବିଶିଷ୍ଟ ଆକୃତି, ଆଉ ଗୋଟେ ହେଉଛି ଲେଖିବା କ'ଣ? ସମତଳ ପାର୍ଶ୍ୱ ବିଶିଷ୍ଟ ଆକୃତି। ମନେକର ଏଇଟା ଏଇ ଫାଷ୍ଟଟା ହେଉଛି ପିଲାମାନେ, ଫାଷ୍ଟ ଯେଉଁ ଚିତ୍ର ତୁମେ ଦେଖିଲ ଏଇଟା, ଏଇ ବୃତ୍ତଟା ହେଉଛି କ'ଣ? ବକ୍ର। ହେଲା, ବକ୍ର ପୃଷ୍ଠତଳ ଥିବା ଆମର ଆକୃତି। ଆଉ ଏଇଟା ହେଉଛି ଆମର ସମତଳ। ଠିକ୍ ଅଛି, ସମତଳ ପାର୍ଶ୍ୱ ବିଶିଷ୍ଟ ଆକୃତି। ତାହେଲେ ବକ୍ର ପାର୍ଶ୍ୱ ବିଶିଷ୍ଟ ଆକୃତିରେ କେଉଁ କେଉଁ ଯିବେ, କିଏ କିଏ ଯିବେ? ଆମେ କହିପାରିବା କୋନ୍ ଯାଇପାରିବ। ହେଲା, କିଏ ଯିବ ପିଲାମାନେ? କୋନ୍ ଯିବ। ତା ସହିତ ଆମେ କହିପାରିବା ସିଲିଣ୍ଡର। ଠିକ୍ ଅଛି, ସିଲିଣ୍ଡର। ନେକ୍ସଟ ଆମେ କହିପାରିବା କ'ଣ? ଆମେ ଗୋଲକ ମଧ୍ୟ କହିପାରିବା, ଗୋଲକ। ଦେନ୍ ଯଦି ଆମେ ଦେଖିବା ଏପଟେ ସମତଳ ଆକୃତି ବିଶିଷ୍ଟ, ମାନେ ସମତଳ ପାର୍ଶ୍ୱ ବିଶିଷ୍ଟ ଆକୃତି ଯଦି ଦେଖିବା ତାହେଲେ କିଏ କିଏ ହେଇଯିବ? ଗୋଟେ ହେଇଯିବ ତ୍ରିଭୁଜ ହେଇଯିବ। କିଏ ହେବ ପିଲାମାନେ? ତ୍ରିଭୁଜ ହେଇଯିବ, ବର୍ଗକ୍ଷେତ୍ର ହେଇଯିବ ବା ବର୍ଗଚିତ୍ର ଆମେ କହିପାରିବା, ବର୍ଗଚିତ୍ର ହେଇଯିବ। ତା ସହିତ ଆୟତଚିତ୍ର ହେଇଯିବ, ଆୟତଚିତ୍ର ହେଇଯିବ। ଠିକ୍ ଅଛି, ଆଉ କିଏ କିଏ ଯିବ ପିଲାମାନେ? ଆଉ ଆମେ କହିପାରିବା ସମଘନ ଯିବ ଏଇପଟେ। ହେଲା, ସମଘନ ଯିବ। ଆଉ ଆମେ କହିପାରିବା ଆୟତଘନ ମଧ୍ୟ ଏଇପଟେ ଯିବ। ହେଲା, ଆୟତଘନ ମଧ୍ୟ ଏଇପଟେ ଯିବ। ଠିକ୍ ଅଛି, ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ପିଲାମାନେ ଦେଖ କ'ଣ ଦେଇଛି ଆମ ପାଇଁ, ସମଘନ ଦ୍ୱାରା ମଡେଲ ପ୍ରସ୍ତୁତି। ତେବେ ଯାଦୁପେଡ଼ିରେ ଥିବା ସମଘନ କିମ୍ବା ଅନ୍ୟ ସମାନ ପ୍ରକାର ବସ୍ତୁ ବ୍ୟବହାର କରି ନିମ୍ନ ମଡେଲ ଗୁଡ଼ିକ ତିଆରି କର। ତାହେଲେ ଇଏ ପିଲାମାନେ ତୁମେମାନେ ଦେଖିବ ଆଉ କରିବ। ଠିକ୍ ଅଛି, ଓକେ, ଚାଲ ଆଗକୁ ବଢ଼ିବା। ସମଘନରେ ପିଲାମାନେ ଟାୱାର, ସମଘନକୁ ନେଇକି କ'ଣ ହେଇଛି ନା ଟାୱାର ବନା ହେଇଛି। କହୁଛି ଏହି ପ୍ରତ୍ୟେକ ବ୍ଲକ୍ ଟାୱାରରେ କେତୋଟି ସମଘନ ଅଛି ଆମେ ଗଣିକି ଲେଖିବା। ଓକେ, ତ ଏଇଠି ଦେଖ ପିଲାମାନେ, ଏଇଠି ଅଛି କେତୋଟି? 1, 2, 3, 4। ଗୋଟେ ଲାଇନ୍ରେ ପିଲାମାନେ 4ଟି ସମଘନ ଅଛି। ତାମାନେ ଏଠି ଟୋଟାଲ୍ କେତୋଟି ଲାଇନ୍ ଅଛି? 1, 2, 3, 4ଟି ଲାଇନ୍ ଅଛି। ତା ଅର୍ଥ ହେଉଛି 4 ଗୁଣନ 4 ସମାନ 16ଟି। ହେଲା, ତଳଟାରେ ପିଲାମାନେ 16ଟି ରହିଲା। ସେହିପରି ଭାବରେ ଆମେ ଯଦି ଦେଖିବା, ଏଇଠି ଦେଖ 1, 2, 3, ଏଠି ଗୋଟିଏ ଧାଡ଼ିରେ ଆମର 3ଟି ଅଛି। ଆଉ ଟୋଟାଲ୍ ଆମର କେତୋଟି ଧାଡ଼ି ଅଛି? ଆମର 3ଟି ଧାଡ଼ି ଅଛି। ତାମାନେ 3 ଗୁଣନ 3 ସମାନ 9ଟି। ଓକେ, ଆଉ ଏଠି ଦେଖ 2ଟି ଅଛି ଗୋଟେ ଧାଡ଼ିରେ, ଆଉ 2ଟି ଧାଡ଼ି ଅଛି, ମାନେ 2 ଗୁଣନ 2 ସମାନ 4ଟି। ତାପରେ ଉପରେ ଗୋଟେ ଅଛି 1, ହେଲା ଗୋଟିଏ। ତାହେଲେ ଆମେ କ'ଣ କରିବା? ଟୋଟାଲ୍ ମିଶାଇଦେବା 16 ମିଶାଣ କ'ଣ କରିବା ପିଲାମାନେ? ଲେଖିବା 16 ମିଶାଣ ଆମେ କରିପାରିବା 9 ମିଶାଣ 4 ମିଶାଣ 1। ତାହେଲେ ଏଇ 9 ଆଉ 1 ମିଶିକି 10 ହେଇଗଲା। ଠିକ୍ ଅଛି, 10 ଆଉ 4 ମିଶିକି କେତେ ହେଇଗଲା? 14 ହେଇଗଲା। 14ରେ ପିଲାମାନେ 16 ମିଶିଲେ କେତେ ହେବ? ଆମେ ପିଲାମାନେ କହିପାରିବା 30 ହେଇଯିବ। ହେଲା, କେତେ ହେଇଯିବ? 30 ହେଇଯିବ।
ଆଉ ପିଲାମାନେ, ଆମେ ଜାଣିଗଲେ ଯେ ଏଇ ଯେଉଁ ରହିଲା ଚିତ୍ରଟା, ଏଇଥିରେ କେତେଟା ଅଛି ନା 30ଟା ସମୁଦାୟ ଆମର କ'ଣ ଲାଗିଛି? ସମଘନ ଲାଗିଛି, ବ୍ୟବହାର ହେଇଛି। ସେହିପରି ଭାବରେ ଆମେ ଯଦି ଦେଖିବା ଏଇ ସମଘନ କଥା, ଦେଖ ଏଇଠି 1, 2, 3, 4, 5ଟା ହେଲା। ମାନେ ଆଗେ ଗୋଟେ, ଏଇଠି ଦେଖ, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ଇଏ ହେଉଛି ଚାରିଟା। ତ ଗୋଟିଏର ଯଦି ଆମେ ମାପିଦେବା କେତୋଟି ଅଛି ଏତିକି, ଆମେ ଯଦି ଗୋଟେ ଜାଣିଦେବା ତାହେଲେ ଚାରିଟା ଆମେ ଗୁଣିଦେବା। ତାହେଲେ ଏଇଠି ଦେଖ, ଗୋଟେରେ 1, 2, 3, 4, 5ଟା ଅଛି। ତଳଟାରେ କେତେଟା ଅଛି? 5ଟା ଅଛି, ମିଶାଣ। ତା ଉପରଟାରେ କେତେଟା ଅଛି? 1, 2, 3, 4ଟା ଅଛି, 4। ତା ଉପରେ ପିଲାମାନେ 3ଟା ଅଛି, 1, 2, 3, 3ଟା ଅଛି। ତା ଉପରେ କେତେଟା ଅଛି? 2ଟା ଅଛି। ତା ଉପରେ କେତେଟା ଅଛି? ଗୋଟେ ଅଛି। ହେଲା, ମିଶେଇ ଦେଲେ କ'ଣ ହେବ? 5 4 9, 9 3 12, 12 2 14, 1 15। ତାହେଲେ ପିଲାମାନେ ଗୋଟିଏରେ 15ଟା ଅଛି। ହେଲା, ଗୋଟିଏରେ କେତେଟା ଅଛି? 15ଟା ଅଛି। ତାହେଲେ 1, 2, 3, 4ଟି ଅଛି ଟୋଟାଲି। ତାହେଲେ ଆମେ କ'ଣ କରିବା? 15 ଗୁଣନ 15 ପିଲାମାନେ ଗୁଣନ ଆମେ କ'ଣ କରିଦେବା? 4 କରିଦେବା। ତାହେଲେ 15 ଚଉ 60 ହେଇଯିବ, 60ଟା। ଆଉ ପିଲାମାନେ ଏଇ ଉପରେ ଗୋଟେ ଦେଖ ଅଛି, ଏଇଟା କାହାର ନୁହେଁ, ଉପରେ ଗୋଟିଏ ଅଛି ନା ନାହିଁ? ଏଇଠି ଅଛି। ତାହେଲେ 60 ଆଉ ମିଶାଣ 1 କ'ଣ କରିଦେବା? ମିଶାଇଦେବା, 61। ତାହେଲେ ଟୋଟାଲ୍ ଏଇଠି 61ଟି ସମଘନ ରହିଛି। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ତ୍ରିଭୁଜାକୃତି ବିନ୍ଦୁ କାଗଜରେ ସମଘନ ଆଙ୍କିବା। ଓକେ, ତ୍ରିଭୁଜାକୃତି ବିନ୍ଦୁ ପିଲାମାନେ, ତ୍ରିଭୁଜାକୃତି ବିନ୍ଦୁ କାଗଜରେ କ'ଣ କରିବା? ସମଘନ ଆମେ ଆଙ୍କିବା। ତାହେଲେ ଦେଖ, ତୁମେ ନିମ୍ନଲିଖିତ ସମଘନ ଗୁଡ଼ିକୁ ସମ୍ପୂର୍ଣ୍ଣ କର। ତାହେଲେ ଆମ ପାଇଁ ଅଧା ଅଧା ଚିତ୍ର ଦିଆହେଇଛି, ଆମେ କ'ଣ କରିବା? ତାକୁ ସମ୍ପୂର୍ଣ୍ଣ କରିବା। ତ ଇଏ ହେଉଛି ସମଘନର ଚିତ୍ର। ସେଇଭଳି ଆମେ କ'ଣ କରିବା? ୟାକୁ ପିଲାମାନେ ଆମେ ଦେଖ ଏମିତି ଆଗେ ଯୋଡ଼ିଦେବା। ଓକେ, ଏଇଭଳି ଭାବରେ ଆମେ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଆମେ ତାକୁ କ'ଣ କରିବା? ଏଇଭଳିଆ ଗାର ଟାଣିକି ଆମେ ଏମିତି ଗାର ଟାଣିକି ଆମେ କ'ଣ କରିବା? ଏମିତି କରିକି ଏମିତି ଆମେ ଯୋଡ଼ିଦେବା। ଇଏ ହେଲା ଆମର ସମଘନ। ଓକେ, ସେହିପରି ଭାବରେ ଏଠି ଦେଖ ଦେଇଦେଇଛି, ଅଧା ଦେଇଛି। ଆମେ ଆକୁ ଆଉ କ'ଣ କରିବା? ଏମିତି ଆମେ କରିବା। ଠିକ୍ ଅଛି, ଇଏ ହେଲା ଆମର ସମଘନ। ଓକେ, ଚାଲ ଆଗକୁ ବଢ଼ିବା। ନେକ୍ସଟ ଦେଖ, 1 ନମ୍ବର ଏଠି ଦେଇଛି କ'ଣ ନା ଦିଆଯାଇଥିବା ବର୍ଣ୍ଣନା ସହିତ ଚିତ୍ର ଗୁଡ଼ିକ ଯୋଡ଼ ଏବଂ ଆକୃତି ଗୁଡ଼ିକର ନାମ ଦିଅ। ତାହେଲେ ଏଇଠି ପିଲାମାନେ କ'ଣ କରିବା ନା ଯେଉଁ ଯେଉଁ ପ୍ରଶ୍ନ ଦେଇଛି ସେଇ ଅନୁସାରେ ଆମେ କ'ଣ କରିବା? ଆମେ ଚିତ୍ର ଗୁଡ଼ିକୁ ଚିହ୍ନିବା ଆଉ ତାକୁ ଗାର ଟାଣିକି ଯୋଡ଼ିବା, ତା ସହିତ ଆକୃତି ଗୁଡ଼ିକର ନାମ ମଧ୍ୟ ଲେଖିବା। ତାହେଲେ ଦେଖ, କରେ ଦେଇଛି କ'ଣ? ମୋର 5ଟି ପୃଷ୍ଠ, 5ଟି ଶୀର୍ଷ ଏବଂ 8ଟି ଧାର ଅଛି। ମୋର ଗୋଟିଏ ପୃଷ୍ଠ ବର୍ଗାକୃତି ଓ ଅନ୍ୟ 4ଟି ପୃଷ୍ଠ ତ୍ରିଭୁଜାକୃତି। ତାହେଲେ ମୁଁ କିଏ? ମୁଁ କିଏ ପିଲାମାନେ? ଆମେ କହିପାରିବା ଚତୁର୍ଭୁଜାକୃତି ପିରାମିଡ଼। କିଏ ପିଲାମାନେ? ଚତୁର୍ଭୁଜାକୃତି ପିରାମିଡ଼। ତାହେଲେ ଏଇଠି ଗାର ଟାଣିବ, ଆ ନାଁ ଲେଖିବ କ'ଣ? ଚତୁର୍ଭୁଜା, ଚତୁର୍ଭୁଜା ପିଲାମାନେ, ଚତୁର୍ଭୁଜା କୃତି, ଚତୁର୍ଭୁଜାକୃତି କ'ଣ? ପିରାମିଡ଼। ଠିକ୍ ଅଛି, ଆ ନାଁ ହେଉଛି ଚତୁର୍ଭୁଜାକୃତି ପିରାମିଡ଼। ନେକ୍ସଟ ଯଦି ଆମେ ଖକୁ ଯିବା, ଖ ଦେଖାଦେଇଛି ମୋର ଗୋଟିଏ ସମତଳ ପୃଷ୍ଠ, ଗୋଟିଏ ବକ୍ର ପୃଷ୍ଠ ଏବଂ ଗୋଟିଏ ହିଁ ଧାର ଅଛି। ତାହେଲେ ମୁଁ କିଏ? ଗୋଟିଏ ସମତଳ ପୃଷ୍ଠ, ଗୋଟିଏ ଆମର ବକ୍ର ପୃଷ୍ଠ ଆଉ ଗୋଟିଏ ହିଁ ଧାର ଅଛି। ସିଏ ହେଉଛି ପିଲାମାନେ ଆମେ କ'ଣ କହିପାରିବା? ଆମେ କହିପାରିବା କୋନ୍। କ'ଣ ପିଲାମାନେ କହିବା? କୋନ୍ କହିବା। ଇଏ ହେଉଛି କୋନ୍। ଠିକ୍ ଅଛି, ଆକୁ ଗାର ଟାଣି ଯୋଡ଼ିଦେବ, ଲେଖିଦେବ କ'ଣ? କୋନ୍। ଓକେ, ତାପରେ ଆମେ ନେକ୍ସଟ ଯିବା ଗକୁ। ଗରେ ପ୍ରଶ୍ନ ଦେଇଛି ମୋର ଗୋଟିଏ ବକ୍ରପୃଷ୍ଠ ଅଛି, ମୋର କୌଣସି ଧାର କିମ୍ବା ଶୀର୍ଷ ନାହିଁ। ତାହେଲେ ମୁଁ କିଏ? ଗୋଟିଏ ବକ୍ରପୃଷ୍ଠ ଅଛି, କୌଣସି ଧାର କିମ୍ବା ଶୀର୍ଷ ନାହିଁ, ତାହେଲେ ମୁଁ ହେଉଛି କିଏ? ମୁଁ ହେଉଛି ଗୋଲକ। ଠିକ୍ ଅଛି, ତାହେଲେ ଏଇଟାକୁ ତୁମେ କ'ଣ କରିବ? ଗାର ଟାଣି ଯୋଡ଼ିଦେବ। ଆଉ ପିଲାମାନେ ହେଲା, ଗାର ଟାଣି ଯୋଡ଼ିଦେବ। ଆଉ କ'ଣ ଲେଖିବ ନା ଲେଖିବ ହେଉଛି ଗୋଲକ। ତା ନାଁ ହେଉଛି କ'ଣ? ଗୋଲକ। ଓକେ, ଦେନ୍ ଆମେ ଯିବା ଘକୁ। ଘରେ ଆମ ପାଇଁ ପ୍ରଶ୍ନ ଦେଉଛି ମୋର 2ଟି ସମତଳ ପୃଷ୍ଠ ଅଛି, 1ଟି ବକ୍ର ପୃଷ୍ଠ ଅଛି ଆଉ 2ଟି ଧାର ଅଛି, ମୋର କୌଣସି ଶୀର୍ଷ ନାହିଁ। ତାହେଲେ ମୁଁ କିଏ? ଆମେ ପିଲାମାନେ କହିପାରିବା ମୁଁ ହେଉଛି ସିଲିଣ୍ଡର। କିଏ ପିଲାମାନେ? ମୁଁ ହେଉଛି ସିଲିଣ୍ଡର। ଠିକ୍ ଅଛି, ଇଏ ହେଉଛି ସିଲିଣ୍ଡର। ଆକୁ ଗାର ଟାଣିକି ଯୋଡ଼ିଦେବ, ଲେଖିବ ଏଇଠି କ'ଣ? ସିଲିଣ୍ଡର ଲେଖିବ। ଠିକ୍ ଅଛି, ସିଲିଣ୍ଡର। ଦେନ୍ ମୋର ଦେଖ ପ୍ରଶ୍ନ ଦେଉଛି ମୋର 5ଟି ପୃଷ୍ଠ, 6ଟି ଶୀର୍ଷ ଏବଂ 9ଟି ଧାର ଅଛି ଏବଂ ମୋର 2ଟି ପୃଷ୍ଠ ତ୍ରିଭୁଜାକୃତି ଅଟେ। ତାହେଲେ ମୁଁ କିଏ? ମୁଁ ହେଉଛି ତ୍ରିଭୁଜାକୃତି ପ୍ରିଜିମ୍। କ'ଣ ପିଲାମାନେ? ମୁଁ ହେଉଛି ତ୍ରିଭୁଜାକୃତି ପ୍ରିଜିମ୍। ତ ଆକୁ ତୁମେ ଗାର ଟାଣିଦେବ, ଲେଖିବ କ'ଣ? ଲେଖିବ ତ୍ରିଭୁଜାକୃତି, ଠିକ୍ ଅଛି, ପ୍ରିଜିମ୍।
ତ୍ରିଭୁଜାକୃତି ପ୍ରିଜିମ୍। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଚରେ ଆମ ପାଇଁ ପ୍ରଶ୍ନ ଦେଉଛି, ମୋର 6ଟି ପୃଷ୍ଠ, 12ଟି ଧାର ଏବଂ 8ଟି ଶୀର୍ଷ ଅଛି, ତାହେଲେ ମୁଁ କିଏ? ଓକେ, ତାହେଲେ ପିଲାମାନେ ମୁଁ କିଏ କହୁଛି? ମୋର 6ଟି ପୃଷ୍ଠ ଅଛି। କେତୋଟି ପୃଷ୍ଠ ଅଛି ପିଲାମାନେ? 6ଟି ପୃଷ୍ଠ ଅଛି ଆଉ 12ଟି ଧାର ଅଛି, 8ଟି ଶୀର୍ଷ ଅଛି। ତାହେଲେ ମୁଁ କିଏ ହେଇପାରିବି? ମୁଁ ପିଲାମାନେ ହେଇପାରିବି କ'ଣ? ସମଘନ ବି ହେଇପାରିବି ଆଉ ଆୟତଘନ ବି ହେଇପାରିବି। ତାହେଲେ ଦୁଇଟାଙ୍କୁ ଗାର ଟାଣିକି ଯୋଡ଼ିଦେବ। ତାହେଲେ ଲେଖିବ ସମଘନ, ସମଘନ ବା ଆମେ କହିପାରିବା ଆୟତ ଘନ। ଠିକ୍ ଅଛି, ସମଘନ ବା ଆମେ କହିପାରିବା କ'ଣ? ଆୟତ ଘନ ବୋଲି କହିପାରିବା। ଓକେ, ଜାଣିଗଲ ସମସ୍ତେ? ଠିକ୍ ଅଛି, ଆଗକୁ ବଢ଼ିବା। ତାହେଲେ ଏଇଠି 2 ନମ୍ବର ପ୍ରଶ୍ନ ଦେଉଛି ଯେ ପ୍ରତ୍ୟେକଟି କିପରି ଅନ୍ୟଠାରୁ ଭିନ୍ନ ଆଲୋଚନା କର। ତାହେଲେ ପିଲାମାନେ ପ୍ରତ୍ୟେକଟି ତାଙ୍କର ଧାର ଅନୁସାରେ, ପିଲାମାନେ ଧାର ସଂଖ୍ୟା ଅନୁସାରେ, ତାଙ୍କର ପିଲାମାନେ ପୃଷ୍ଠ ଅନୁସାରେ, ବକ୍ରରେଖାରେ ନେଇକି ଗଠିତ କି ସରଳ ରେଖାରେ ନେଇକି ଗଠିତ ସେ ଅନୁସାରେ, କୋଣ ଅନୁସାରେ ଏମାନେ ସବୁ କ'ଣ ଅଲଗା ଅଲଗା ଅଟନ୍ତି, ସମସ୍ତେ ସମସ୍ତଠାରୁ ଭିନ୍ନ ଅଟନ୍ତି। ନେକ୍ସଟ 3 ନମ୍ବର ପ୍ରଶ୍ନକୁ ଯିବା। ଏଠି କହୁଛି ତଳେ ଦିଆଯାଇଥିବା ଜାଲକ ଗୁଡ଼ିକୁ ଉପଯୁକ୍ତ ଘନବସ୍ତୁ ସହିତ ମେଳକ କର। ତାହେଲେ ଏକରେ ଦେଖ ପିଲାମାନେ, ଏଇଠି ଦେଇଛି ଦେଖ, ଏଇଟା ଅଛି ଏମିତି, ୟାକୁ ଆଣିକି ଏଠି ଯୋଡ଼ିଦେବା, ଆକୁ ନେଇକି ଯୋଡ଼ିଦେବା, ଆକୁ ନେଇକି ଯୋଡ଼ିଦେବା, ଯଦି ଇଏ କ'ଣ ହେଇଯିବ? ଗୋଟେ ହେଇଯିବ ଆମର ତ୍ରିଭୁଜାକୃତି, ଆମର କ'ଣ ହେଇଯିବ? ପିରାମିଡ଼ ହେଇଯିବ। ଠିକ୍ ଅଛି, ତାହେଲେ 1 ନମ୍ବର କ'ଣ ହେବ? 1 ନମ୍ବର ଆମର ଖକୁ ହେଇଯିବ। ତାପରେ ପିଲାମାନେ ଦେଖ, ଆମେ ଯଦି କହିବା ଏଇଟା ହେଲା, ଏଇଟା ହେଉଛି ଆମର ସିଲିଣ୍ଡର ହେବ। କ'ଣ ହେଇଯିବ? ସିଲିଣ୍ଡର ହେବ। ଏଟାକୁ ଆଣି ଏପଟେ ଯୋଡ଼ିଦେବା, ଏଟାକୁ ଆଣିକି ଏପଟେ ଯୋଡ଼ିଦେବା, ତାହେଲେ ଇଏ ହେଇଯିବ କ'ଣ? ସିଲିଣ୍ଡର ହେଇଯିବ। ତାହେଲେ 2 ନମ୍ବର ଯିବ କେଉଁଠିକି? ଆମର ଏଇଠିକି ଯିବ। ଓକେ, ଘକୁ ଯିବ। ତାପରେ ଦେଖ 3 ନମ୍ବର, 3 ନମ୍ବର ଦେଖ ଇଏ କ'ଣ ଅଛି ନା ଇଏ ପିଲାମାନେ ଆମର ଆକୁ ଯଦି ଯୋଡ଼ିଦେବା ଆମେ କ'ଣ ପାଇବା? ଆୟତଘନ ପାଇବା। 3 ନମ୍ବର କକୁ ଯିବ। ଆଉ ନେକ୍ସଟ ଆକୁ ଯଦି ଆମେ ଯୋଡ଼ିଦେବା ଆମେ ପାଇବା କ'ଣ? ଚତୁର୍ଭୁଜାକୃତି ପିରାମିଡ଼ ଆମେ ପାଇଯିବା। ଓକେ, ଚାଲ 4 ନମ୍ବର ପ୍ରଶ୍ନ ଦେଉଛି, ଏହି ଜାଲକ ଗୁଡ଼ିକ ମଧ୍ୟରୁ କେଉଁ ଜାଲକକୁ ଭାଙ୍ଗ କରି ତଳେ ଦିଆଯାଇଥିବା ଘନବସ୍ତୁ ତିଆରି କରାଯାଇପାରିବ? ତାହେଲେ ପିଲାମାନେ ଆମେ ଯଦି ଆକୁ ଯୋଡ଼ିବା, ଆକୁ ଯଦି ଯୋଡ଼ିବା ଆମେ କ'ଣ ପାଇବା? ସମଘନ ପାଇଯିବା। ଆଉ ଆକୁ ଯଦି ଯୋଡ଼ିବା ଆମେ କ'ଣ ପାଇବା ନା ଆମେ ସିଲିଣ୍ଡର ପାଇବା। ନେକ୍ସଟ ଆକୁ ଯଦି ଯୋଡ଼ିବା ଆମେ ଏମିତି ଚତୁର୍ଭୁଜାକୃତି ପିରାମିଡ଼ ପାଇଯିବା। ଦେନ୍ ଆକୁ ଯଦି ଯୋଡ଼ିବା ଆମେ ଆୟତଘନ ପାଇଯିବା। ଠିକ୍ ଅଛି, ଓକେ, ଚାଲ ତ ଏଇଠି 5 ନମ୍ବର ପ୍ରଶ୍ନ ଦେଉଛି, ନିତେଶ ଗୋଟିଏ ଘନବସ୍ତୁର ଜାଲକକୁ ଭାଙ୍ଗ ସ୍ଥାନରୁ କ'ଣ କରିଛି? କାଟି ଦେଇଛି। ଏହାର ଖଣ୍ଡ ଗୁଡ଼ିକ ଏଠାରେ ଅଛି। ତାହେଲେ ନିମ୍ନରେ ପିଲାମାନେ କେଉଁ ଘନବସ୍ତୁର ଜାଲକରେ ଉପରୋକ୍ତ ସମସ୍ତ ଖଣ୍ଡ ଗୁଡ଼ିକ ଅଛି? ତାହେଲେ ଆମେ ଦେଖ ଏଇଠି ଗଣିଦିଅ। ଏଇଠି ପିଲାମାନେ ତଳଟା ଭୂମିଟା କ'ଣ 1 2 3 4 5ଟା ଧାରକୁ ନେଇକି ହେଇଛି, 5ଟା ଭାଗକୁ ନେଇକି ହେଇଛି। ତାହେଲେ ଆମେ ଏଇଠି କହିପାରିବା ପଞ୍ଚଭୁଜ। ତାହେଲେ 5ଟା ପିଲାମାନେ କେଉଁଠି ଅଛି ଦେଖ, 1 2 3 4 5ଟା ଅଛି ଏଇଠି। ଆଉ ପିଲାମାନେ ଉପରେ କେତେଟା ଅଛି? 1 2 3 4 5ଟା ଅଛି। ତ ଗଣିଦିଅ 1 2 3 4 ଆଉ ତଳ ପଟେ ଗୋଟେ 5। ତ ଏଇ ହେଲା ପିଲାମାନେ ଆମର ଆନ୍ସର୍ ଘ ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲ ଆଗକୁ ବଢ଼ିବା। କହୁଛେ ଯେତେବେଳେ ରେଖା ଗୁଡ଼ିକ ମିଳିତ ହୁଅନ୍ତି କ'ଣ ହୁଏ? ରଞ୍ଜିତା ନଳୀ ଗୁଡ଼ିକ ସାହାଯ୍ୟରେ ବିଭିନ୍ନ ପ୍ରକାରର କୋଣ ତିଆରି କରିଥିଲା। ଆମେ କହିପାରିବା ଯେ ଦୁଇଟି ନଳୀ ଦୁଇଟି ରେଖା ପରି ଓ ସେମାନେ ଗୋଟିଏ ବିନ୍ଦୁରେ ମିଶିଥାନ୍ତି। ଯେତେବେଳେ ଦୁଇଟି ରେଖା ମିଶିଯାଏ ସେମାନେ ଏକ କ'ଣ କରନ୍ତି? କୋଣ ସୃଷ୍ଟି କରନ୍ତି। ହେଲା, କ'ଣ କରନ୍ତି ପିଲାମାନେ? ଗୋଟେ କୋଣ ସୃଷ୍ଟି କରନ୍ତି। ମନେକର ଏମିତି ଗୋଟେ ଆଇଲା, ଗୋଟେ ହେଉଛି କ'ଣ ରେଖା ଆଇଲା, ଆଉ ଗୋଟେ ରେଖା ଏମିତି ଆଇଲା। ତ ଇଏ ପିଲାମାନେ ମିଶିଗଲା ପରେ ଏଇଠି କ'ଣ ହେଲା? ଗୋଟେ କୋଣ ସୃଷ୍ଟି କଲା। ଠିକ୍ ଅଛି, ତ ଆମେ ଯୋଗ ଆସନରେ ପିଲାମାନେ ଅନେକ କୋଣର ଆକୃତି ଦେଖିଥାନ୍ତି। ଯୋଗ ଆସନ ଯେଉଁ ଆମେ କରନ୍ତି ସେଇଟା ଆମେ କ'ଣ ବିଭିନ୍ନ ପ୍ରକାର କୋଣ ଆମେ ପାଇପାରିବା। ତାହେଲେ ଏଇଠି ଦେଖ ପିଲାମାନେ, ଏଇଠି କ'ଣ ହେଇଛି ନା ଏଇଠି ଆମେ ପାଉଛେ କ'ଣ? ସ୍ଥୂଳ କୋଣ ପାଉଛେ। କ'ଣ ପାଉଛେ? ସ୍ଥୂଳ କୋଣ। ସ୍ଥୂଳ କୋଣ ପିଲାମାନେ କ'ଣ ନା ସ୍ଥୂଳ କୋଣ ହେଉଛି ଆମର, ଲେଖିବ ସ୍ଥୂଳ କୋଣ। ଠିକ୍ ଅଛି, ସ୍ଥୂଳ କୋଣ ଆମର କ'ଣ ନା ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ 180 ଡିଗ୍ରୀ। ହେଲା, ୟା ଭିତରେ ରହିଲେ ଆମେ ତାକୁ ସ୍ଥୂଳ କୋଣ କହିବା। ଦେନ୍ ଆମେ ଯଦି ଦେଖିବା ଏ ପିଲାମାନେ ଆମର ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କ'ଣ? ସୂକ୍ଷ୍ମ କୋଣ ପିଲାମାନେ କ'ଣ ନା ସୂକ୍ଷ୍ମ କୋଣ ଆମେ କହିପାରିବା ହେଲା କ'ଣ 90 ଡିଗ୍ରୀରୁ କମ୍। ହେଲା, 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ରହିବ ସୂକ୍ଷ୍ମ କୋଣ। ତାପରେ ଦେଖ ଆମେ କହିପାରିବା ଏଇଠି କ'ଣ ଆକୁ ପିଲାମାନେ ଆମେ କହିପାରିବା କ'ଣ ଏଇଟାକୁ ଆମେ ସମକୋଣ କହିପାରିବା। ସମକୋଣ ଅର୍ଥ ହେଉଛି କ'ଣ? ସମକୋଣ ହେଉଛି ଆମର ପୁରା 90 ଡିଗ୍ରୀ। ଯେଉଁ କୋଣର ପରିମାଣ କ'ଣ ହେଇଥିବ? 90 ଡିଗ୍ରୀ ହେଇଥିବ, ସିଏ ହେଉଛି ଆମର ସମକୋଣ। ତ ଏମିତି ବିଭିନ୍ନ ପ୍ରକାର ତୁମେମାନେ କ'ଣ କରୁଛ ନା ଦେଖିପାରୁଛ, କୋଣ ଦେଖିପାରୁଛ। ନିମ୍ନ ଘରର ଚିତ୍ରରେ ପିଲାମାନେ 7ଟି କୋଣ ଅଛି, ଗଣିଦିଅ 1 2, 3, 4, 5, 6, 7, 7ଟା ଅଛି। ସେମିତି କହୁଛି ଏହି ନୌକା ଚିତ୍ରରେ କେତୋଟି କୋଣ ଅଛି ଗଣ? ତାହେଲେ 1 ପିଲାମାନେ, 2, 3, 4, 5, 6, 7, 8, 9, 10, ତାହେଲେ 10ଟି ଅଛି। ହେଲା, ଏଇ ନୌକା ଚିତ୍ରରେ କେତୋଟି କୋଣ ଅଛି? 10ଟି କୋଣ ଅଛି। ଆସ କାମଟି କରିବା। ତାହେଲେ ଏଇଠି କହୁଛି ଯେ 1 ନମ୍ବର ଆମ ପାଇଁ ପ୍ରଶ୍ନ ଦେଉଛି, ନିମ୍ନଲିଖିତ ଚିତ୍ର ଗୁଡ଼ିକରେ ଥିବା କୋଣ ଗୁଡ଼ିକୁ ଚିହ୍ନାଅ। ତାହେଲେ କ'ଣ କ'ଣ କୋଣ ଅଛି ପିଲାମାନେ? ଏଇଠି ଆମେ କହିପାରିବା ଗୋଟେ କୋଣ ଅଛି। କି କୋଣ ଅଛି ଏଇଠି ପିଲାମାନେ? କୋଣ ଅଛି। ଇଏ ହେଉଛି ଆମର କ'ଣ? ସ୍ଥୂଳ କୋଣ। କି କୋଣ ପିଲାମାନେ? ସ୍ଥୂଳ କୋଣ। ଠିକ୍ ଅଛି, ସ୍ଥୂଳ କୋଣ। ଓକେ, ଇଏ ବି ମଧ୍ୟ ସେଇ ସ୍ଥୂଳ କୋଣ। କିନ୍ତୁ ଏଇ ଯେଉଁ କୋଣ ଦେଖୁଛ, ଇଏ ହେଉଛି ଆମର ସୂକ୍ଷ୍ମ କୋଣ। କ'ଣ ପିଲାମାନେ? ସୂକ୍ଷ୍ମ କୋଣ। ଠିକ୍ ଅଛି, ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଅର୍ଥ ହେଉଛି 90 ଡିଗ୍ରୀରୁ କମ୍, ସ୍ଥୂଳ କୋଣ ଅର୍ଥ ହେଉଛି 90 ଡିଗ୍ରୀରୁ 180 ଡିଗ୍ରୀ। ଓକେ, ଚାଲ ସେଇପରି ଭାବରେ ଏଠି ଖରେ ଦେଖ, ଏଇଠି ପିଲାମାନେ ଇଏ ହେଉଛି ଗୋଟେ କ'ଣ? ସ୍ଥୂଳ କୋଣ। କ'ଣ ପିଲାମାନେ? ସ୍ଥୂଳ କୋଣ। ଇଏ ହେଉଛି ଆମର ସ୍ଥୂଳ କୋଣ। ଦେନ୍ ଯଦି ଦେଖିବା ଇଏ ଆଉ ଇଏ, ଇଏ ହେଉଛନ୍ତି ଆମର କ'ଣ? ସୂକ୍ଷ୍ମ କୋଣ। କି କୋଣ ପିଲାମାନେ? ସୂକ୍ଷ୍ମ କୋଣ। ଓକେ, ସୂକ୍ଷ୍ମ କୋଣ ବୁଝିହେଲା। ନେକ୍ସଟ ଦେଖ, ଏଇ ଯେଉଁ ଚିତ୍ର ଗରେ ଦେଖୁଛ, ଏଇଠି ଆମେ ଦେଖିପାରୁଛେ ଗୋଟେ କ'ଣ? ଗୋଟେ ସୂକ୍ଷ୍ମ କୋଣ ଆମେ ଦେଖିପାରୁଛେ। କ'ଣ ଦେଖୁଛେ? ସୂକ୍ଷ୍ମ କୋଣ ଦେଖୁଛେ ବା 90 ଡିଗ୍ରୀରୁ ଆମେ କମ୍ କୋଣ ଦେଖୁଛେ। ହେଲା, ସୂକ୍ଷ୍ମ କୋଣ ଦେଖୁଛେ। ଦେନ୍ ଦେଖିବା ଆମେ ଘକୁ ଯିବା। ଘରେ ଦେଖ ଦେଇଛି, ଘରେ କ'ଣ ଦେଇଛି ପିଲାମାନେ? ଚିତ୍ରଟି ଦେଇଛି। ତ ଏଇଠି ତୁମେ ଦେଖିପାରୁଛ, ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ, ଏଇପଟା ହେଉଛି ଆମର ସୂକ୍ଷ୍ମ କୋଣ। କି କୋଣ ପିଲାମାନେ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ତାପରେ ଏପଟେ ଯେଉଁ ଦେଖୁଛ, ଇଏ ହେଉଛି ଆମର ସମକୋଣ ବା 90 ଡିଗ୍ରୀ, ସମକୋଣ ପିଲାମାନେ। ହେଲା, କ'ଣ ନା ସମକୋଣ। ହେଲା, ସମକୋଣ। ଓକେ, ତାପରେ ଯେଉଁ ତୁମେ ଦେଖୁଛ ପିଲାମାନେ, ଏଇଠି ଯେଉଁ କୋଣ ଦେଖୁଛ ଏଇଠି, ଇଏ ହେଉଛି ଆମର ଗୋଟେ କ'ଣ? ଇଏ ହେଉଛି ଗୋଟେ ସମକୋଣ। କ'ଣ ପିଲାମାନେ? ଇଏ ହେଉଛି ଗୋଟିଏ ଆମର ସମକୋଣ। ବୁଝିହେଲା? ସେହିପରି ଭାବରେ ଉଁ ଦେଖ ଦେଇଛି, ଏଇଠି ଉଁରେ ଦେଖ ଦେଇଛି, ଏଇ ଯେଉଁ କୋଣ ଦେଖୁଛ, ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ସ୍ଥୂଳ କୋଣ। କ'ଣ ପିଲାମାନେ? ଇଏ ହେଉଛି ଆମର ସ୍ଥୂଳ କୋଣ। ବୁଝିହେଲା? ଆଉ ଏଇଠି ଦେଖୁଛ, ଇଏ ହେଉଛି ଆମର ସୂକ୍ଷ୍ମ କୋଣ। କି କୋଣ ପିଲାମାନେ? ଇଏ ହେଉଛି ଆମର ସୂକ୍ଷ୍ମ କୋଣ। ଓକେ, ସୂକ୍ଷ୍ମ କୋଣ। ତ ଏଠି ପିଲାମାନେ ଯେଉଁ ଦେଖୁଛ, ଏଇ ମଝିରେ ଏଇ ଯେଉଁ କୋଣ ସବୁ ଦେଖୁଛ, ଇଏ ହେଉଛି କ'ଣ? ଇଏ ହେଉଛି ଆମର ସମକୋଣ। କି କୋଣ ପିଲାମାନେ? ସମକୋଣ। ଓକେ, ସମକୋଣ ବା 90 ଡିଗ୍ରୀ। ଠିକ୍ ଅଛି, ଆଗକୁ ବଢ଼ିବା ଚାଲ। ତ ଏଇଠି ଦେଖ, 2 ନମ୍ବର ପ୍ରଶ୍ନ ଆମ ପାଇଁ ଦେଉଛି। ପ୍ରଶ୍ନ ଦେଲା ଆମ ପାଇଁ ଯେ ଶ୍ରେଣୀ ଗୃହରେ ତୁମେ କେଉଁଠାରେ କୋଣ ଦେଖୁଛ, କେତୋଟି ଉଦାହରଣ ଦିଅ। ତାହେଲେ ପିଲାମାନେ, ଶ୍ରେଣୀ ଗୃହରେ ଆମେ କେଉଁଠି କେଉଁଠି ଦେଖୁଛେ କୋଣ, ତାର ଉଦାହରଣ ଦେବା। ଶ୍ରେଣୀ ଗୃହରେ ଆମେ ଦେଖିପାରିବା ଟେବୁଲରେ କୋଣ ଦେଖିପାରିବା। ହେଲା, ଟେବୁଲରେ ପିଲାମାନେ ଆମେ କୋଣ ଦେଖୁଛେ। ଆମେ ପିଲାମାନେ କଳାପଟାରେ ବି କୋଣ ଦେଖିପାରୁଛେ। ଠିକ୍ ଅଛି, କଳାପଟାରେ ମଧ୍ୟ ଥିବାର କୋଣ ଆମେ ଦେଖିପାରୁଛେ। ତା ସହିତ ଆମେ ଯଦି କହିବା ବହିରେ କୋଣ ଅଛି, ଅଛି କି ନାହିଁ? ବହି ଖାତାରେ ପିଲାମାନେ କୋଣ ଅଛି। ଓକେ, ତାପରେ ଆମେ କହିପାରିବା ଡଷ୍ଟରରେ କୋଣ ଅଛି, ଡଷ୍ଟରରେ କୋଣ ଅଛି। ଆମେ କହିପାରିବା ସ୍କେଲରେ କୋଣ ଅଛି। ହେଲା, ସ୍କେଲରେ କୋଣ ଅଛି। ଜ୍ୟାମିତି ବାକ୍ସରେ, ହେଲା, କ'ଣ କରିବା ପିଲାମାନେ ନା ଆମେ କହିପାରିବା ଜ୍ୟାମିତି ବାକ୍ସରେ କୋଣ ଅଛି। ଓକେ, ଜ୍ୟାମିତି ବାକ୍ସରେ କୋଣ ଅଛି। ଓକେ, ଆଉ ପିଲାମାନେ କେଉଁଠି କୋଣ ଅଛି? ଆଉ କେଉଁଠି କୋଣ ଅଛି? ଆମେ କହିପାରିବା ଝରକାରେ କୋଣ ଅଛି, ଝରକା। ଠିକ୍ ଅଛି, ଆଉ କେଉଁଠି ଅଛି? ଆମେ କହିପାରିବା କବାଟରେ ମଧ୍ୟ କୋଣ ଅଛି ବୋଲି ଆମେ କହିପାରିବା। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ କହୁଛି ସମକୋଣ। ସମକୋଣ କ'ଣ ନା ଆସ ଚିତ୍ରରେ ଦେଖାଯାଇଥିବା ପରି ଏକ କାଗଜ ଖଣ୍ଡ ସାହାଯ୍ୟରେ ଏକ ସମକୋଣ ତିଆରି କରିବା। ଦେଖିପାରୁଛ କିଭଳି ଭାବରେ କାଗଜରେ ସମକୋଣ ତିଆରି କରାହେଇଛି। ତାହେଲେ ତଳେ ଦିଆଯାଇଥିବା ବିନ୍ଦୁ ଗ୍ରିଡ଼ରେ ତୁମେ ଯେଉଁ କୋଣ ଗୁଡ଼ିକୁ ସମକୋଣ ବୋଲି ଭାବୁଛ, ସେଗୁଡ଼ିକୁ କ'ଣ କରିବ? ଚିହ୍ନଟ କର ଏବଂ ସେଥିରେ ଗୋଲ ବୁଲାଅ। ତୁମେ ସେଟ୍ ସ୍କୋୟାର ବ୍ୟବହାର କରି ସେଗୁଡ଼ିକୁ କ'ଣ ସମକୋଣ କି ନାହିଁ ଯାଞ୍ଚ ମଧ୍ୟ କରିପାରିବ। ତାହେଲେ ଆମେ ଯେଉଁଗୁଡ଼ା ଭାବୁଛେ ପିଲାମାନେ ସମକୋଣ କି ନାହିଁ, ଆମେ ତା ଚାରିପଟେ କ'ଣ କରିବା? ଗୋଲ ବୁଲେଇ ଦେବା। ତାହେଲେ ଦେଖ, ଏଇଟା ପିଲାମାନେ ଆମର ଗୋଟିଏ ସମକୋଣ ଅଟେ। ହେଲା, 90 ଡିଗ୍ରୀ। ଇଏ ମଧ୍ୟ ପିଲାମାନେ ଗୋଟେ କ'ଣ ସମକୋଣ ଅଟେ। ଓକେ, ଆଉ ଏଇଟା ମଧ୍ୟ ଗୋଟେ ସମକୋଣ ଅଟେ। ତା ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇ ଦେବା। ଦେନ୍ ଇଏ ମଧ୍ୟ ପିଲାମାନେ ଗୋଟିଏ ସମକୋଣ ଅଟେ, ଆ ଚାରିପଟେ ମଧ୍ୟ ଗୋଲ ବୁଲେଇ ଦେବା। ଆଉ ସବୁ ପିଲାମାନେ ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣ ରହିଲେ। ଓକେ, ଆଗକୁ ବଢ଼ିବା ଚାଲ। ତାହେଲେ କହୁଛି ବହି, ଝରକା ଏବଂ ଅନ୍ୟ ଯେକୌଣସି ବସ୍ତୁର ସମକୋଣ ଅଛି କି ନାହିଁ ଯାଞ୍ଚ କର। ଯେଉଁଠାରେ ତୁମେ ସମକୋଣ ପାଇଲ, ସେହି ବସ୍ତୁ ଗୁଡ଼ିକର ନାମ ଲେଖ। ତାହେଲେ ପିଲାମାନେ ଆମେ ସମକୋଣ କେଉଁଠି କେଉଁଠି ପାଇବା କହିଲ? ସମକୋଣ ପିଲାମାନେ କେଉଁଠି କେଉଁଠି ପାଇବା? ତ ଆମେ କହିପାରିବା ପିଲାମାନେ ସମକୋଣ ଆମେ ଟେବୁଲରେ ପାଇବା। ହେଲା, ଟେବୁଲରେ ପାଇବା।
ଆମେ ଡଷ୍ଟରରେ ପାଇପାରିବା, ହେଲା। ଆଉ ପିଲାମାନେ ଆମେ କଳାପଟାରେ ପାଇପାରିବା, କଳାପଟାରେ ପାଇପାରିବା। ତ ଏମିତି ପିଲାମାନେ ଝରକାରେ ପାଇବା, ତା ସହିତ କବାଟରେ ପାଇବା। ତ ଏସବୁ ଜାଗାରେ ଆମେ କ'ଣ ପାଇପାରିବା? ସମକୋଣ ପାଇପାରିବା। ନେକ୍ସଟ ଯଦି ଆମେ ଦେଖିବା, ଆସ କାମଟି କରିବା। ତାହେଲେ ଏଇଠି କହୁଛି, 1 ନମ୍ବର କହୁଛି, ଆସ ବିନ୍ଦୁ ଗ୍ରିଡ଼ରେ କିଛି ସମକୋଣ ଅଙ୍କନ କରିବା। ତାହେଲେ ପିଲାମାନେ ଏଇ ବିନ୍ଦୁ ଗ୍ରିଡ଼କୁ ନେଇ କ'ଣ କରିବା? ଆମେ କିଛି ସମକୋଣ ଅଙ୍କନ କରିବା। ଠିକ୍ ଅଛି, ସମକୋଣ ପିଲାମାନେ କ'ଣ କରିବା? କିଛି ଅଙ୍କନ କରିବା। ଓକେ, ତ ତମେମାନେ ପିଲାମାନେ ସମସ୍ତେ କ'ଣ କରିବ? କିଛି କିଛି ସମକୋଣ ଅଙ୍କନ କରିବ। ଓକେ, ଏଇଭଳି ଭାବରେ ତମେମାନେ କ'ଣ କରିବ? ସମକୋଣ ଅଙ୍କନ କରିବ। ଓକେ, ବୁଝିହେଲା? ତ ଏଇଭଳି ଭାବରେ ତମେମାନେ କ'ଣ କରିବ? ସମକୋଣ ଅଙ୍କନ କରିବ। ନେକ୍ସଟ ଆମେ ଯିବା ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ। ତାହେଲେ ସୂକ୍ଷ୍ମ କୋଣ ପିଲାମାନେ ମୁଁ କହିଲି କ'ଣ? 90 ଡିଗ୍ରୀରୁ କମ୍। ଓକେ, 90 ଡିଗ୍ରୀରୁ କମ୍। ଆଉ ସ୍ଥୂଳ କୋଣ କହିଲି କ'ଣ? 90 ଡିଗ୍ରୀରୁ 180 ଡିଗ୍ରୀ, ଇଏ ହେଉଛି ଆମର ସ୍ଥୂଳ କୋଣ। ତ ଦେଖ, ସୂକ୍ଷ୍ମ କୋଣର ପରିମାଣ ସମକୋଣର ପରିମାଣ ଅପେକ୍ଷା କ'ଣ କମ୍ ହେଇଥାଏ। ସମକୋଣ କାହିଁକିନା 90 ଡିଗ୍ରୀ, ଆଉ ତାଠାରୁ କମ୍ ହେଉଛି ସୂକ୍ଷ୍ମ କୋଣ। ସେମିତି ସ୍ଥୂଳ କୋଣର ପରିମାଣ ଏକ ସମକୋଣର ପରିମାଣ ଠାରୁ ଅଧିକ ହେଇଥାଏ। ଆମେ ସମକୋଣ ଜାଣିଛନ୍ତି 90 ଡିଗ୍ରୀ, ତାଠାରୁ ଅଧିକ ହେଲେ ସିଏ କ'ଣ ହେଇଯିବ? ସ୍ଥୂଳ କୋଣ ହେବ। ଓକେ, ଚାଲ କହୁଛେ ତୁମେ ତୁମ ଶ୍ରେଣୀଗୃହରେ ଥିବା କେତେକ ବସ୍ତୁର ନାମ କୁହ ଯାହାର ଏକ ସୂକ୍ଷ୍ମ କୋଣ ଅଛି। ତାହେଲେ ପିଲାମାନେ ସୂକ୍ଷ୍ମ କୋଣ କେଉଁ କେଉଁ ଆମେ କହିପାରିବା ଜାଗାରେ ଅଛି ବା ବସ୍ତୁରେ ଅଛି? ତ ଆମେ କହିପାରିବା ପିଲାମାନେ ପେନସିଲ୍ ମୁନ ହେଲା। ଲେଖିବ ସମସ୍ତେ କ'ଣ ନା ପେନସିଲ୍ ମୁନରେ ଅଛି। ଠିକ୍ ଅଛି, ପେନସିଲ୍ ମୁନରେ ଅଛି। ଓକେ, ଆଉ କେଉଁଠି ସୂକ୍ଷ୍ମ କୋଣ ଅଛି? ଆମେ କହିପାରିବା ଅଳ୍ପ ଅଳ୍ପ ଖୋଲା ହୋଇଥିବା, ଅଳ୍ପ ଖୋଲା ହୋଇଥିବା କ'ଣ ଆମେ କହିପାରିବା ବହି ହେଲା, ଅଳ୍ପ ଖୋଲା ହେଇଥିବା ବହିରେ ଅଛି। ଆଉ ଆମେ କହିପାରିବା ଖାତାରେ ଅଛି, ଅଳ୍ପ ଖୋଲା ହେଇଥିବା କଇଁଚିରେ ମଧ୍ୟ ଅଛି। ଠିକ୍ ଅଛି, ଅଳ୍ପ ଖୋଲା ହେଇଥିବା କଇଁଚିରେ ମଧ୍ୟ ଅଛି। ଆଉ ପିଲାମାନେ ଅଳ୍ପ ଖୋଲା ହେଇଥିବା କବାଟରେ ଅଛି। ଓକେ, କବାଟରେ ଅଛି। ଆଉ ଅଳ୍ପ ଖୋଲା ହେଇଥିବା ଝରକାରେ ମଧ୍ୟ ଅଛି, ଝରକାରେ ମଧ୍ୟ ଅଛି। ଆଉ ପିଲାମାନେ ଆମେ କହିପାରିବା ଲଫାପା କୋଣରେ ଅଛି। ହେଲା, ଲଫାପା କୋଣରେ ଅଛି। କେଉଁଠି ଅଛି ପିଲାମାନେ? ଲଫାପା କୋଣରେ ଅଛି। ଆଉ ଆମେ କହିପାରିବା କମ୍ପାସରେ ଅଛି। କେଉଁଠି ଅଛି ପିଲାମାନେ? କମ୍ପାସରେ ଅଛି। ଓକେ, ତାପରେ କହୁଛି ଦେଖ, ତୁମ ଶ୍ରେଣୀ ଗୃହରେ ଥିବା କେତେକ ବସ୍ତୁର ନାମ କୁହ ଯାହାର ଏକ ସ୍ଥୂଳ କୋଣ ଅଛି। କ'ଣ ଅଛି ପିଲାମାନେ? ଗୋଟିଏ ସ୍ଥୂଳ କୋଣ ଅଛି ଯାହାର। ତାହେଲେ ସ୍ଥୂଳ କୋଣ କେଉଁଠି ଅଛି ନା ପୁରା ଖୋଲା ଯାଇଥିବା ବହି ହେଲା। ଲେଖିବ ହେଉଛି କ'ଣ? ପୁରା ଖୋଲା ଯାଇଥିବା, ଖୋଲା ଯାଇଥିବା, ପୁରା ଖୋଲା ଯାଇଥିବା ବହି, ଖାତା। ତାପରେ ଆମେ କହିପାରିବା ପୁରା ଖୋଲା ଯାଇଥିବା ବହି, ଖାତା, ତା ସହିତ ଆମେ କହିପାରିବା କମ୍ପାସ, ପୁରା ଖୋଲା ଯାଇଥିବା କମ୍ପାସ। ଆଉ ଆମେ କହିପାରିବା ପୁରା ଖୋଲା ଯାଇଥିବା କଇଁଚି। ଏସବୁରେ ଅଛି କ'ଣ? ସ୍ଥୂଳ କୋଣ ଅଛି। ନେକ୍ସଟ ଆମେ ଯିବା, କହୁଛି ତଳେ ଦିଆଯାଇଥିବା ପ୍ରତ୍ୟେକ ଅକ୍ଷରରେ ସମସ୍ତ କୋଣ ଗୁଡ଼ିକୁ ଚିହ୍ନଟ କର। ତାହେଲେ ପିଲାମାନେ ଏଇ ଯେଉଁ କୋଣ ଦେଖୁଛ, ଏଇଠି ଆମର କି କୋଣ ଅଛି ନା ଆମେ ପିଲାମାନେ ଅଛି କ'ଣ କହିପାରିବା? ଏଠି ଆମର ସୂକ୍ଷ୍ମ କୋଣ ଅଛି। କ'ଣ ଅଛି ପିଲାମାନେ? ସୂକ୍ଷ୍ମ କୋଣ ଅଛି। କି କୋଣ ଅଛି? ସୂକ୍ଷ୍ମ କୋଣ ଅଛି। ହେଲା, ସୂକ୍ଷ୍ମ କୋଣ ଅଛି। ଓକେ, ତାପରେ ଦେଖ ଏଇଠି ପିଲାମାନେ ଏ ଅକ୍ଷର ଦିଆହେଇଛି। ତ ଏଠି ଆମର କ'ଣ କ'ଣ ଅଛି, ମାନେ କୋଣ କ'ଣ କ'ଣ ଅଛି? ଏଇଠି ଗୋଟିଏ କୋଣ ଦେଇଛି, ହେଲା, ଆଉ ଗୋଟେ କୋଣ ଏଇପଟେ ଏମିତି ହେଇପାରିବ, ଇଏ ହେଇଯିବ, ଏ ଦୁଇଟାଙ୍କ ହେଇଯିବ କ'ଣ? ସ୍ଥୂଳ କୋଣ ହେଇଯିବ। କ'ଣ ହେଇଯିବ ପିଲାମାନେ? ସ୍ଥୂଳ କୋଣ ହେଇଯିବ। ହେଲା, 90 ଡିଗ୍ରୀରୁ ଅଧିକ ଅଛି, ତେଣୁ ଇଏ ସ୍ଥୂଳ କୋଣ ହେଇଯିବ। ଠିକ୍ ଅଛି। ଆଉ ଏଇ ମଝିରେ ଯେଉଁ ଦୁଇଟା କୋଣ ଦେଖୁଛ, ଇଏ ଦୁଇଟା କୋଣ କ'ଣ? ଇଏ ହେଉଛନ୍ତି ଆମର ସୂକ୍ଷ୍ମ କୋଣ। କ'ଣ ପିଲାମାନେ? ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ ଅଟନ୍ତି। ଓକେ, ସେହିପରି ଭାବରେ ଆମେ ଯଦି ଦେଖିବା ଏଇ ଜେଡ୍ ଅକ୍ଷରରେ ଇଏ ଗୋଟେ ଅଛି, ଏଠି ଗୋଟେ ଅଛି, ଇଏ ଦୁଇଟାଙ୍କ ପିଲାମାନେ କ'ଣ? ଦୁଇଟାଙ୍କ ହେଉଛନ୍ତି ସୂକ୍ଷ୍ମ କୋଣ। କି କୋଣ? ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ ଅଟନ୍ତି ଏଇ ଦୁଇଟାଙ୍କ। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି ଆମ ପାଇଁ ଦେଇଛି ଆସ କାମଟି କରିବା। 1 ନମ୍ବର ଦେଉଛି କ'ଣ ନା ନିମ୍ନରେ ଦିଆଯାଇଥିବା ଉପର ଗ୍ରିଡ଼ରେ କେତୋଟି ସୂକ୍ଷ୍ମ କୋଣ ଅଙ୍କନ କର। ତଳ ଗ୍ରିଡ଼ରେ ଦିଆଯାଇଥିବା ପ୍ରତ୍ୟେକ ରେଖା ବ୍ୟବହାର କରି ଏକ ସୂକ୍ଷ୍ମ କୋଣ ଅଙ୍କନ କରିବା ପାଇଁ ଅନ୍ୟ ଏକ ରେଖା ଅଙ୍କନ କର।
ତାହେଲେ ପିଲାମାନେ କ'ଣ କରିବା ନା କହୁଛି, ଆମେ କହିପାରିବା ଯେ ନିମ୍ନରେ ପିଲାମାନେ ଦିଆଯାଇଥିବା ଉପର ଗ୍ରିଡ଼ରେ ଆମେ କ'ଣ କରିବା ନା କେତୋଟି ସୂକ୍ଷ୍ମ କୋଣ ଆମେ ନିଜ ଅନୁସାରେ କରିବା, ଆଉ ତଳ ଗ୍ରିଡ଼ରେ କ'ଣ କରିବା ନା ପ୍ରତ୍ୟେକ ରେଖା ବ୍ୟବହାର କରି ସୂକ୍ଷ୍ମ କୋଣ ଅଙ୍କନ କରିବା। ତ ଏଇଠି ଆମେ ନିଜେ ନିଜେ ହିଁ ସୂକ୍ଷ୍ମ କୋଣ ଅଙ୍କନ କରିବା। ଠିକ୍ ଅଛି, ସୂକ୍ଷ୍ମ କୋଣ ଏଇଠି ଆମେ ନିଜେ ନିଜେ ଅଙ୍କନ କରିବା। ଓକେ, ସୂକ୍ଷ୍ମ କୋଣ ଏଇଠି ଆମେ କ'ଣ କରିବା? ନିଜେ ନିଜେ ହିଁ ଅଙ୍କନ କରିବା। ଦେନ୍ ପିଲାମାନେ ତଳ ଗ୍ରିଡ଼ରେ କ'ଣ କରିବା ନା ଯେଉଁ ଗାର ଦିଆହେଇଛି ତାକୁ ବ୍ୟବହାର କରିକି ଆମେ କ'ଣ କରିବା? ସୂକ୍ଷ୍ମ କୋଣ ଅଙ୍କନ କରିବା। ଠିକ୍ ଅଛି, କ'ଣ କରିବା? ସୂକ୍ଷ୍ମ କୋଣ ଅଙ୍କନ କରିବା। ଦେନ୍ ସେହିପରି ଏଇପଟେ କ'ଣ କହିଛି ନା ନିମ୍ନରେ ଦିଆଯାଇଥିବା ଉପର ଗ୍ରିଡ଼ରେ କେତୋଟି ଆମେ ସ୍ଥୂଳ କୋଣ ଅଙ୍କନ କରିବା, ଆଉ ତଳ ଗ୍ରିଡ଼ରେ ଦିଆଯାଇଥିବା ପ୍ରତ୍ୟେକ ରେଖା ବ୍ୟବହାର କରି ଏକ ସ୍ଥୂଳ କୋଣ ଅଙ୍କନ କରିବା। ଠିକ୍ ଅଛି, ତାହେଲେ ଦେଖ ଏଇଠି ଆମେ ସ୍ଥୂଳ କୋଣ ଅଙ୍କନ କରିବା। ତ ଦେଖ ଇଏ ପିଲାମାନେ ଆମର ହେଇଗଲା କ'ଣ? ସ୍ଥୂଳ କୋଣ ହେଇଗଲା। ଇଏ ହେଇଗଲା ଆମର କ'ଣ? ସ୍ଥୂଳ କୋଣ ହେଇଗଲା। ଠିକ୍ ଅଛି, ଇଏ ଆମର ପିଲାମାନେ ହେଇଗଲା କ'ଣ? ସ୍ଥୂଳ କୋଣ ହେଇଗଲା। ଏମିତି ସ୍ଥୂଳ କୋଣ ହେଇଗଲା। ତ ତଳେ ପିଲାମାନେ ଯେଉଁ ଗାର ଦିଆହେଇଛି ତାକୁ ନେଇକି ଆମେ କ'ଣ କରିବା? ସ୍ଥୂଳ କୋଣ ଅଙ୍କନ କରିବା। ତ ଏମିତି ପିଲାମାନେ ତୁମେ ସ୍ଥୂଳ କୋଣ ଅଙ୍କନ କରିଦେବ, ଏମିତି ତୁମେମାନେ ସ୍ଥୂଳ କୋଣ ଅଙ୍କନ କରିଦେବ। ଠିକ୍ ଅଛି, ଚାଲ 2 ନମ୍ବର ପ୍ରଶ୍ନ କହୁଛି ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକରେ ସୂକ୍ଷ୍ମ କୋଣ ଗୁଡ଼ିକୁ ଲାଲ ରଙ୍ଗ, ସମକୋଣ ଗୁଡ଼ିକୁ ସବୁଜ ରଙ୍ଗ ଏବଂ ସ୍ଥୂଳ କୋଣ ଗୁଡ଼ିକୁ ନୀଳ ରଙ୍ଗ ଦିଅ। ତାହେଲେ କ'ଣ କରିବା ପିଲାମାନେ? ସୂକ୍ଷ୍ମ କୋଣ ଗୁଡ଼ିକୁ ଲାଲ ରଙ୍ଗ ଦେବା। ଠିକ୍ ଅଛି, କ'ଣ ଦେବା ପିଲାମାନେ? ସୂକ୍ଷ୍ମ କୋଣ ଗୁଡ଼ିକୁ ଆମେ ଲାଲ ରଙ୍ଗ ଦେବା। କେଉଁଠି କେଉଁଠି ସୂକ୍ଷ୍ମ କୋଣ ଅଛି ଦେଖିଦିଅ। ସୂକ୍ଷ୍ମ କୋଣ ପିଲାମାନେ ଏଇଠି ପିଲାମାନେ ସୂକ୍ଷ୍ମ କୋଣ ଅଛି, ଆକୁ ଲାଲ ରଙ୍ଗ ଦେବା। ଇଏ ପିଲାମାନେ କ'ଣ କରିବା? ଲାଲ ରଙ୍ଗ ଦେବା। ହେଲା, ଆକୁ କ'ଣ କରିବା? ସୂକ୍ଷ୍ମ କୋଣରେ ଆମେ ଲାଲ ରଙ୍ଗ ଦେବା। ଓକେ, ଏଠି ମଧ୍ୟ ସୂକ୍ଷ୍ମ କୋଣ ଅଛି, ଏଠି ଆମେ ଲାଲ ରଙ୍ଗ ଦେଇଦେବା। ଓକେ, ତାପରେ ପିଲାମାନେ ସୂକ୍ଷ୍ମ କୋଣ କେଉଁଠି ଅଛି? ଏଇ ଚିତ୍ରରେ ସୂକ୍ଷ୍ମ କୋଣ ଅଛି, ଏ ଦୁଇଟାଙ୍କ ହେଉଛନ୍ତି ସୂକ୍ଷ୍ମ କୋଣ, ତ ଏଠି ଆମେ ଲାଲ ରଙ୍ଗ ଦେଇଦେବା। ଏଇ ଚିତ୍ରରେ ମଧ୍ୟ ଏଇ ଦୁଇଟାଙ୍କ ହେଉଛି କ'ଣ? ସୂକ୍ଷ୍ମ କୋଣ, ଇଏ ବି ସୂକ୍ଷ୍ମ କୋଣ, ଲାଲ ରଙ୍ଗ ଦେଇଦେଲେ। ଠିକ୍ ଅଛି, ତାପରେ ପିଲାମାନେ ଏଇଟା ବି ସୂକ୍ଷ୍ମ କୋଣ ଆଉ ଇଏ ବି ସୂକ୍ଷ୍ମ କୋଣ। ଓକେ, ଏଠି ଆମେ କ'ଣ କରିଦେଲେ? ଲାଲ ରଙ୍ଗ ଦେଇଦେଲେ। ନେକ୍ସଟ କହିଛି କ'ଣ ନା ସମକୋଣ ଗୁଡ଼ିକୁ ଆମେ ସବୁଜ ରଙ୍ଗ ଦେବା। କି ରଙ୍ଗ ଦେବା ପିଲାମାନେ? ସବୁଜ ରଙ୍ଗ ଦେବା। ତାହେଲେ ସମକୋଣ କେଉଁଠି କେଉଁଠି ଅଛି ଦେଖ, ଏଇଠି ପିଲାମାନେ ଗୋଟେ ଅଛି, ଆକୁ ତୁମେ କ'ଣ କରିବ? ସବୁଜ ରଙ୍ଗ ଦେଇଦେବ। ଓକେ, ଏଇଠି ଗୋଟେ ସମକୋଣ ପିଲାମାନେ ଅଛି, ସବୁଜ ରଙ୍ଗ ଦେଇଦେବ। ତା ସହିତ ଏଠି ଗୋଟେ ସବୁଜ ରଙ୍ଗ ନା ପିଲାମାନେ ସୂକ୍ଷ୍ମ ଆମର ସମକୋଣ ଅଛି, ସବୁଜ ରଙ୍ଗ ଦେବ। ଏଠି ବି ଗୋଟେ ସମକୋଣ ଅଛି, ସବୁଜ ରଙ୍ଗ ଦେବ। ତାପରେ ଆମେ ଯଦି ଦେଖିବା ସ୍ଥୂଳ କୋଣ କଥା, ସ୍ଥୂଳ କୋଣକୁ କହୁଛି କ'ଣ ନା ଆମେ ଦେବା ନୀଳ ରଙ୍ଗ ଦେବା। ଠିକ୍ ଅଛି, କି ରଙ୍ଗ ଦେବା ପିଲାମାନେ? ନୀଳ ରଙ୍ଗ ଦେବା। ତାହେଲେ କେଉଁଠି ଅଛି ସ୍ଥୂଳ କୋଣ? ସ୍ଥୂଳ କୋଣ ଏଇଠି ଅଛି, ଆକୁ ନୀଳ ରଙ୍ଗ ଦେଇଦେବ। ତାପରେ ଏଇଠି ପିଲାମାନେ ଅଛି ସ୍ଥୂଳ କୋଣ, ଏଠି ନୀଳ ରଙ୍ଗ ଦେଇଦେବ। ଦେନ୍ ଦେଖ ଏଇଠି ଆମର ଅଛି କ'ଣ? ସ୍ଥୂଳ କୋଣ ଅଛି, ଏଇଠି ନୀଳ ରଙ୍ଗ ଦେଇଦେବ। ଓକେ, ଏଇଠି ପିଲାମାନେ ବି ଦେଖ ଅଛି ସ୍ଥୂଳ କୋଣ ଅଛି, ଏଠି ବି ନୀଳ ରଙ୍ଗ ଦେଇଦେବ। ଓକେ, ଏଇଠି ପିଲାମାନେ ଦେଖ ସ୍ଥୂଳ କୋଣ ଅଛି, ଏଇଠି କ'ଣ କରିବ? ନୀଳ ରଙ୍ଗ ଦେଇଦେବ। ଠିକ୍ ଅଛି, ଏଇଠି ବି ପିଲାମାନେ ସ୍ଥୂଳ କୋଣ ଅଛି, ଏଇଠି କ'ଣ କରିବ? ନୀଳ ରଙ୍ଗ ଦେଇଦେବ। ଓକେ, ଆଉ ଏଇଠି ଅଛି ଆମର ସ୍ଥୂଳ କୋଣ ଅଛି, ଏଇଠି ବି ସ୍ଥୂଳ କୋଣ ଅଛି, ଏଠି କ'ଣ କରିବ? ନୀଳ ରଙ୍ଗ ଦେଇଦେବ। ଦେନ୍ ଦେଖ ଏଇଠି ଆମର ସ୍ଥୂଳ କୋଣ ଅଛି, ଏଇଠି ମଧ୍ୟ ନୀଳ ରଙ୍ଗ ଦେଇଦେବ। ଆଉ ଏଇପଟେ ଆମର କ'ଣ ଅଛି? ସ୍ଥୂଳ କୋଣ ଅଛି, ନୀଳ ରଙ୍ଗ ଦେଇଦେବ। ଠିକ୍ ଅଛି, ଓକେ। ତାହେଲେ ପିଲାମାନେ ଆଉ ଗୋଟେ ଆମେ ଛାଡ଼ିଦେଲେ, ଏଇଠି ଦେଖ ଆମେ ଗୋଟେ କ'ଣ ପାଇପାରିବାନି କି ସମକୋଣ, ତାହେଲେ ଏଇଠି ଆମେ କ'ଣ କରିବା? ସବୁଜ ରଙ୍ଗ ଦେଇଦେବା। ଓକେ, ଚାଲ ଆଗକୁ ବଢ଼ିବା। ତ ଯିବା ପିଲାମାନେ ଆଗକୁ ଚାଲ। ତାହେଲେ ଏଇଠି କ'ଣ କରିଛି ନା କହୁଛି ପ୍ଲାଷ୍ଟିକ୍ ନଳୀ ନେଇ ଆକୃତି ଗଠନ କରିବା। ତାହେଲେ ବିଭିନ୍ନ ଆକାରର ପ୍ଲାଷ୍ଟିକ୍ କିମ୍ବା କଞ୍ଚା ମାଟି ନେଇ ଏକ ତ୍ରିଭୁଜ ଆକୃତି ତିଆରି କର। ଯଦି ଆମେ ଏହାର ଗୋଟିଏ ପାର୍ଶ୍ୱକୁ ଧୀରେ ଧୀରେ ଠେଲିଦେବା ତେବେ କ'ଣ ତ୍ରିଭୁଜର ଆକୃତିରେ ପରିବର୍ତ୍ତନ ହେବ କି ନାହିଁ? ହଁ ହେବ, ଆକୃତିରେ ପରିବର୍ତ୍ତନ ହେବ। ତୁମ ଖାତାରେ ପ୍ଲାଷ୍ଟିକ୍ ନଳୀ ସହିତ ତୁମେ ତିଆରି କରିଥିବା ତ୍ରିଭୁଜ ଗୁଡ଼ିକୁ କାଗଜ ଉପରେ ପକାଇ ଚାରିପଟେ ପେନସିଲ୍ ଗାର ଦିଅ। ତ୍ରିଭୁଜରେ କେଉଁ ପ୍ରକାରର କୋଣ ଅଛି କହିଲା ପିଲାମାନେ? ତ୍ରିଭୁଜରେ କେଉଁ କେଉଁ ପ୍ରକାରର କୋଣ ଅଛି? ତ୍ରିଭୁଜରେ ପିଲାମାନେ ଆମର ସମକୋଣ ଅଛି, ହେଲା, ସମକୋଣ ଅଛି। ଠିକ୍ ଅଛି, ତ୍ରିଭୁଜରେ ସମକୋଣ ଅଛି, ସୂକ୍ଷ୍ମ କୋଣ ଅଛି। ଠିକ୍ ଅଛି, ସୂକ୍ଷ୍ମ କୋଣ ଅଛି। ତା ସହିତ ତ୍ରିଭୁଜରେ ମଧ୍ୟ ଆମର ସ୍ଥୂଳ କୋଣ ଅଛି। କି କୋଣ ଅଛି ପିଲାମାନେ? ସ୍ଥୂଳ କୋଣ ମଧ୍ୟ ଅଛି। ଓକେ, ତାପରେ କହୁଛି ପ୍ଲାଷ୍ଟିକ୍ ନଳୀ ଏବଂ ମାଟି ସାହାଯ୍ୟରେ ଏକ ଆୟତାକାର ଆକୃତି ତିଆରି କର। ଆୟତ ଚିତ୍ରରେ ତୁମେ କେଉଁ ପ୍ରକାରର କୋଣ ଦେଖୁଛ? ଦେଖ ପିଲାମାନେ, ଆୟତ ଯେଉଁ ରହିଲା ଚିତ୍ର, ଏଇଠି ଆମେ କେବଳ କ'ଣ ପାଉଛେ? ସମକୋଣ ପାଉଛେ। ହେଲା, କ'ଣ ପିଲାମାନେ? କେବଳ ସମକୋଣ ହିଁ ପାଉଛେ, 90 ଡିଗ୍ରୀ ହିଁ ପାଉଛେ। ଓକେ, ଯଦି ଆମେ ଏହାର ଗୋଟିଏ ପାର୍ଶ୍ୱକୁ ଧୀରେ ଧୀରେ ଠେଲିବା ତେବେ କ'ଣ ଏହାର ଆକୃତିରେ ପରିବର୍ତ୍ତନ ହେବ? ହଁ, ଦେଖ ପିଲାମାନେ, ଆମେ ଯଦି ଧୀରେ ଧୀରେ ଗୋଟେ ପାର୍ଶ୍ୱକୁ ଠେଲିବା ତାହେଲେ ଏହାର ଆକୃତିରେ ପରିବର୍ତ୍ତନ ହେଉଛି କି ନାହିଁ? ଇଏ ଆଉ କ'ଣ ଆୟତ ଚିତ୍ର ହେଇକି ରହୁଛି ନା?
ତାହେଲେ ତୁମେ ପାଇଥିବା ନୂତନ ଆକୃତିରେ କୋଣ ଗୁଡ଼ିକର କ'ଣ ପରିବର୍ତ୍ତନ ହେଲା? କୋଣ ଗୁଡ଼ିକ ପିଲାମାନେ ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣ ହେଇଗଲେ। ଆୟତ ଚିତ୍ରରେ ଥିଲା କ'ଣ? କେବଳ ସମକୋଣ ଥିଲା, କିନ୍ତୁ ଆମେ ଯେତେବେଳେ ତାକୁ ଠେଲିଲେ ଗୋଟିଏ ପାର୍ଶ୍ୱକୁ, ସେ କ'ଣ ହେଲା? ତାର ଆକୃତିରେ ପରିବର୍ତ୍ତନ ହେଲା ଏବଂ କୋଣ ଗୁଡ଼ିକ କ'ଣ ପରିବର୍ତ୍ତନ ହେଇଛି ନା କୋଣ ଗୁଡ଼ିକ ଆମର ସୂକ୍ଷ୍ମ କୋଣ ହେଇଯାଇଛନ୍ତି। ହେଲା, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣରେ ପରିଣତ ହେଇଛନ୍ତି। ହେଲା, ସ୍ଥୂଳ କୋଣ ହେଇଯାଇଛନ୍ତି, ମାନେ ବିପରୀତ କୋଣ ଗୁଡ଼ିକ କ'ଣ ସେମ୍, ବିପରୀତ କୋଣ ଗୁଡ଼ିକ ସେମ୍। ଠିକ୍ ଅଛି, ଓକେ। ସେଗୁଡ଼ିକ ଏବେ ବି ସମକୋଣ କି ନା? କେଉଁ ପ୍ରକାର କୋଣ ଗଠିତ ହୋଇଛି? ପିଲାମାନେ, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ କହିଲି। ସେହିପରି ଏକ ବର୍ଗରେ ଗୋଟିଏ ପାର୍ଶ୍ୱକୁ ଠେଲିବା। ଏବେ ଏହାର ପ୍ରତ୍ୟେକ କୋଣ ସମକୋଣ କି? ତାହେଲେ ପିଲାମାନେ, ଆମେ ଗୋଟେ କରିକି ଦେଖିବା ଆଗେ। ଗୋଟେ ପିଲାମାନେ ଆମେ କ'ଣ କରିବା? ଗୋଟେ ଆମେ କରିବା ହେଉଛି ଯେ ଗୋଟେ ଆମେ ବର୍ଗଚିତ୍ର ଆମେ ନେବା। ଠିକ୍ ଅଛି, ବର୍ଗଚିତ୍ରକୁ ପିଲାମାନେ ଆମେ ଠେଲିବା। ତ ଠେଲିଲେ କ'ଣ ହେବ ନା ପିଲାମାନେ, ଟିକେ ଏମିତି ହିଁ ହେଇଯିବ। ଟିକେ କ'ଣ ହେବ? ଏମିତି ହିଁ ହେଇଯିବ। ତାହେଲେ ଦେଖ, ଟିକେ ବଙ୍କିଯିବ କି ନାହିଁ? ହଁ, ବଙ୍କିଯିବ। ତାହେଲେ କ'ଣ ହେଇଛି ନା କହୁଛି ସେଗୁଡ଼ିକ ଏବେ ବି ସମକୋଣ କି? ତାହେଲେ ପିଲାମାନେ, ଏବେ ବି ସମକୋଣ ନୁହେଁ। ହେଲା, ବର୍ଗରେ ପିଲାମାନେ ଗୋଟିଏ ବର୍ଗରେ ପାର୍ଶ୍ୱକୁ ଆମେ ଠେଲିଲେ, ଠେଲିଲା ପରେ କହୁଛି ଏବେ ଏହାର ପ୍ରତ୍ୟେକ କୋଣ ସମକୋଣ କି? ପ୍ରତ୍ୟେକ କୋଣ ପିଲାମାନେ ସମକୋଣ ନୁହେଁ ନା, ପ୍ରତ୍ୟେକ କୋଣ ସମକୋଣ ନୁହେଁ। କେଉଁ ପ୍ରକାରର କୋଣ ଗଠିତ ହୋଇଛି? ସେ ସେମ୍ ପିଲାମାନେ, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଆଉ ପିଲାମାନେ କ'ଣ ଆମର ସ୍ଥୂଳ କୋଣ। ଠିକ୍ ଅଛି, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ ହିଁ ସୃଷ୍ଟି ହେବ। ତାପରେ ତ୍ରିଭୁଜ ଏବଂ ଆୟତଚିତ୍ରର କୋଣ ଗୁଡ଼ିକ କିପରି ସମାନ ବା ଭିନ୍ନ? ତାହେଲେ ପିଲାମାନେ, ତ୍ରିଭୁଜ ଆଉ ଆୟତଚିତ୍ରର କୋଣ ଗୁଡ଼ିକ କିପରି ସମାନ ବା ଭିନ୍ନ? ତାହେଲେ ପିଲାମାନେ, ତ୍ରିଭୁଜର ମାନେ କ'ଣ ତିନି କୋଣର ପରିମାଣ ମିଶିକି ଆମେ ଜାଣିଛେ କେତେ? 180 ଡିଗ୍ରୀ। କିନ୍ତୁ ଚତୁର୍ଭୁଜ ବା ଆୟତଚିତ୍ରର କୋଣ ଗୁଡ଼ିକର ପରିମାଣ ମିଶିକି 360 ଡିଗ୍ରୀ ହେଲା। ଏମିତି ଗୋଟେ ଭିନ୍ନ ହେଇପାରେ। ସମସ୍ତଙ୍କର ବାହୁ ବି ପିଲାମାନେ ଅଲଗା ଅଲଗା ହେଇପାରେ, କୋଣ ବି ଅଲଗା ଅଲଗା ହେଇପାରେ, ବିଭିନ୍ନ ପ୍ରକାର କୋଣ ବି ହେଇପାରେ। ତ ଏମିତି ଭିନ୍ନ ହେଇପାରିବ। ତଳେ ଦିଆଯାଇଥିବା ବିନ୍ଦୁ ଗ୍ରିଡ୍ ବ୍ୟବହାର କରି ତିନୋଟି ବା ଚାରୋଟି ବାହୁ ବିଶିଷ୍ଟ କେତେ ଗୁଡ଼ିଏ ଆକୃତି ଅଙ୍କନ କର। ଗୋଟିଏ କିମ୍ବା ଅଧିକ ସମକୋଣ ଥିବା ଆକୃତି ଗୁଡ଼ିକରେ ମୁଣ୍ଡଳା ବୁଲାଅ। ତାହେଲେ ପିଲାମାନେ, ତଳେ ଦିଆଯାଇଥିବା ଗ୍ରିଡ଼୍ରେ କ'ଣ କରିବା ନା ତିନୋଟି ବା ଚାରୋଟି ବାହୁ ବିଶିଷ୍ଟ କେତେକ ଆମେ ଆକୃତି ଅଙ୍କନ କରିବା। ଠିକ୍ ଅଛି, ଓକେ। ତାହେଲେ ଆମେ କ'ଣ କରିପାରିବା? ଆମେ ପିଲାମାନେ ତ୍ରିଭୁଜ ଅଙ୍କନ କରିପାରିବା। ଓକେ, ଆମେ କ'ଣ କରିପାରିବା? ଆମେ ବର୍ଗଚିତ୍ର ଅଙ୍କନ କରିଦେବା। ଆମେ ଆଉ କ'ଣ କରିପାରିବା? ଆମେ ଆୟତ ଚିତ୍ର ଅଙ୍କନ କରିଦେବା। ଠିକ୍ ଅଛି, ଆଉ ପିଲାମାନେ ଆମେ କ'ଣ କରିବା? ଆମେ ପିଲାମାନେ କ'ଣ ଏମିତି କରିଦେବା ଯେ ଆମେ ଏମିତି କରିଦେବା ହେଉଛି କ'ଣ ଆମର ରମ୍ବସ୍ କରିଦେବା। ଠିକ୍ ଅଛି, ଆଉ ପିଲାମାନେ ଆମେ କ'ଣ କରିପାରିବା? ଆମେ ପିଲାମାନେ ଏମିତି ପିଲାମାନେ ଟ୍ରାପିଜିୟମ୍ ମଧ୍ୟ ଆମେ ଏମିତି ବନେଇଦେବା। ଠିକ୍ ଅଛି, ଏଇସବୁ ବନେଇଦେଲେ ସିଏ କହୁଛି ଯେ ଚାରୋଟି ଆଉ ତିନୋଟି ବାହୁ ବିଶିଷ୍ଟ କେତେ ଗୁଡ଼ିଏ ଆମେ ଆକୃତି ଅଙ୍କନ କରିବା। କରିଦେଲେ ଗୋଟିଏ କିମ୍ବା ଅଧିକ ସମକୋଣ ଥିବା ଆକୃତି ଗୁଡ଼ିକରେ କ'ଣ କରିବା? ମଣ୍ଡୁଳା ବୁଲେଇବା। ତାହେଲେ ଗୋଟିଏ କିମ୍ବା ଅଧିକ ସମକୋଣ କେଉଁଠି ଅଛି? ତାହେଲେ ପିଲାମାନେ ଏଇଠି ଦେଖ, ଆମର ବର୍ଗଚିତ୍ରରେ ଅଛି, ଆୟତ ଚିତ୍ରରେ ବି ଅଛି, ସମକୋଣ ଅଛି। ଆଉ କେଉଁଠି ସମକୋଣ ଅଛି? ଆଉ କେଉଁଠି ନାହିଁ ପିଲାମାନେ। ହେଲା, ଆକୁ ଆମେ ଗୋଲ ବୁଲେଇଦେଲେ। ତେବେ ଆଗକୁ ବଢ଼ିବା। କହୁଛି ଆଲୋଚନା କରିବା, ତୁମେ କେଉଁ ଆକୃତି ତିଆରି କରିଛ? ତାହେଲେ ପିଲାମାନେ ଆମେ କ'ଣ କ'ଣ ଆକୃତି ତିଆରି କରିଥିଲେ? ଆମେ ପିଲାମାନେ ଆକୃତି ତିଆରି କରିଥିଲେ ତ୍ରିଭୁଜ, ଲେଖିବ ହେଲା, ତ୍ରିଭୁଜ, ବର୍ଗଚିତ୍ର, ଆଉ କ'ଣ କଲେ? ଆୟତ ଚିତ୍ର କଲେ, ଆୟତ ଚିତ୍ର କଲେ। ଆଉ କ'ଣ କଲେ? ଆମେ ରମ୍ବସ୍ କଲେ, ରମ୍ବସ୍ କଲେ, ଆମେ ଟ୍ରାପିଜିୟମ୍ ମଧ୍ୟ କଲେ, ହେଲା, ଟ୍ରାପିଜିୟମ୍ ମଧ୍ୟ କଲେ। ତାପରେ କହୁଛି ତୁମେ ତିଆରି କରିଥିବା କେତୋଟି ଆକୃତିରେ ନିମ୍ନ ପରିମାଣର କୋଣ ଅଛି? ତାହେଲେ ପିଲାମାନେ ଦେଖ, କହୁଛି ଗୋଟିଏ ସମକୋଣ, ଗୋଟିଏ ସମକୋଣ ପିଲାମାନେ ଆମେ ଯଦି ଦେଖିବା, ଗୋଟିଏ ସମକୋଣ ଆମର ଟୋଟାଲ ପିଲାମାନେ ନାହିଁ। ହେଲା, ଆମେ ଯଦି ଦେଖିବା ଗୋଟିଏ ପିଲାମାନେ ସମକୋଣ ଯଦି ଆମେ ଦେଖିବା ତାହେଲେ 0 ହେଲା, ସେମିତି ନାହିଁ, 0 ହେଲା। ତାପରେ ଆମେ ଯଦି ଦେଖିବା ଖରେ ଦୁଇଟି ସମକୋଣ କେଉଁଠି ଅଛି? ଦୁଇଟି ସମକୋଣ ବି କେଉଁଠି ଆମର ନାହିଁ। ନେକ୍ସଟ ଯଦି ଦେଖିବା ଖ, ତିନୋଟି ସମକୋଣ, ଖ ଗଲା ପିଲାମାନେ ଦୁଇଟି ସମକୋଣ ଶୂନ ହେଲା। ଆଉ ତିନୋଟି ସମକୋଣ ଯଦି ଦେଖିବା ଗରେ ପିଲାମାନେ ବି ତିନୋଟି ସମକୋଣ ଆମେ କେଉଁଠି ପାଇଲେ ନାହିଁ, ଶୂନ। ଆଉ ଯଦି ଦେଖିବା ସମସ୍ତ କୋଣ ସମାନ, ତାହେଲେ ପିଲାମାନେ ଆମେ ଦୁଇଟି ଚିତ୍ରରେ ହିଁ ଦେଖିଲେ ସମସ୍ତ କୋଣ ସମାନ, ଯେଉଁଟାକି କ'ଣ ବର୍ଗଚିତ୍ର ଆଉ ଆୟତ ଚିତ୍ର। ଠିକ୍ ଅଛି, ଓକେ। ଏଠାରେ କେତେ ଗୁଡ଼ିଏ ଚାରିବାହୁ ବିଶିଷ୍ଟ ଆକୃତି ଅଛି। ଆୟତ ଚିତ୍ର ଏବଂ ବର୍ଗଚିତ୍ର ଏହି ଆକୃତି ଗୁଡ଼ିକ ଠାରୁ କେଉଁ କାରଣରୁ ଭିନ୍ନ?
ତାହେଲେ ଆୟତ ଚିତ୍ର ପିଲାମାନେ ଏମାନଙ୍କ ଠାରୁ ଭିନ୍ନ କାହିଁକି ନା ଆୟତ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି କ'ଣ? ସମାନ। ଆଉ ପ୍ରତ୍ୟେକ କୋଣର ଦୈର୍ଘ୍ୟ, ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ, ଯେଉଁଟାକି 90 ଡିଗ୍ରୀ ସହିତ ସମାନ ହେଲା। ତେଣୁ ଏମାନଙ୍କର ପିଲାମାନେ ନା ଆମର ଦୈର୍ଘ୍ୟ ସମାନ, ନା ପିଲାମାନେ କୋଣ ସମାନ, ନା ଆମେ ପିଲାମାନେ କ'ଣ କହିପାରିବା, ଆୟତ ଚିତ୍ରର ଆମର ବିପରୀତ ବାହୁ ମଧ୍ୟ ସମାନ ହେଇଥାଏ ହେଲା, ବିପରୀତ କୋଣ ମଧ୍ୟ ସମାନ ହେଇଥାଏ। ତ ଏସବୁ ଏଇ କାରଣରୁ ହିଁ ଆଠାରୁ ଭିନ୍ନ ଅଟେ। ବର୍ଗଚିତ୍ର ବି ପିଲାମାନେ ସବୁଯାକ ବାହୁ ସମାନ, ଏଠି ପିଲାମାନେ ସବୁଯାକ ବାହୁ ସମାନ ନୁହନ୍ତି। ତାଙ୍କର ପ୍ରତ୍ୟେକ କୋଣର ଦୈର୍ଘ୍ୟ ମଧ୍ୟ କ'ଣ, ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ପିଲାମାନେ 90 ଡିଗ୍ରୀ ବା ସମକୋଣ ବା ସମାନ ହେଲା। ଏଠି ସେମିତି ହେଇନାହିଁ। ଏହି ପାଞ୍ଚଟି ଧାର ବିଶିଷ୍ଟ ଆକୃତିର ସମସ୍ତ ଧାରକୁ ସମାନ କରିବାକୁ ଚେଷ୍ଟା କର। ପଞ୍ଚଭୁଜ। ତାହେଲେ ଏଇ ଆକୃତିର ପ୍ରତ୍ୟେକ କୋଣ ସମାନ କି ବା ସମକୋଣ କି ପଚାରୁଛି। ତାହେଲେ ଇଏ ପିଲାମାନେ ସମକୋଣ କି? ନା, ଇଏ ସମକୋଣ ନୁହେଁ। ଯଦି ଆମେ ଏହାର ଗୋଟିଏ ପାର୍ଶ୍ୱକୁ ଧୀରେ ଧୀରେ ଠେଲିଦେବା, ତେବେ କ'ଣ ପଞ୍ଚଭୁଜର ଆକୃତିରେ ପରିବର୍ତ୍ତନ ହେବ? ହଁ, ହେବ, ଆକୃତିରେ ପରିବର୍ତ୍ତନ ହେବ। ଏପରି କରିବା ଦ୍ୱାରା କୋଣ ଗୁଡ଼ିକର କିଛି ପରିବର୍ତ୍ତନ ହେବ କି? ହଁ, କୋଣ ଗୁଡ଼ିକର ପରିବର୍ତ୍ତନ ହେବ ବା କୋଣ ସାନ ବଡ଼ ହେଇଯିବ, କମ୍ ବେଶୀ ହେଇଯିବ। ତୁମେ କ'ଣ ପ୍ଲାଷ୍ଟିକ୍ ନଳୀ ବ୍ୟବହାର କରି ଏକ ବୃତ୍ତ ତିଆରି କରିପାରିବ? ହଁ ପିଲାମାନେ, ଆମେ କରିପାରିବା। ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ପ୍ଲାଷ୍ଟିକ୍ ନଳୀ ଗୁଡ଼ିକର ଲମ୍ବ ସମାନ ନା ଅସମାନ? ତାହେଲେ ପ୍ଲାଷ୍ଟିକ୍ ନଳୀ ଗୁଡ଼ିକ ପିଲାମାନେ ସମାନ, ଆମେ ଯଦି କହିବା କ'ଣ ଲମ୍ବ ପିଲାମାନେ ସମାନ ହେଇଯିବ। କ'ଣ ହେଇଯିବ? ସମାନ ହେଇଯିବ ହେଲା, ସମାନ ହେଇଯିବ। କାହିଁକି ନା ଗୋଟିଏ ପିଲାମାନେ ବୃତ୍ତର କେନ୍ଦ୍ରବିନ୍ଦୁରୁ ତାର ବହିତ ସମସ୍ତ କୋଣ, ସମସ୍ତ ପିଲାମାନେ ବିନ୍ଦୁ ପର୍ଯ୍ୟନ୍ତ ଦୂରତା ହେଉଛି କ'ଣ? ସମାନ। ତାହେଲେ ଯଦି ଆମେ ଅସମାନ ଲମ୍ବର ପ୍ଲାଷ୍ଟିକ୍ ନଳୀ ନେବା, ତେବେ କ'ଣ ହେବ? ତେବେ ଆମେ ପିଲାମାନେ ବୃତ୍ତ ଗଠନ ହେଲା, ଗଠନ କରିପାରିବା ନାହିଁ, କରିପାରିବା ନାହିଁ। ଠିକ୍ ଅଛି, ବୃତ୍ତ ଗଠନ କରିପାରିବା ନାହିଁ। ଠିକ୍ ଅଛି, ଓକେ, ବୁଝିହେଲା? ଚାଲ ତାହେଲେ ଆଗକୁ ବଢ଼ିବା। ତ ଏଇଠି ପିଲାମାନେ କହୁଛି ଆସ ତିଆରି କରିବା। କ'ଣ ତିଆରି କରିବା କହୁଛି? ତୁମେ ଗୋଟିଏ ବୃତ୍ତ ଆଙ୍କିବା ପାଇଁ ସ୍କେଲ୍ ବ୍ୟବହାର କରିପାରିବ କି? ଆସ ଦେଖିବା। ହଁ, ଆମେ ସ୍କେଲ୍ ବ୍ୟବହାର କରିପାରିବା। ଏକ ବିନ୍ଦୁ ଚିହ୍ନିତ କର, ତାର ନାମ କ'ଣ ଦିଅ? କ ଦିଅ। ଠିକ୍ ଅଛି, ବିନ୍ଦୁ କରୁ ସମାନ ଦୂରତାରେ ଥିବା ଅନେକ ଗୁଡ଼ିଏ ବିନ୍ଦୁ ଆଙ୍କ ହେଲା। ତାପରେ କ'ଣ କରିବ ନା ବିନ୍ଦୁ ଗୁଡ଼ିକୁ ଖାଲି ହାତରେ ଯୋଡ଼ିବ। ତୁମେ କ'ଣ ପାଇଲ? ଗୋଟିଏ ବୃତ୍ତ ଆମେ ପାଇବା। ଠିକ୍ ଅଛି, ବିନ୍ଦୁ କ ହେଉଛି ବୃତ୍ତର କେନ୍ଦ୍ର। କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଡ଼ିଲେ ଯେଉଁ ରେଖାଖଣ୍ଡ ମିଳିବ ତାହା ହେଉଛି କ'ଣ? ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ ହେଲା। ଏଇଠି ବିନ୍ଦୁ ଅଛି ପିଲାମାନେ, କେନ୍ଦ୍ରବିନ୍ଦୁ ଅଛି। ବୃତ୍ତର ଯେକୌଣସି ବିନ୍ଦୁକୁ ଆମେ ଯଦି ଯୋଡ଼ିବା କ'ଣ ପାଇବା? ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇବା। ଠିକ୍ ଅଛି, ବ୍ୟାସାର୍ଦ୍ଧ ପିଲାମାନେ ଯଦି ଡବଲ କରିଦେବା ଆମେ ତାର ବ୍ୟାସ ହିଁ ପାଇବା। ଓକେ, ଆକର୍ଷଣୀୟ ବୃତ୍ତ। ତାହେଲେ ଗୋଟିଏ ବୃତ୍ତାକୃତି କାଗଜ ନିଅ। କାଗଜକୁ କ'ଣ କରିବ ନା ଅଧାରୁ ଭାଙ୍ଗିଦିଅ ଏବଂ ଏହାକୁ ଭଲ ଭାବରେ ଭାଙ୍ଗ କରି ବିନ୍ଦୁ ଦ୍ୱାରା ଭାଗ କରିଦିଅ। ଭାଗ କରିଦେଲେ ପିଲାମାନେ ଦେଖ, ଇଏ ଗୋଟେ ଭାଗ ଆଉ ଇଏ ଗୋଟେ ଭାଗ। ଭାଙ୍ଗକୁ ଖୋଲ ଏବଂ ଏକ ସୂତା ବ୍ୟବହାର କରି ବିନ୍ଦୁ ଦାଗ ଦିଆଯାଇଥିବା ରେଖାଖଣ୍ଡର ଦୈର୍ଘ୍ୟ ମାପ। ତାହେଲେ ଏଇ ରେଖାଖଣ୍ଡର ତୁମେ କ'ଣ କରିବ? ଏଇ ରେଖାଖଣ୍ଡର ଦୈର୍ଘ୍ୟ ମାପିବ। କାଗଜକୁ ଅଲଗା ଭାବେ ଭାଙ୍ଗ, ଯେପରି ଦୁଇ ସମାନ ଭାଗ ହେବ। ଏହାକୁ ଭଲ ଭାବରେ ଭାଙ୍ଗ କରି ଦୁଇ ଭାଙ୍ଗ ଦ୍ୱାରା ଦାଗ କରିବ। ଏମିତି ସବୁ ତୁମେ କରିପାରିବ। ଠିକ୍ ଅଛି, ଷ୍ଟେପ୍ ସବୁ ଲେଖା ହେଇଛି। ତାପରେ ଭାଙ୍ଗକୁ ଖୋଲ ଏବଂ ବିନ୍ଦୁ ଚିହ୍ନିତ ଦାଗର ଲମ୍ବକୁ କ'ଣ କରିବ? ସୂତା ଦ୍ୱାରା ମାପିବ। ଏହିଭଳି ଭିନ୍ନ ଭିନ୍ନ ଉପାୟରେ କାଗଜର ଅଧାକୁ ମୋଡ଼ି ବିନ୍ଦୁ ଦ୍ୱାରା ଦାଗ ଦେବ। ଭାଙ୍ଗକୁ ଖୋଲ, ବିନ୍ଦୁର ଦାଗର ପିଲାମାନେ ଲମ୍ବକୁ କ'ଣ କରିବ? ସୂତା ଦ୍ୱାରା ମାପିବ। ଏସବୁ ତୁମେମାନେ କରିପାରିବ। ତାହେଲେ ଏଇଠି କହୁଛି ସମସ୍ତ କ୍ଷେତ୍ରରେ ଦାଗର ଦୈର୍ଘ୍ୟ ସମାନ ନା ଅସମାନ? ସବୁଠି ପିଲାମାନେ ଦାଗର ଦୈର୍ଘ୍ୟ ସମାନ। କାହିଁକି ନା ସେ ସବୁ ହେଉଛି କ'ଣ? ବ୍ୟାସାର୍ଦ୍ଧ ସମାନ। ତାପରେ ଏହି ବିନ୍ଦୁର ଦାଗ ଗୁଡ଼ିକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ମିଳେ ତାହାକୁ କ'ଣ କହିବା? ବ୍ୟାସ ବୋଲି କହିବା। ଠିକ୍ ଅଛି, କହିଥିଲି ନା ବ୍ୟାସ ବୋଲି କହିବା। ସବୁ ଦାଗକୁ ପିଲାମାନେ ଆମେ ଯଦି ଏକାଥରକେ ଯୋଗ କରିଦେବା ତାହେଲେ ସେଇ ଯେଉଁ କ'ଣ ବ୍ୟାସାର୍ଦ୍ଧ ହେଇଯିବ। ବ୍ୟାସାର୍ଦ୍ଧର ପିଲାମାନେ ଦୁଇ ଗୁଣ ହେଇଯିବ, ବା ଆମେ ତାକୁ କହିବା କ'ଣ ଏତିକି ହେଉଛି ବ୍ୟାସ, ବ୍ୟାସାର୍ଦ୍ଧ ପିଲାମାନେ ଏତିକି କ'ଣ, ଏତିକି ହେଉଛି ବ୍ୟାସାର୍ଦ୍ଧ, ତାର ଦୁଇ ଗୁଣ ହେଇଯିବ କ'ଣ ଏତିକି ହେଇଯିବ, ମାନେ ଏଇ ଟୋଟାଲଟା ହେଇଯିବ କ'ଣ ବ୍ୟାସ ହେଇଯିବ ହେଲା। ବ୍ୟାସର ଅଧା ପିଲାମାନେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧର ଦ୍ୱିଗୁଣ ହେଉଛି ବ୍ୟାସ। ତାପରେ 3 ନମ୍ବର କହୁଛି କେନ୍ଦ୍ର କେଉଁଠାରେ ଅବସ୍ଥିତ ତାହା ଆଲୋଚନା କର। କେନ୍ଦ୍ର ପିଲାମାନେ ଏଇଠି ଅଛି। ତୁମେ ଲକ୍ଷ୍ୟ କରିଛ କି ସମସ୍ତ ବ୍ୟାସ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଇଛି? ହଁ, ସବୁ ବ୍ୟାସ ପିଲାମାନେ କେଉଁ ବାଟ ଦେଇକି ଯାଇଛି? ଆମର ବୃତ୍ତର କେନ୍ଦ୍ର ବାଟ ଦେଇକି ଯାଇଛି ହେଲା, କେନ୍ଦ୍ର ବାଟ ଦେଇକି ଯାଇଛି। ଏଇଟା ହେଉଛି କେନ୍ଦ୍ର। ଠିକ୍ ଅଛି, କେନ୍ଦ୍ର ବାଟ ଦେଇକି ସବୁ ପିଲାମାନେ ଆମେ ଯେତିକି ଦେଖିବା ବ୍ୟାସ ସବୁ କେନ୍ଦ୍ର ବାଟ ଦେଇକି ଯାଇଛି, ବୃତ୍ତର କେନ୍ଦ୍ର ବାଟ ଦେଇକି ଯାଇଛି। ତାହେଲେ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ମାପ। ଏହି ରେଖାଖଣ୍ଡକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ କହିବା। ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ଭିତରେ ଆମେ କ'ଣ କରିବା? ଯଦି ଗୋଟିଏ ରେଖାଖଣ୍ଡ ଆମେ କରିବା ବା ବିନ୍ଦୁ ଯୋଗ କରିବା, ତାହେଲେ ଆମେ କ'ଣ ପାଇବା? ବ୍ୟାସାର୍ଦ୍ଧ ହିଁ ପାଇବା।
ତେବେ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବ୍ୟାସ ମଧ୍ୟରେ ସମ୍ପର୍କ ଅଛି କି ନାହିଁ ଆଲୋଚନା କର। ବୃତ୍ତର ବ୍ୟାସାର୍ଦ୍ଧ ଆଉ ପିଲାମାନେ ବୃତ୍ତର ବ୍ୟାସ ଭିତରେ ସମ୍ପର୍କ ଅଛି କି ନାହିଁ? ହଁ, ବ୍ୟାସାର୍ଦ୍ଧ ପିଲାମାନେ ବ୍ୟାସର ଅଧା ବା ବ୍ୟାସ ଆମେ କହିପାରିବା କ'ଣ? ବ୍ୟାସ ଆମେ କହିପାରିବା 2 ଗୁଣନ ବ୍ୟାସାର୍ଦ୍ଧ। ଠିକ୍ ଅଛି, 2 ଗୁଣନ ବ୍ୟାସାର୍ଦ୍ଧ ବା ବ୍ୟାସାର୍ଦ୍ଧ ହେଉଛି ଆମେ କ'ଣ କହିପାରିବା ନା ବ୍ୟାସାର୍ଦ୍ଧ 2 ଗୁଣକୁ ଆମେ ବ୍ୟାସ ବୋଲି କହିପାରିବା। ଓକେ, ଚାଲ ଆଗକୁ ପଢ଼ିବା। ଆସ କାମଟି କରିବା। ତାହେଲେ ଗୋଟିଏ ବୃତ୍ତାକୃତି କାଗଜକୁ 2 ସମାନ ଭାଗରେ ଭାଙ୍ଗିଦିଅ। ବୃତ୍ତାକୃତି କାଗଜକୁ ପିଲାମାନେ କ'ଣ କରିବ? 2 ସମାନ ଭାଗରେ ଭାଙ୍ଗିଦେବ। ଏବେ ପ୍ରତ୍ୟେକ ଅଧାକୁ ପୁଣି 2 ସମାନ ଭାଗ କର। ପୁଣି ପିଲାମାନେ 2 ସମାନ ଆମେ ଭାଗ କରିଦେଲେ ପ୍ରତ୍ୟେକ ଅଧାକୁ, ଏତିକ ଅଧା ଆମେ ଏଇ ତାର ଅଧାଟା ନେଲେ। ଠିକ୍ ଅଛି। ବ୍ୟାସର ଲମ୍ବ ବ୍ୟାସାର୍ଦ୍ଧ ଲମ୍ବର ଡ୍ୟାସ୍। ବ୍ୟାସର ଲମ୍ବ ପିଲାମାନେ, ବ୍ୟାସର ଲମ୍ବ ବ୍ୟାସାର୍ଦ୍ଧ ଲମ୍ବର କ'ଣ? 2 ଗୁଣ। ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ। ବୁଝିହେଲା? ଓକେ, ଚାଲ କହୁଛି କମ୍ପାସ ବ୍ୟବହାର କରି ଏକ ବୃତ୍ତ ସହଜରେ ତିଆରି କରାଯାଇପାରିବ। ଆବଶ୍ୟକ ସ୍ଥଳେ ତୁମେ କମ୍ପାସ ବ୍ୟବହାର କରି ବୃତ୍ତ ଅଙ୍କନ ପାଇଁ ଶିକ୍ଷକଙ୍କ ସାହାଯ୍ୟ ମଧ୍ୟ ନେଇପାରିବ। ନିମ୍ନଲିଖିତ ଆକୃତି ପ୍ରସ୍ତୁତ କରିବାକୁ ଚେଷ୍ଟା କର। ତୁମେମାନେ ଏସବୁ କରିପାରିବ। ଓକେ, ତାପରେ କହୁଛି କାର୍ପେଟ୍ ବା ଗାଲିଚା ଆକୃତିକୁ ଦେଖ। ଏଇ ଆକୃତିକୁ ପିଲାମାନେ ଦେଖ। ଏହା ଏକ ସୁନ୍ଦର ବୃତ୍ତ କି? ଠିକ୍ ନା ଭୁଲ? ଠିକ୍ ଅଛି, ସୁନ୍ଦର ବୃତ୍ତ। ଏହି ବୃତ୍ତାକାର ଆକୃତିର କେନ୍ଦ୍ର, ବ୍ୟାସାର୍ଦ୍ଧ ଏବଂ ବ୍ୟାସରେ ତୁମ ପସନ୍ଦର ରଙ୍ଗ ଦିଅ। ତାହେଲେ ପିଲାମାନେ ଏଇ ବୃତ୍ତାକାର ଆକୃତିର କେନ୍ଦ୍ର, ଠିକ୍ ଅଛି, କେନ୍ଦ୍ରରେ ତୁମେମାନେ ମନେକର ଏଇ ବ୍ଲାକ୍ କଲର୍ ଦେଇଦେଲ, କଳା କଲର୍ ଦେଇଦେଲ। ତାପରେ ବ୍ୟାସାର୍ଦ୍ଧରେ କହୁଛି ତୁମ ପସନ୍ଦର ପିଲାମାନେ ରଙ୍ଗ ଦେବ। ତାହେଲେ ବ୍ୟାସାର୍ଦ୍ଧ ଇଏ ହେଉଛି ସବୁ କ'ଣ? ଇଏ ହେଉଛି ସବୁ ଆମର ବ୍ୟାସାର୍ଦ୍ଧ। ଠିକ୍ ଅଛି, ଓକେ। ତ ତାକୁ ତୁମେମାନେ କ'ଣ କଲ? ରଙ୍ଗ ଦେଇଦେଲ। ତାପରେ କହୁଛି ବ୍ୟାସରେ ତୁମ ପସନ୍ଦର ରଙ୍ଗ ଦିଅ। ଆମେ ପିଲାମାନେ ଇଏ ଯେଉଁ ଟାଣିଲେ ଇଏ ସବୁ ହେଉଛି କ'ଣ? ଇଏ ଟୋଟାଲ୍ ହେଉଛି କ'ଣ? ଇଏ ଟୋଟାଲଟା ହେଉଛି ଆମର ବ୍ୟାସ। ଯଦି ଆମେ ଅଧାଟା କରିବା ଇଏ ହେଇଯିବ କ'ଣ? ବ୍ୟାସାର୍ଦ୍ଧ। ହେଲା, ଆମେ ଏମିତି ଏମିତି ଟାଣିଲେ କି ନାହିଁ, ଇଏ ହେଉଛି ଆମର ବ୍ୟାସାର୍ଦ୍ଧ। ଟୋଟାଲଟା ଟାଣିଲେ ହେଇଯିବ ବ୍ୟାସ। ଠିକ୍ ଅଛି, ତୁମ ପସନ୍ଦର ରଙ୍ଗ ହିଁ ତୁମେମାନେ ଦେବ। ତାପରେ ଆଗକୁ ବଢ଼ିବା। କହୁଛି ଚକ ଗୁଡ଼ିକୁ ଦେଖ। ଏଇ ଚକ ଗୁଡ଼ିକୁ ପିଲାମାନେ ଆରାମସେ ଦେଖ। ଚକ ଗୁଡ଼ିକ କିପରି ଦେଖାଯାଉଛି ପିଲାମାନେ? ଗୋଲ ଦେଖାଯାଉଛି, ବୃତ୍ତ ଟାଇପ୍ର ଦେଖାଯାଉଛି, ବୃତ୍ତାକୃତି ଦେଖାଯାଉଛି, ଦେଖାଯାଉଛି କି ନାହିଁ? ଚକ ଗୁଡ଼ିକ କିପରି ଦେଖାଯାଉଛି ନା ବୃତ୍ତାକୃତି ଦିଶୁଛି। ତାପରେ କହୁଛି ଚକ ଗୁଡ଼ିକୁ ନିମ୍ନ ସୂଚନା ଅନୁସାରେ ଚିହ୍ନ। ଏକରେ କହୁଛି ବୃହତ୍ତମ ବ୍ୟାସାର୍ଦ୍ଧ। କାହାର ପିଲାମାନେ ବୃହତ୍ତମ ବ୍ୟାସାର୍ଦ୍ଧ ଅଛି? ଯିଏ ପିଲାମାନେ ବଡ଼ ବୃତ୍ତ ତାର ବ୍ୟାସାର୍ଦ୍ଧ ବଡ଼ ହେବ। ତାହେଲେ ଚିତ୍ର କ'ଣ? ଖ। ତାପରେ କହୁଛି ଦୁଇରେ କ୍ଷୁଦ୍ରତମ ବ୍ୟାସାର୍ଦ୍ଧ। ଯେଉଁ ପିଲାମାନେ ବୃତ୍ତ କ'ଣ ସାନ, ତାର ବ୍ୟାସାର୍ଦ୍ଧ ସାନ ହେବ। ତେଣୁ ଏଇଟା ହେଇଯିବ କ'ଣ? ଚିତ୍ର ଘ ହେଇଯିବ। ହେଲା, କ'ଣ ହେଇଯିବ? ଚିତ୍ର ଘ ହେଇଯିବ। ଦେନ୍ 3 ନମ୍ବର କହୁଛି ବୃହତ୍ତମ ବ୍ୟାସ କାହାର ଅଛି? ବ୍ୟାସ ପିଲାମାନେ କାହାର ଅଛି ନା ଯିଏ ପିଲାମାନେ ବଡ଼ ତାର ବ୍ୟାସାର୍ଦ୍ଧ ବଡ଼ ହେଲା, ତାର ବି ବ୍ୟାସ ବଡ଼ ହେବ। ତେଣୁ କରିକି ଖ ହେଇଯିବ ଏଇଠି କ'ଣ ଉତ୍ତର। ତାପରେ କ୍ଷୁଦ୍ରତମ ବ୍ୟାସ କାହାର ଅଛି? ଯାହାର ପିଲାମାନେ ବ୍ୟାସାର୍ଦ୍ଧ ଛୋଟ ତାର ବ୍ୟାସ ବି ଛୋଟ, ତାହେଲେ ଚିତ୍ର ହେଇଯିବ ଘ। ଓକେ, ଚାଲ ଆଗକୁ ବଢ଼ିବା। ଠିକ୍ ଅଛି। ତ ଏଇଠି କହୁଛି ଆକୃତିର ପ୍ରହେଳିକା। କ'ଣ ଦେଉଛି ପିଲାମାନେ? କହୁଛି ଆକୃତିର ପ୍ରହେଳିକା। ତାହେଲେ ଏଇଠି 1 ନମ୍ବର ପ୍ରଶ୍ନ ଦେଉଛି, ଲୁଚି ରହିଥିବା ଆକୃତି ଗୁଡ଼ିକୁ ଚିହ୍ନଟ କର ଏବଂ ସେମାନଙ୍କର ନାମ ଲେଖ। ତାହେଲେ ଏଇଠି କ'ଣ କ'ଣ ପିଲାମାନେ ଚିତ୍ର ଅଛି, ଆକୃତି ଅଛି, ଲୁଚିକି ଅଛି? ଆମେ କହିପାରିବା ବୃତ୍ତ ଅଛି, ହେଲା, ବୃତ୍ତ ଅଛି। ଆଉ କ'ଣ ଅଛି? ତ୍ରିଭୁଜ ଅଛି। ଆଉ କ'ଣ ଅଛି ପିଲାମାନେ? ବର୍ଗଚିତ୍ର ଅଛି। କ'ଣ ଅଛି? ବର୍ଗଚିତ୍ର ଅଛି। ଠିକ୍ ଅଛି। ତା ସହିତ ଆୟତ ଚିତ୍ର ବି ଅଛି, ଆୟତ ଚିତ୍ର ବି ଅଛି। ଆଉ ପିଲାମାନେ କ'ଣ ଅଛି? ସିଲିଣ୍ଡର ଅଛି। ଓକେ, ସିଲିଣ୍ଡର ଅଛି। ଏଇସବୁ ଆକୃତି ପିଲାମାନେ ଏଇଠି ଅଛି। ଓକେ, ଚାଲ ଆଗକୁ ବଢ଼ିବା। 2 ନମ୍ବର କହୁଛି ଅଙ୍କା ଯାଇଥିବା ତ୍ରିଭୁଜକୁ, ଅଙ୍କା ଯାଇଥିବା ପିଲାମାନେ ତ୍ରିଭୁଜକୁ ଗୋଟିଏ ବର୍ଗକ୍ଷେତ୍ର ଏବଂ ଦୁଇଟି ତ୍ରିଭୁଜରେ ବିଭକ୍ତ କରିବା ପାଇଁ ଦୁଇଟି କ'ଣ କରିବା ନା ରେଖାଖଣ୍ଡ ଅଙ୍କନ କର। ତାହେଲେ ଏଇ ଯେଉଁ ତ୍ରିଭୁଜ ପିଲାମାନେ ଅଛି, ଆକୁ ଗୋଟିଏ ବର୍ଗକ୍ଷେତ୍ରରେ ଆମେ ପରିଣତ କରିବା ଆଉ ଦୁଇଟି ତ୍ରିଭୁଜରେ ଆମେ ବିଭକ୍ତ କରିବା। ସେଥିପାଇଁ ଆମେ କ'ଣ କରିବା? ଦୁଇଟି ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ଆମେ ଯଦି ପିଲାମାନେ ଏମିତି ଆଙ୍କିଦେବା ଦୁଇଟି ରେଖାଖଣ୍ଡ, ତ ଇଏ ଗୋଟେ ବର୍ଗଚିତ୍ର ବି ହେଇଗଲା, ଦୁଇଟି ତ୍ରିଭୁଜରେ ମଧ୍ୟ ପରିଣତ ହେଇଗଲା। ନେକ୍ସଟ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। ଏଠି ଆମକୁ କହୁଛି ପ୍ରଶ୍ନ ଯେ ଦୁଇଟି ରେଖାଖଣ୍ଡ ଅଙ୍କନ କରି ବର୍ଗକ୍ଷେତ୍ରକୁ ତିନିଟି ତ୍ରିଭୁଜରେ ବିଭକ୍ତ କର। ତାହେଲେ ଦୁଇଟି ରେଖାଖଣ୍ଡ ଅଙ୍କନ କରିବା ପିଲାମାନେ, ଏଠି ଏମିତି ଗୋଟେ ଅଙ୍କନ କରିଦେବା, ଏମିତି ଗୋଟେ ଅଙ୍କନ କରିଦେବା। ତାହେଲେ ହେଇଗଲା କି ନାହିଁ ଦେଖ, ହେଇଗଲା କି ନାହିଁ? ରେଖାଖଣ୍ଡ ଅଙ୍କନ କରି ବର୍ଗକ୍ଷେତ୍ରକୁ ଆମେ କ'ଣ କଲେ? ତିନୋଟି ତ୍ରିଭୁଜରେ ଆମେ ପରିଣତ କରିଦେଲେ। ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଠି କହୁଛି 4 ନମ୍ବର କହୁଛି ଯେ ଡାହାଣ ପାର୍ଶ୍ୱରେ ଛୋଟ ଆକୃତି ପାଇବା ପାଇଁ ପିଲାମାନେ କ'ଣ କରିବା ନା ବାମ ପାର୍ଶ୍ୱ ଆକୃତିରେ ଆବଶ୍ୟକୀୟ କ'ଣ ଅଂଶ ଗୁଡ଼ିକ ଦେଖାଇବା ପାଇଁ ରେଖାଖଣ୍ଡ ଅଙ୍କନ କରିବା। ତାହେଲେ କର ଦେଖ ଦେଇଛି, ଏଇଟା ପିଲାମାନେ ଦେଇଛି। ତ ଏମିତି ଆମେ ଆକୃତି ପାଇବା ପାଇଁ ଏଇଠି ଆମେ କ'ଣ କରିବା? ଆମେ ରେଖାଖଣ୍ଡ ଅଙ୍କନ କରିବା, ଯେମିତିକି ଏଇସବୁ ଆକୃତି ପାଇପାରିବା। ଯଦି ପିଲାମାନେ ଏଇ ଚିତ୍ରରେ ଆମେ ଏଇଠି ଏମିତି ଗାର ପକାଇବା, ଇଏ ଖଣ୍ଡେ ହେଇଗଲା। ଏଇଠି ଏମିତି ଗାର ପକାଇଲେ ଇଏ ଖଣ୍ଡେ ହେଇଗଲା, ଆଉ ଇଏ ବି ଖଣ୍ଡେ ହେଇଗଲା। ସେୟା ଦେଇଛି ନାହିଁ? ଇଏ ଗୋଟେ ଖଣ୍ଡ ମଝିରେ ରହିଲା, ଏପଟଟା ଗୋଟେ ରହିଲା ଏଠି, ଆଉ ଏପଟଟା ପିଲାମାନେ ଏଠି ଗୋଟେ ରହିଲା। ଠିକ୍ ଅଛି। ସେମିତି ଖରେ ଦେଖ ଦେଇଛି, ଏଇଟା ଆମର ବର୍ଗଚିତ୍ର ଭଳିଆ ଦେଇଛି। ତାକୁ ଯଦି ଆମେ କ'ଣ କରିବା, ତାକୁ ପିଲାମାନେ ଆମେ ଯଦି ଏମିତି କାଟିବା, ହେଲା, ଏଇଭଳିଆ ରଖିବ, ଏଇଭଳିଆ ରଖିବ, ଆଉ ମଝିରୁ ଏମିତି କାଟିଦେବ। ଦେଖ, ମଝିରୁ ଏମିତି କାଟିଦେଲେ ଇଏ ଗୋଟେ ପଟ, ଇଏ ଗୋଟେ ପଟ, ଏଇଟା ଆଉ ଏଇଟା ପଳେଇଗଲା। ତାପରେ ଏଟା ଏଇ ଉପରେ ରହିଲା। ଠିକ୍ ଅଛି, ଓକେ। ଚାଲ ନେକ୍ସଟ ଦେଖ, ଗରେ ଦେଇଛି କ'ଣ? ଗରେ ପିଲାମାନେ ଦେଉଛି ତ୍ରିଭୁଜ। ତ୍ରିଭୁଜକୁ ପିଲାମାନେ ମନେକର ଫାଷ୍ଟ ଏମିତି ହିଁ କାଟିଦେବ, ହେଲା, ଇଏ ଗୋଟେ ବାହାରିଗଲା, ଏଇ ଗୋଟେ ବାହାରିଗଲା। ତାପରେ ପିଲାମାନେ ଇଏ ଯେଉଁ ରହିଲା, ଆକୁ ତୁମେମାନେ କ'ଣ କରିବ? ଏଠି ଗୋଟେ କାଟିବ ଆଉ ଏଠି ଗୋଟେ କାଟିବ, ଯାହାଫଳରେ କି ଇଏ ଗୋଟେ ତ୍ରିଭୁଜ ଆଉ ଇଏ ଗୋଟେ ତ୍ରିଭୁଜ, ଏଇଠି ଛୋଟ ଛୋଟ ତ୍ରିଭୁଜ ବାହାରିଗଲା। ଆଉ ଏଇ ମଝିରେ ଯେଉଁଟା ରହିଲା ସେଇଟା କ'ଣ ଆମର ଏଇ ଟାଇପ୍ର ରହିଲା। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି କ'ଣ ନା କାର୍ଡ଼ ଖେଳ। ତାହେଲେ ପିଲାମାନେ ଏଠି କ'ଣ କରିବା ନା ଏଇଠି ଆମ ପାଇଁ ପ୍ରଶ୍ନ ଦେଉଛି ଯେ ପାଠ୍ୟପୁସ୍ତକର 209 ପୃଷ୍ଠାରେ ଦିଆଯାଇଥିବା ଦ୍ୱିମାତ୍ରିକ ଆକୃତିର କାର୍ଡ଼ ଗୁଡ଼ିକୁ ସେମାନଙ୍କ ପାର୍ଶ୍ୱ ଅନୁସାରେ ତିନୋଟି ଦଳରେ ସଜାଅ। ତାହେଲେ ପିଲାମାନେ 209 ପୃଷ୍ଠାରେ ଦେଖିବ, ଯେଉଁ ଯେଉଁ ଦ୍ୱିମାତ୍ରିକ ଆକୃତି ଦେଇଛି ତାକୁ ତୁମେ କ'ଣ କରିବ? କାର୍ଡ଼ ଗୁଡ଼ିକ ସେମାନଙ୍କ ପାର୍ଶ୍ୱ ଅନୁସାରେ ହିଁ ତୁମେମାନେ ତାକୁ କ'ଣ କରିବ? ଅଲଗା ଅଲଗା ଦଳରେ ଲେଖିବ। ତ ସେଇ ଚିତ୍ର ଦେଖିକି ତୁମେ କ'ଣ କରିବ? ଏଇଠି ଦଳରେ ତାକୁ ଲେଖିବ। ଆସ ପିଲାମାନେ ଚେଷ୍ଟା କରିବା। ଚାଲ ଟିକେ ଆମେ ମଜାଳିଆ କୋଶ୍ଚିନ୍ ଗୋଟେ କରିବା। 1 ନମ୍ବର କହୁଛି ବୁଢ଼ିଆଣୀ ଜାଲ। ଇଏ ହେଉଛି ପିଲାମାନେ ଆମର ବୁଢ଼ିଆଣୀ ଜାଲ। କହୁଛି ବୁଢ଼ିଆଣୀ ବିଭିନ୍ନ ଆକୃତିର ଜାଲ ତିଆରି କରିବାକୁ ପସନ୍ଦ କରେ। ଦିନେ ଏକ ବୁଢ଼ିଆଣୀ ତ୍ରିଭୁଜ ଆକୃତି ଜାଲ ତିଆରି କରିବା ଆରମ୍ଭ କଲା। ତାର ଜାଲରେ ପିଲାମାନେ କେତୋଟି ତ୍ରିଭୁଜ ଅଛି? ତ ଏଇ ଜାଲରେ ପିଲାମାନେ କେତୋଟି ତ୍ରିଭୁଜ ଅଛି ଗଣିଦିଅ। ଓକେ, କେତୋଟି ତ୍ରିଭୁଜ ଅଛି? 1, 2, 3, 4, 5, 6। ଓକେ, 6ଟା ହେଲା। ତାପରେ ପିଲାମାନେ ଇଏ ଯେଉଁ ଏଇଟା ଗୋଟିଏ ବଡ଼ ଅଛି, ହେଲା, 7ଟା ହେଲା। ଏପଟେ ଏଟା ଗୋଟେ ଅଛି, 8ଟା ହେଇଗଲା। ଠିକ୍ ଅଛି, ଓକେ। ଆଉ ପିଲାମାନେ ହେଇପାରିବେ କି କିଛି ନା? ତାହେଲେ ଏଇଠି ପିଲାମାନେ ଆମେ କହିପାରିବା କେତୋଟି ଅଛି? ଆମେ କହିପାରିବା ଏଇଠି ଆମର 8ଟି ଅଛି। ହେଲା, କେତୋଟି ଅଛି ପିଲାମାନେ? 8ଟି ତ୍ରିଭୁଜ ଅଛି। ଓକେ, ଠିକ୍ ଅଛି ପିଲାମାନେ, 8ଟି କେମିତି ହେବ ଦେଖ, ଗଣିଦିଅ ଆଉଥରେ। ଇଏ ପିଲାମାନେ 1, 2, 3, 4, 4ଟି ହେଇଗଲା। ତାପରେ ପିଲାମାନେ ଦେଖ, ଆମେ ଏମିତି ଗୋଟେ କରିପାରିବା, ଇଏ ଗୋଟେ ହେଇଗଲା 5ଟି। ତାପରେ ପିଲାମାନେ ଭଲିକି ଦେଖ, ଏଇଟା ହେଲା ଇଏ ଗୋଟେ 1 ହେଇଗଲା, ଇଏ ଗୋଟେ ପିଲାମାନେ 2 ହେଇଗଲା। ଠିକ୍ ଅଛି, ଇଏ ଗୋଟେ ହେଇଗଲା 3, ଇଏ ଗୋଟେ ହେଇଗଲା 4, ଇଏ ହେଇଗଲା 5, 6, 6ଟା ହେଲା। ତାପରେ ଆମେ ପିଲାମାନେ ଏମିତି କହିପାରିବା, ଇଏ ଗୋଟେ ହେଇଗଲା 7ଟା। ଠିକ୍ ଅଛି, ଏମିତି ଆମେ କହିପାରିବା ଇଏ ଗୋଟେ ହେଲା 8ଟା। ତାପରେ ପିଲାମାନେ ଏମିତି ଆମେ କହିପାରିବା ଗୋଟେ 9ଟା, ଏମିତି ଆମେ ଗୋଟେ କହିପାରିବା 10ଟା। ତ ଏଇଠି ପିଲାମାନେ ଟୋଟାଲ୍ କେତେଟା ହେଇଯିବ ନା 10ଟା ହେଇଯିବ। କେତେଟା ହେଇଯିବ? 10ଟା ହେଇଯିବ। ଟୋଟାଲ୍ ଏଇଠି ଆମେ 10ଟା ପାଇବା। ତାପରେ ଆମେ ଯିବା, ସେ ପ୍ରତିଦିନ ସକାଳେ ଚାଲିବାକୁ ପସନ୍ଦ କରେ। ତା ଜାଲର କାନ୍ଥ ଗୁଡ଼ିକ ମଜବୁତ କି ନାହିଁ ପରୀକ୍ଷା କର। ହଁ, ସେ ଯେଉଁ ଯେଉଁ ବାଟ ଯାଇଛି ସେ କ'ଣ ସେ କାନ୍ଥ ଗୁଡ଼ିକ ମଜବୁତ ଅଟେ। ଓକେ, ତାପରେ କହୁଛି ସେ ବିନ୍ଦୁ କରୁ ଆରମ୍ଭ କରି କୌଣସି କାନ୍ଥରେ ଏକାଧିକ ଥର ନ ଚାଲି ପୁଣି ଥରେ ସେଇ କ ବିନ୍ଦୁରେ ପହଞ୍ଚି ପାରିବ କି? ତାହେଲେ ପିଲାମାନେ ବୁଢ଼ିଆଣୀ ଯେଉଁ ଦେଖୁଛ, ହେଲା, ବୁଢ଼ିଆଣୀ କରୁ ବାହାରିକି, ହେଲା, କରୁ ବାହାରିକି ପୁଣି ଆସିକି ଏଇଠି ପିଲାମାନେ କ'ଣ ହେବ ନା ଏଇ କରେ ପାଖରେ ପହଞ୍ଚିବ। ତ କହୁଛି ସେ କୌଣସି କାନ୍ଥରେ ବାରମ୍ବାର ନ ଚଢ଼ିକି, ଏକାଧିକ ଥର ନ ଚାଲିକି ପୁଣି ଆସିକି ସେ କରେ ପହଞ୍ଚି ପାରିବେ କି? ଦେଖିବା ପହଞ୍ଚି ପାରୁଛି କି ନାହିଁ। ତାହେଲେ ପିଲାମାନେ ଆମେ ଯଦି ଏମିତି ଯିବା, ଓକେ, ଏମିତି ଯଦି ଯିବା, ମନେକର ଏମିତି ଆମେ ଗଲେ, ଏମିତି ଗଲେ, ଠିକ୍ ଅଛି, ଏମିତି ଗଲେ, ଓକେ। ତାପରେ ପିଲାମାନେ ଆମେ ଯଦି ଯିବା ଏମିତି, ଏମିତି ଗଲେ, ଠିକ୍ ଅଛି, ଏମିତି ଯାଇକି, ଏମିତି ଯାଇକି, ଏମିତି ଆସିକି, ଏମିତି ଆସିକି ଆମେ ସହଜରେ ପହଞ୍ଚି ପାରିବା କି ନାହିଁ? ଥରକରେ ପହଞ୍ଚି ପାରିବା। ଠିକ୍ ଅଛି, ହଁ, ଆମେ ପହଞ୍ଚି ପାରିବା। ତାହେଲେ ପିଲାମାନେ ଏ ଯେଉଁ ବୁଢ଼ିଆଣୀ କ'ଣ କରିପାରିବ? ଆସିକି ପହଞ୍ଚି ପାରିବ। ତାପରେ କହୁଛି ବୁଢ଼ିଆଣୀ କେଉଁ ରାସ୍ତାରେ ଯିବ ତାହାକୁ ଦର୍ଶାଅ। ବୁଢ଼ିଆଣୀ ପିଲାମାନେ କେଉଁ ରାସ୍ତାରେ ଯିବ ଆମେ ଦର୍ଶାଇବା। ଦିନେ କ'ଣ ହେଲା ନା ତାର ଆମେ ପିଲାମାନେ ବୁଢ଼ିଆଣୀ ଗଲା କେଉଁ ବାଟେ ଆମେ ଦର୍ଶାଇ ଦେଲେ। ତାପରେ କ'ଣ କହୁଛି ନା ଦିନେ ତାର ଭାଇ ଆୟତଚିତ୍ର ଆକୃତିର ବ୍ୟବହାର କରି ଏକ ଜାଲ ତିଆରି କରିଥିଲା। ଦେଖିପାରୁଛ, ତାର ଜାଲରୁ ତୁମେ କେତୋଟି ଆୟତଚିତ୍ର ପାଇପାରିବ? ତାହେଲେ ଏଇଠୁ ପିଲାମାନେ ଆମେ କେତୋଟି ଆୟତଚିତ୍ର ପାଇଯିବା? ଦେଖ, 1, 2ଟା, 3ଟା, 4ଟା, 5ଟା, 6ଟା। ଠିକ୍ ଅଛି, ଆଉ ଏଇ ଟୋଟାଲଟା ପିଲାମାନେ ଇଏ ଗୋଟେ ପାଇଯିବା 7ଟା। ତାପରେ ଏଟା ପିଲାମାନେ ଗୋଟେ ପାଇବା 8ଟା।
ଆଉ ଏମିତି ଗୋଟେ ପାଇବା 9ଟା, ଆଉ ଏମିତି ଗୋଟେ ପାଇବା 10ଟା। ତ ଏଇଠି ଟୋଟାଲ୍ ଆମେ କେତେଟା ପାଇପାରିବା? 10ଟା ପିଲାମାନେ ଆମେ ପାଇପାରିବା। କେତେଟା ପାଇପାରିବା? 10ଟା ଆମେ ପାଇପାରିବା। ତାହେଲେ କହୁଛି ସେ ପ୍ରତ୍ୟେକ ଦିନର ଶେଷରେ କ'ଣ କରିବ ନା ଚାଲିବାକୁ ପସନ୍ଦ କରେ ଏବଂ ତାର ଜାଲର କାନ୍ଥ ଗୁଡ଼ିକ ମଜବୁତ କି ନାହିଁ ପରୀକ୍ଷା କର। ହଁ, ମଜବୁତ। ସେ ବିନ୍ଦୁ କରୁ ଯାତ୍ରା ଆରମ୍ଭ କରି ସମସ୍ତ କାନ୍ଥରେ ଥରେ ମାତ୍ର ଚାଲି ଖ ସ୍ଥାନରେ ପହଞ୍ଚି ପାରିବ କି? ତାହେଲେ ପିଲାମାନେ ମନେକର ଖରୁ ଏଠୁ ବାହାରିଲା, ଏମିତି ଆସିଲା, ଏମିତି ଆସିଲା, ଏମିତି ଆସିଲା, ଏମିତି ଯାଇକି ଏଠି ଏମିତି ହେଇକି, ଏମିତି ହେଇକି ଆସିକି, ଏମିତି ହେଇକି ଆସିକି ପହଞ୍ଚି ପାରିବ, କିନ୍ତୁ ସବୁ ରାସ୍ତା ପିଲାମାନେ ସେ କଭର୍ କରିପାରିବନି ଥରକରେ। ତେଣୁ ଏଠି ନା କହିପାରିବା, ହେଲା ନା। ଓକେ, ତାପରେ କହୁଛି ସେ ଯେଉଁ ରାସ୍ତା ଦେଇ ଯିବ ତାହାକୁ ଚିହ୍ନ। ଆମେ ପିଲାମାନେ ତାକୁ କରିପାରିଲେ ନାହିଁ। ଓକେ, 2 ନମ୍ବର ପ୍ରଶ୍ନ ଏଠି ଆମ ପାଇଁ ଦେଉଛି ଯେ 5ଟି ଦିଆସିଲି କାଠି ବ୍ୟବହାର କରି 2ଟି ତ୍ରିଭୁଜ ତିଆରି କର, କୋଠରୀ ମଧ୍ୟରେ ତାହାକୁ ଅଙ୍କନ କର। ତାହେଲେ କ'ଣ କରିବା? 5ଟି ଦିଆସିଲି କାଠି ବ୍ୟବହାର କରି 2ଟି ତ୍ରିଭୁଜ ଅଙ୍କନ କରିବା। ତାହେଲେ ଦେଖ, ଆମେ ପିଲାମାନେ ଏମିତି 1, 2, 3 ହେଲା 4, 5। ତାହେଲେ ଏମିତି କ'ଣ କଲେ ଆମେ 2ଟି ତ୍ରିଭୁଜ କରିଦେଲେ କି ନାହିଁ? ହଁ, କରିଦେଲେ। ଚାଲ ଆଗକୁ ବଢ଼ିବା। ତାହେଲେ ଏଠି 3 ନମ୍ବର ପ୍ରଶ୍ନ ଦେଉଛି ଯେ ନିମ୍ନ ଚିତ୍ରରୁ ଯେକୌଣସି 2ଟି କ'ଣ କରିବା ନା ଦିଆସିଲି କାଠିକୁ ଘୁଞ୍ଚାଇ 4ଟି ତ୍ରିଭୁଜ ଅଙ୍କନ କରିବା। ତାହେଲେ ପିଲାମାନେ ଏଇଟାକୁ ଘୁଞ୍ଚେଇ ଦିଅ, ଆଉ ଏଇଟାକୁ ଘୁଞ୍ଚେଇ ଦିଅ, ଆଉ କିଏ ରହିଲା? ଏ ଦୁଇଟା ରହିଲେ, ଆଉ ଏଇ ଗୋଟିଏ ରହିଲା। ତାହେଲେ ଏଇ କାଠିକୁ ନେଇକି ତୁମେମାନେ କ'ଣ କରିବ? ଏଇଠି ପିଲାମାନେ ରଖିଦିଅ। ଓକେ, ଆଉ ଏଇ କାଠିକୁ ନେଇକି ଏଇଠି ରଖିଦିଅ। ତାହେଲେ ପିଲାମାନେ ଏଇ କାଠି ପୁରାପୁରି ଭୁଲି ଯାଅକୁ ହେଇଗଲା ନା ନାହିଁ? 1, 2, 3, 4ଟା ହେଇଗଲା କି ନାହିଁ? ହଁ, ହେଇଗଲା। ଚାଲ ଆଗକୁ ବଢ଼ିବା। ତାହେଲେ 4 ନମ୍ବର ପ୍ରଶ୍ନ କହୁଛି କ'ଣ ନା କେବଳ 3ଟି ତ୍ରିଭୁଜ ପାଇବା ପାଇଁ ଏଥିରୁ 4ଟି ଦିଆସିଲି କାଠି ବାହାର କର। ତ ଏଇଟା ପିଲାମାନେ ତୁମମାନଙ୍କ ପାଇଁ ରହିଲା, ତୁମେମାନେ ନିଜେ କରିବ। ଦେନ୍ ଏଇଠି ଦେଖ 5 ନମ୍ବର କହୁଛି କ'ଣ? 5 ନମ୍ବର କହୁଛି ଯେ ମଡ଼େଲ ପ୍ରସ୍ତୁତିରେ ଚ୍ୟାଲେଞ୍ଜ। ଘନ ଆକୃତିର ଏକ ମଡ଼େଲ ତୁମେ ତିଆରି କରିପାରିବ କି? ହଁ, ଆମେ କରିପାରିବା। ତ ଏଇ ପିଲାମାନେ ଇଏକୁ ନେଇକି ତୁମେମାନେ କରିବା ପାଇଁ ଚେଷ୍ଟା କରିବ, ଘରେ ସାଙ୍ଗମାନଙ୍କ ସହିତ କରିବ। ତାପରେ କହୁଛି 6 ନମ୍ବର ପ୍ରଶ୍ନ ଦେଉଛି ଯେ କୋଣ ସଂଖ୍ୟା ଆଧାରରେ ଏହି ଆକୃତି ଗୁଡ଼ିକ ବର୍ଗୀକରଣ କର। ତାହେଲେ କୋଣ ସଂଖ୍ୟା ଅନୁସାରେ ଆକୃତି ଗୁଡ଼ିକ କ'ଣ କରିବା? ବର୍ଗୀକରଣ କରିବା। 3ଟି କୋଣ ପିଲାମାନେ କେଉଁଠି କେଉଁଠି ଅଛି ଦେଖ, ଏଇ ଖରେ ଅଛି, ତ୍ରିଭୁଜରେ ଅଛି, ଆଉ କେଉଁଠି 3ଟି କୋଣ ଅଛି? ଘରେ ଅଛି, ତ୍ରିଭୁଜରେ ଅଛି, ଆଉ ଚରେ ମଧ୍ୟ ଅଛି। ତାହେଲେ ଏଇଠି କ'ଣ ଲେଖିବ? ଖ ଲେଖିବ, ଆଉ ଘ ଲେଖିବ, ଆଉ ଚ ଲେଖିବ, ହେଲା। 3ଟି କୋଣ ଅଛି। 4ଟି କୋଣ କେଉଁଠି କେଉଁଠି ଅଛି ଦେଖ, 4ଟି କୋଣ ପିଲାମାନେ ଏଇଠି ଅଛି, ଏଇ କରେ ଅଛି, ହେଲା, ଗରେ ଅଛି, ଆଉ ଛରେ ଅଛି। ତାହେଲେ ଏଇଠି ଲେଖିବ କ'ଣ? କ, ତାପରେ ଗ, ତାପରେ ଲେଖିବ ଛ। ନେକ୍ସଟ ଯଦି ଦେଖିବା କହୁଛି 5ଟି କୋଣ କେଉଁଠି ଅଛି? 5ଟି କୋଣ ପିଲାମାନେ କେଉଁଠି ଅଛି? ଏଇ ଉଁରେ ହିଁ ଅଛି, ହେଲା। ତାହେଲେ 5ଟି କୋଣ କେଉଁଠି ଅଛି ନା ଉଁରେ ଅଛି। ଓକେ, ଲେଖିଦେଲ। ଚାଲ ଆଗକୁ ବଢ଼ିବା। ପାର୍ଶ୍ୱ ସଂଖ୍ୟା ଏବଂ କୋଣ ସଂଖ୍ୟା ମଧ୍ୟରେ ତମେ କ'ଣ ସମ୍ପର୍କ ଲକ୍ଷ୍ୟ କରୁଛ? ପାର୍ଶ୍ୱ ସଂଖ୍ୟା ଆଉ କୋଣ ସଂଖ୍ୟା ଦେଖ ପିଲାମାନେ, ପାର୍ଶ୍ୱ ସଂଖ୍ୟା ଆଉ କୋଣ ସଂଖ୍ୟା ମଧ୍ୟରେ ତମେ କ'ଣ ସମ୍ପର୍କ ଲକ୍ଷ୍ୟ କରୁଛ? ଦେଖ ପିଲାମାନେ, ପାର୍ଶ୍ୱ ସଂଖ୍ୟା ଯେତେଟା କୋଣ ସଂଖ୍ୟା ମଧ୍ୟ ସେତେଟା। ତାହେଲେ ଦେଖ ଏଠି 4ଟା ପିଲାମାନେ ପାର୍ଶ୍ୱ ଅଛି, 4ଟା କୋଣ ଅଛି। ଏଠି 3ଟା ପାର୍ଶ୍ୱ ଅଛି, 3ଟା କୋଣ ଅଛି। ଏଠି 4ଟା ପାର୍ଶ୍ୱ, 4ଟା କୋଣ, ହେଲା। ଏଠି 5ଟା ପାର୍ଶ୍ୱ, 5ଟା କୋଣ। ତାହେଲେ ପିଲାମାନେ ଆମେ ଏଠି କ'ଣ ସମ୍ପର୍କ ଲକ୍ଷ୍ୟ କଲେ? ଯେ ଆମେ ଲକ୍ଷ୍ୟ କଲେ ଯେ ପାର୍ଶ୍ୱ ସଂଖ୍ୟା, ଠିକ୍ ଅଛି, ପାର୍ଶ୍ୱ ସଂଖ୍ୟା is equal to କ'ଣ? କୋଣ ସଂଖ୍ୟା, ଠିକ୍ ଅଛି। ପାର୍ଶ୍ୱ ସଂଖ୍ୟା is equal to କ'ଣ ନା କୋଣ ସଂଖ୍ୟା। ପାର୍ଶ୍ୱ ସଂଖ୍ୟା ଯେତିକି କୋଣ ସଂଖ୍ୟା ସେତିକି। ଓକେ, ଆଗକୁ ବଢ଼ିବା। ଏଠି 7 ନମ୍ବର ଦେଖ କହୁଛି 5ଟି କୋଣରୁ କମ୍ ଥିବା ଦ୍ୱିମାତ୍ରିକ ଆକୃତି ଅଙ୍କନ କର। 5ଟି କୋଣରୁ କମ୍ ଥିବା ଦ୍ୱିମାତ୍ରିକ ଆକୃତି। 5ଟି କୋଣରୁ ପିଲାମାନେ କମ୍ ଥିବା ଦ୍ୱିମାତ୍ରିକ ଆକୃତି କ'ଣ ହେଇଯିବ? ତ୍ରିଭୁଜ ହେଇଯିବ, ଆମର ଏଠି ବର୍ଗଚିତ୍ର ହେଇଯିବ, ଆମେ କହିପାରିବା ଏଠି ଆୟତ ଚିତ୍ର ହେଇଯିବ, ଠିକ୍ ଅଛି। ଓକେ, ଆଉ ପିଲାମାନେ ଆମେ କ'ଣ କରିପାରିବା? ଆମେ ରମ୍ବସ୍ କରିପାରିବା। ଓକେ, ଆମେ ପିଲାମାନେ କ'ଣ କରିପାରିବା ନା ଆମେ ଟ୍ରାପିଜିୟମ୍ ମଧ୍ୟ କରିପାରିବା। ଓକେ, ଇଏ 5ଟି କୋଣରୁ କମ୍। 5ଟି କୋଣରୁ ଅଧିକ ଥିବ ପିଲାମାନେ ଦେଖ, 5ଟି କୋଣରୁ ଅଧିକ ଥିବ ତାହେଲେ ଇଏ ପିଲାମାନେ ଷଡ଼ ଭୁଜ କହିପାରିବା। ତାହେଲେ କେତୋଟି କୋଣ ଅଛି? 1, 2, 3, 4, 5, 6ଟା କୋଣ ଅଛି। ତାପରେ ପିଲାମାନେ ଆମେ ସପ୍ତଭୁଜ କରିପାରିବା। ଏମିତି ପିଲାମାନେ 1, 2, 3, 4, 5, 6, 7ଟା ଅଛି। ସେମିତି ଅଷ୍ଟଭୁଜ କରିପାରିବ, ହେଲା। ଏଇଭଳି ଭାବରେ ତୁମେ କ'ଣ କରିବ? 5ଟି କୋଣରୁ ଅଧିକ ଥିବା ଦ୍ୱିମାତ୍ରିକ ଆକୃତି ଅଙ୍କନ କରିପାରିବ। ଦେନ୍ 8 ନମ୍ବର ପ୍ରଶ୍ନ ଆମ ପାଇଁ ଦେଇଛି ଦେଖ, 8 ନମ୍ବର କହୁଛି କ'ଣ ନା ସମକୋଣ ଗୁଡ଼ିକୁ ଚିହ୍ନଟ କର ଏବଂ ପ୍ରତ୍ୟେକ ଚିତ୍ରରେ ସମକୋଣର ସଂଖ୍ୟା ଲେଖ। ତାହେଲେ ଏଇଠି ପିଲାମାନେ ଦେଖ 1, 2, 3, 4, ଏଠି ସମକୋଣ ଅଛି, କେତେଟା ଅଛି? 4ଟା ଅଛି। ଏଠି ପିଲାମାନେ ସମକୋଣ ନାହିଁ। ଏଠି ପିଲାମାନେ ସମକୋଣ ଅଛି, ଗୋଟିଏ ଅଛି, ଏଇଟା ଅଛି, ହେଲା, ଏକଟି ଅଛି। ତାପରେ ଏଠି ଆମେ ଯଦି ଦେଖିବା ସମକୋଣ ନାହିଁ।
ତାହେଲେ ଏଠି ବି ସମକୋଣ ନାହିଁ। ଏଇଠି ପିଲାମାନେ ଅଛି, ଚାରୋଟି ଅଛି। କେତୋଟି ଅଛି? ଚାରୋଟି ଅଛି। ଓକେ, ତାପରେ ଉପରୋକ୍ତ କେଉଁ ଆକୃତିରେ କେବଳ ସମକୋଣ ଅଛି? ତାହେଲେ ପିଲାମାନେ, କେଉଁ ଆକୃତିରେ କେବଳ ସମକୋଣ ଅଛି ଦେଖିଦେବା। ଏଇ ଆୟତ ଚିତ୍ର ଆଉ ଏଠି ବର୍ଗ ଚିତ୍ର। ତାହେଲେ ଲେଖିଦେବା ଏଠି କ'ଣ? ଆୟତ ଚିତ୍ର, ଆୟତ ଚିତ୍ର। ଆଉ ପିଲାମାନେ କ'ଣ ଅଛି? ବର୍ଗ ଚିତ୍ର। ଓକେ, ଲେଖିଦେଲ। ଚାଲ ଆଗକୁ ବଢ଼ିବା। ତାହେଲେ ଏଠି 9 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନଲିଖିତ ଆକୃତି ଗୁଡ଼ିକୁ ଲକ୍ଷ୍ୟ କର, ଲକ୍ଷ୍ୟ କର ଭଲ ଭାବରେ। ତାପରେ ଏଇଠି କ'ଣ କରିବା? ପ୍ରଶ୍ନ ଆମ ପାଇଁ ଦିଆହେଇଛି। କ'ଣ ଦିଆହେଇଛି? କହୁଛି ଏପରି ଆକୃତି ଚିହ୍ନଟ କର ଯାହାର ଦୁଇଟି ସମକୋଣ, ଗୋଟିଏ ସୂକ୍ଷ୍ମକୋଣ ଏବଂ ଗୋଟିଏ ସ୍ଥୂଳକୋଣ ଅଛି। ତାହେଲେ ଦୁଇଟି ସମକୋଣ ପିଲାମାନେ କେଉଁଠି ଅଛି ଆଗେ ଦେଖିଦିଅ। ଏଇଠି ପିଲାମାନେ ଅଛି, 2 ନମ୍ବରରେ ଅଛି। ଓକେ, 2 ନମ୍ବରରେ ଅଛି, ଦୁଇଟି ସମକୋଣ ଅଛି। ଓକେ, ଆଉ ଗୋଟିଏ ସୂକ୍ଷ୍ମକୋଣ ଅଛି କି ନାହିଁ ଦେଖ। ହଁ, ଗୋଟିଏ ସୂକ୍ଷ୍ମକୋଣ ଅଛି, ଗୋଟିଏ ସ୍ଥୂଳକୋଣ ମଧ୍ୟ ଅଛି। ତାହେଲେ 2 ନମ୍ବର ଚିତ୍ରଟି ଏଠି ଆସିବ। ଆଉ କେଉଁଠି କେଉଁଠି ଅଛି ଦେଖ। ଦୁଇଟି ସମକୋଣ ଆଉ କେଉଁଠି ଅଛି ଦେଖ ପିଲାମାନେ। ଏଇଠି ପିଲାମାନେ ଦୁଇଟି ସମକୋଣ ଅଛି, ଆଉ ଏଇଠି ପିଲାମାନେ କ'ଣ ଗୋଟିଏ ସୂକ୍ଷ୍ମକୋଣ, ଗୋଟିଏ ସ୍ଥୂଳକୋଣ ମଧ୍ୟ ଅଛି। ଅଛି କି ନାହିଁ? ହଁ, ଅଛି। ତାହେଲେ ଦେଖିପାରୁଛ। ତାହେଲେ 2 ନମ୍ବର ପରେ କ'ଣ ଆସିଯିବ? 7 ନମ୍ବର ଚିତ୍ରଟି ମଧ୍ୟ ଆସିଯିବ। କେତେ ନମ୍ବର ପିଲାମାନେ? 7 ନମ୍ବର ଚିତ୍ରଟି ମଧ୍ୟ ଆସିଯିବ। ଓକେ, ଆଉ ପିଲାମାନେ କ'ଣ ଆଣିବ? ଆଉ କେଉଁଠି ଅଛି ଦେଖ। ଆଉ ଦୁଇଟି ସମକୋଣ କେଉଁଠି ଅଛି ପିଲାମାନେ ଦେଖ। ଦୁଇଟି ସମକୋଣ ପିଲାମାନେ ଆଉ କେଉଁଠି ଅଛି କି? ଆଉ କେଉଁଠି ନାହିଁ। ହେଲା, ତାପରେ ଦେଖ ଆଗକୁ ଯିବା। ତାପରେ କହୁଛି କ'ଣ ନା କହୁଛି ଗୋଟିଏ ସମକୋଣ, ଦୁଇଟି ସ୍ଥୂଳକୋଣ, ଗୋଟିଏ ସୂକ୍ଷ୍ମକୋଣ। ଗୋଟିଏ ସମକୋଣ କେଉଁଠି ଅଛି ଆଗେ ଦେଖ। ଗୋଟିଏ ସମକୋଣ ପିଲାମାନେ କେଉଁଠି ଅଛି ଦେଖ। ଯଦି ଦେଖିବା ଏଇଠି ପିଲାମାନେ ଗୋଟିଏ ସମକୋଣ ଅଛି, ଆଉ ଦୁଇଟି ସ୍ଥୂଳକୋଣ ଅଛି, ଗୋଟିଏ ସୂକ୍ଷ୍ମକୋଣ ମଧ୍ୟ ଅଛି। ତାହେଲେ ଏଟା ହେଉଛି କେତେ? 10 ନମ୍ବର। ଏଟା ହେଉଛି କେତେ? 10 ନମ୍ବର ଚିତ୍ର। ହେଲା, ଏଟା ହେଉଛି ପିଲାମାନେ କେତେ? 10 ନମ୍ବର ଚିତ୍ର। ଆଉ କେଉଁଠି ଏମିତି ଅଛି କି? ଆଉ ପିଲାମାନେ ଆମର ଏଠି କେଉଁଠି ନାହିଁ। ତାପରେ ଦେଖ କ'ଣ କହିଛି। ତାପରେ ପିଲାମାନେ ଆମେ କହିପାରିବା, ପ୍ରଶ୍ନ ଆମ ପାଇଁ ଦେଇଛି ଯେ ଦୁଇଟି ସ୍ଥୂଳକୋଣ ଏବଂ ଦୁଇଟି ସୂକ୍ଷ୍ମକୋଣ ଅଛି। ଦୁଇଟି ସ୍ଥୂଳକୋଣ, ଦୁଇଟି ସୂକ୍ଷ୍ମକୋଣ ଦେଖିତ କେଉଁଠି ଅଛି। ଏଇଟା ପିଲାମାନେ 8 ନମ୍ବର ହେଇଯିବ, ଦୁଇଟି ସ୍ଥୂଳକୋଣ, ଦୁଇଟି ସୂକ୍ଷ୍ମକୋଣ। 3 ନମ୍ବର ବି ହେବ। ଓକେ, ଏଠି 11 ନମ୍ବର ବି ହେବ, ତା ସହିତ ଆମର 9 ନମ୍ବର ବି ହେବ। ଠିକ୍ ଅଛି, ଏଇଠି ପିଲାମାନେ 13 ନମ୍ବର ବି ହେବ। ଓକେ, ତାହେଲେ ଲେଖ କ'ଣ କ'ଣ ଲେଖିବ? 3 ନମ୍ବର ହେଲା, 8 ନମ୍ବର, 11 ନମ୍ବର ଆଉ 13 ନମ୍ବର ଲେଖିବ। ଠିକ୍ ଅଛି। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଆଗରେ ପିଲାମାନେ କ'ଣ ପ୍ରଶ୍ନ ଦେଇଛି? କହୁଛି ଚାରୋଟି ସମକୋଣ ଅଛି। କେଉଁଠି କେଉଁଠି ଚାରୋଟି ସମକୋଣ ଅଛି ଦେଖିଦିଅ। ଚାରୋଟି ସମକୋଣ ପିଲାମାନେ କେଉଁଠି କେଉଁଠି ଅଛି ଦେଖିଦିଅ। ତ ଚାରୋଟି ସମକୋଣ ଏଇଠି ଦେଖିପାରୁଛେ, 4 ନମ୍ବରରେ ଅଛି, 6 ନମ୍ବରରେ ଅଛି ଦେଖିପାରୁଛେ। ତା ସହିତ ଆମେ କହିପାରିବା 12 ନମ୍ବର, 14 ନମ୍ବର। ହେଲା, ଲେଖିବ କ'ଣ? ତଳେ ଲେଖିବ ପିଲାମାନେ 5, ଓକେ, 5 6, ଠିକ୍ ଅଛି, 5 6 12 14। ଠିକ୍ ଅଛି। ଓକେ, ଲେଖିବ ଏଇଠି କ'ଣ ନା 5 ନମ୍ବର, ଓକେ, 5 ନମ୍ବର, 6 ନମ୍ବର, 12 ନମ୍ବର ଆଉ 14 ନମ୍ବର। ଠିକ୍ ଅଛି। ଓକେ, ତ ପିଲାମାନେ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।